ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଏହି ପାବନ ଭୂମି କେଉଁଝର, ଯାହାର ଗୌରବମୟ ଇତିହାସ ଆପଣମାନେ ଜାଣିଛନ୍ତି, ନିଜେ ଅନୁଭବ କରିଛନ୍ତି। ଆଉ ସେଇ ଗୌରବମୟ ଇତିହାସର ପୃଷ୍ଠଭୂମିରେ ବସିଥିବା ସମସ୍ତ ଗୌରବାନ୍ୱିତ ଅପା ଭାଇମାନଙ୍କୁ, ଦିବ୍ୟ କୃପା ଅଭୀପ୍ସୁ ଅପା ଭାଇମାନଙ୍କୁ, ପ୍ରିୟ ଆତ୍ମମାନଙ୍କୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ ଚୈତ୍ୟ ଆବିଷ୍କାର। ହୋପଫୁଲି ଏଇ ଟପିକ୍ ବୋଧେ ଆପଣଙ୍କର ରଖାଯାଇଛି, ଚୈତ୍ୟ ଆବିଷ୍କାର। ଦୁଇଟା ଜିନିଷ ଆସୁଛି ଏ ଶବ୍ଦଟା ଭିତରେ, ଦୁଇଟା ଜିନିଷ ଆସୁଛି। ଗୋଟେ ହେଉଛି ଚୈତ୍ୟ, ଗୋଟେ ହେଉଛି ଆବିଷ୍କାର। ଆବିଷ୍କାର ମାନେ ଜାଣିଛନ୍ତି, ଆବିଷ୍କାର ମାନେ ଗୋଟେ ଜିନିଷ ଥିଲା, ତୁମେ ଯାଇକି, କେହି ଯାଇନଥିଲେ, ତୁମେ ଯାଇକରି ପହଞ୍ଚିବ। କେହି ଯାଇନଥିଲେ ନୁହେଁ ଯେ ଆମେରିକାକୁ ମନେକର ଯାଇକରି କିଏ ସେ କଲମ୍ବସ୍ ପହଞ୍ଚିଲେ, ଆମେରିକୋ ଭେସ୍ପୁଚି ଯାଇ ପହଞ୍ଚିଲେ, ସେଠି କ'ଣ ଲୋକ ରହୁନଥିଲେ? କିନ୍ତୁ ବାହାର ଦୁନିଆର ଲୋକ ସେଠିକି ଯାଇନଥିଲେ, ହେଲା। ତେଣୁ ପ୍ରଥମ ଥର ପାଇଁ ବାହାର ଗୋଟିଏ ଦୁନିଆର ଲୋକ ଯାଇକରି ସେଠି ପହଞ୍ଚିଲା, ଯାହାକୁ କଲେ ସିଏ ହେଉଛି ଗୋଟେ ଆବିଷ୍କର୍ତ୍ତା, ସେ ଆବିଷ୍କାର କଲା, ଏ ହେଲା ନାହିଁ। କିନ୍ତୁ ଉଦ୍ଭାବନ ହେଉଛି କ'ଣ? To create something out of nothing. କିଛି ନଥିଲା, ଇଲେକ୍ଟ୍ରିକ୍ ବଲ୍ବ ନଥିଲା, ଆପଣ ତାକୁ ଉଦ୍ଭାବନ କଲେ। କମ୍ପ୍ୟୁଟର ନଥିଲା, ଲାପଟପ୍ ନଥିଲା, ତାକୁ ଉଦ୍ଭାବନ କଲେ, ହେଲା। ତେଣୁ ପ୍ରଶ୍ନ ଆସିକରି ପହଞ୍ଚୁଛି ଚୈତ୍ୟ। ଏଠି ଯେତେବେଳେ ଆବିଷ୍କାର କଥା କୁହାହେଉଛି, ନିଶ୍ଚିତ ଭାବରେ ଅଛି, ଏଥିପାଇଁ ମୁଣ୍ଡ କିଛି ଖଟେଇବାର ନାହିଁ, କିନ୍ତୁ ଯିବାରେ ଅଛି। ଆବିଷ୍କାରଟା ବି ଏତେ ସହଜ ଜିନିଷ ନୁହେଁ। ଉଦ୍ଭାବନ ମଧ୍ୟ ଯେମିତି ଅନେକ ଲୋକ କରିଛନ୍ତି, ଅନେକ ଲୋକ ଚେଷ୍ଟା କରିଛନ୍ତି, ଆଉ ମ୍ୟାକ୍ସିମମ୍ ମଧ୍ୟ ଫେଲିଓର ହେଇଛନ୍ତି, ତା ଭିତରେ କେତେ ଜଣ ସକ୍ସେସଫୁଲ୍ ହେଇଛନ୍ତି। ସେଇଭଳିଆ ଆବିଷ୍କାର ପାଇଁ ଯାଇକରି ଅନେକ କୋଟି କୋଟି ଲୋକ ମଧ୍ୟ ମରିଛନ୍ତି। କେତେ ଲୋକ ମରିଛନ୍ତି, କେଉଁଠି ମରିଛନ୍ତି, କେଉଁଠି କାହାକୁ ଡକାୟତ, ସେ ଯାଇଥିବେ ଜାଣିନଥିବେ, ମାନେ ଯେଉଁ ସମୟରେ ମଣିଷ ଖିଆ ନରଖାଦକ ମାନେ ହାବୁଡ଼ିଥିବେ, କେଉଁଠି ସମୁଦ୍ରରେ ଇଏ ଆସିଥିବ, ଜୁଆର ଆସିଥିବ, ଲହରୀ ଆସିଥିବ, ସେମାନେ ମରିଥିବେ। ଏମିତି ଅନେକ ଜିନିଷ ହେଇଛି। ଆକ୍ସିଡେଣ୍ଟ is a ମଷ୍ଟ। କିନ୍ତୁ ତାରି ଭିତରେ ଯିଏ ଚଢ଼ିଥିବ, ମନେକର କେଉଁଠି ହିମାଳୟ ପର୍ବତ ଆରୋହଣ କରିଥିବେ, ବର୍ତ୍ତମାନ ସମସ୍ତେ ଗଲେଣି, କିନ୍ତୁ ତା ଦେହରେ କେତେ ଜଣ ଫେଲିଓର ହେଇଥିବେ ତାର ଠିକ୍ ଠିକଣା ନାହିଁ। ଏଠି ମଧ୍ୟ ଚୈତ୍ୟ ସତ୍ତା ବୋଲିକରି ଗୋଟେ ଯେଉଁ ଜିନିଷ ଆମ ଭିତରେ ଅଛି ବୋଲିକରି ଜାଣିଛନ୍ତି। ଆମରି ଭିତରେ ଗୋଟେ ଚୈତ୍ୟ ସତ୍ତା ଅଛି, ଯିଏକି ହେଉଛନ୍ତି ମାନେ ହେଉଛନ୍ତି କ'ଣ, ଆତ୍ମାର ରୂପ, ହେଲା। ସୋଲ୍ ହେଉଛି କ'ଣ ନା ସ୍ପାର୍କ ଅଫ୍ the absolute. ସେଇ ପରମଙ୍କର ଗୋଟିଏ ଚିଙ୍ଗାରି ଆମରି ଭିତରେ ରହିଛି। ଭଗବାନ ଯେତେବେଳେ ତିଆରି କଲେ, କାହିଁକି ମୁଁ ତାକୁ ଧୀରେ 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 ଯାଉଛି, ପାଠ ଟିକେ କଷ୍ଟ ହେବ, ସେ କଷ୍ଟ ଯେତିକି ବାଟ ଆପଣ ସମ୍ଭାଳି ପାରିବେ ସେଇ ପର୍ଯ୍ୟନ୍ତ କଷ୍ଟ ହେବ। ଚୈତ୍ୟ ସତ୍ତା କ'ଣ, ସେ ଜାଗା କ'ଣ, ସେଠି ପହଞ୍ଚିଲେ କ'ଣ ହେବ, ଚୈତ୍ୟ ସତ୍ତାକୁ ଆବିଷ୍କାର କଲା ପରେ ମଣିଷର ରୂପ କେମିତି ପରିବର୍ତ୍ତନ ହେବ, ତା ଭିତରେ ଆପଣଙ୍କର ବଦଳିବା ଆରମ୍ଭ କେମିତି କରିବେ, ଚୈତ୍ୟ ସତ୍ତାର ମାନେ ଅଭିବ୍ୟକ୍ତି କ'ଣ, ବହୁତ ଜିନିଷ। ଆମେ ଯେତିକି ସମୟ ହେବ ଆମେ ସେତିକି ଯିବା, ଧୀରେ ଧୀରେ ଯିବା, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆଉ ଚୈତ୍ୟ ସତ୍ତାକୁ ଜାଣିବା ବ୍ୟତୀତ ଇଏ ଯୋଗ ହେଇପାରିବନି। ସିଧାସଳଖ ଗୋଟିଏ ଜିନିଷ ଜାଣନ୍ତୁ, ଯେଉଁଦିନ ଚୈତ୍ୟ ସତ୍ତାକୁ ଆବିଷ୍କାର କରିବେ, ତା ସହିତ ସଂଯୋଗ ସ୍ଥାପନ କରିବେ, ସେଇଦିନ ଯୋଗ ଆରମ୍ଭ ହେବ। ଯଦି ଚୈତ୍ୟ ସତ୍ତା ଭିତରକୁ ଯାଇନାହାନ୍ତି, ତାକୁ ଯଦି ଆବିଷ୍କାର କରିନାହାନ୍ତି, ଯୋଗ ଜମା ଆରମ୍ଭ ହେଇନି। ଖାଲି ଆମେ ବାହାରେ ବାହାରେ ବୁଲୁନୁ, ଯେମିତି ଯାଇକରି ଏଣେ ତେଣେ ଯାଉଛୁ, ମନ୍ଦିର ଯାଉଛୁ, ମୁଣ୍ଡିଆ ମାରି ଯାଉଛୁ, ତା ବ୍ୟତୀତ ଅନ୍ୟ କିଛି କରୁନୁ। କାରଣ ଅନ୍ୟମାନେ ଯେଉଁମାନେ ଯୋଗକୁ ଜାବିଛନ୍ତି, ସେମାନେ କ'ଣ କରୁଛନ୍ତି ନା ଯୋଗ କହିଲେ କ'ଣ କରୁଛନ୍ତି ନା ୟୁନିୟନ୍ ୱିଥ୍ the divine. ଆରେ ସେ ଡିଭାଇନ୍ କ'ଣ, ୟୁନିୟନ୍ କ'ଣ? ମୁଁ ଭାଇଙ୍କ ସହିତ ବର୍ତ୍ତମାନ କୋଳାକୋଳି ହେଇଗଲୁ, ତାମାନେ କ'ଣ ଆମେ ୟୁନିୟନ୍ ହେଇଗଲୁ? ଡିଭାଇନ୍ କହିଲେ କ'ଣ ନା ମନ୍ଦିରକୁ ଯାଇକି ମୁଣ୍ଡିଆ ମାରି ଦେଉଛୁ, ସେ କ'ଣ ଡିଭାଇନ୍? ବୁଝିପାରୁଛନ୍ତି ନା? ତେଣୁ ଏ ଜିନିଷ ଆମେ ଜାଣିନୁ, ଅନେକ ଜିନିଷ ଜାଣିନୁ, ଆମେ ତା ଭିତରକୁ ଚାଲି ଯାଉଛୁ। ଆଉ ସେଇ ଜିନିଷ କରିବା ପାଇଁ ଆମ ପାଖରେ ଗୋଟିଏ ଜିନିଷ ରହିବା ଦରକାର। ପ୍ରଥମ ଜିନିଷ ହେଉଛି କ'ଣ ନା ଚୈତ୍ୟ ସତ୍ତା ବ୍ୟତୀତ ଇଏ କୌଣସି ପ୍ରକାର ଯାଇପାରିବେ ନାହିଁ। ମନେ କରନ୍ତୁ ଭୁବନେଶ୍ୱରରୁ କେଉଁଝର ଆସିବ, ଦୁଇଟା ରାସ୍ତା। କେମିତି କ'ଣ? ସର୍ଫେସ୍ରେ ଆସିବେ, ବସ୍, କାର୍, ଟ୍ରେନ୍ରେ ଆସିବେ, ନହେଲେ ଟ୍ରେନ୍ରେ ଆସିବେ, ଅନ୍ୟ କିଛି ରାସ୍ତା ନାହିଁ। ତେଣୁ ଏଠି ଯଦି ସେଇଆ ଭାବୁଛନ୍ତି, ଯଦି ଚୈତ୍ୟ ସତ୍ତା ସହିତ ଯଦି ସେ ଚୈତ୍ୟ ରାଜ୍ୟକୁ ଯାଉଛନ୍ତି, ଏ ଯୋଗ କରିବାକୁ ଚାହୁଁଛନ୍ତି, କେବଳ ଚୈତ୍ୟ ସତ୍ତା ବ୍ୟତୀତ ତାର ସଂଯୋଗ ହେବା ବ୍ୟତୀତ ଆଉ କୌଣସି ରାସ୍ତା ହିଁ ନାହିଁ। ଯଦି ଆପଣ ଭାବୁଛନ୍ତି ମୁଁ ଯାଉଛି, ତାହେଲେ କେମିତି ଯାଉଛନ୍ତି ସେ କଥା ଆପଣ ଜାଣିଥିବେ। ମା ଯଦି ଚାହିଁବେ ନେଇଯିବେ, କିଛି ନାହିଁ। ଯେମିତି ମାନେ ପଙ୍ଗୁ ଲଙ୍ଘୟତେ ଗିରି ମୁକମ କରୋତି ବାଚାଳମ। ତେଣୁ ମା ଯଦି ଚାହିଁବେ ନେଇଯିବେ। କିନ୍ତୁ ଗୋଟିଏ ଜିନିଷ କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ ଜାଣୁଛନ୍ତି, ଦାସିଆ ବାଉରୀ ଠାରୁ ନଡ଼ିଆ ନେଲେ କେତେ ଜଣ? ଆପଣ ତ ସମସ୍ତଙ୍କ ଘରେ ନଡ଼ିଆ ଗଛ ଅଛି, କେତେ ଜଣଙ୍କ ଠାରୁ ଭଗବାନ ଆସି ନଡ଼ିଆ ନେଉଛନ୍ତି ଛଡ଼େଇକି, ବୁଝିଲେ ନା? ତାଙ୍କ ସାଙ୍ଗ ଠାରୁ କ'ଣ କଲେ, ସୁଦାମା ଠାରୁ ମୁଠାଏ ଖୁଦ ଖାଇଦେଲେ, ତାକୁ ଦେଇ ଦେଇ ସାରିଲା ପରେ ତାକୁ ସବୁ ସର୍ବସ୍ୱ ଦେଇଦେଲେ। କିନ୍ତୁ ଆମେ ତ ସବୁଦିନ କ୍ଷୀରି ଚାଉଳ କରୁଛନ୍ତି, ପଲଉ କରୁଛନ୍ତି, ଭଗବାନ କେତେ ଠାରୁ ଆଣିକି ନେଉଛନ୍ତି, ବୁଝିପାରିଲେ? ଜଣଙ୍କ ଘରେ ଆସିକିରି ଶାଗ ବସି ଯାଇକିରି ଖାଇଦେଇକି ଚାଲିଗଲେ। ଲକ୍ଷ୍ମୀ ଆସିକିରି ପହଞ୍ଚିଲେ, ଚଣ୍ଡାଳୁଣୀ ପାଖରେ ଆସିକି ପହଞ୍ଚିଲେ, ମୁହିଁ ଚଣ୍ଡାଳୁଣୀ ଟେକିଦେଲି ଅନ୍ନ ଭୁଞ୍ଜନ କରିବେ କାଳିୟ ଗଞ୍ଜନ। ଆପଣମାନେ ଶୁଣିଛନ୍ତି।
ସବୁଥିରେ ଚଣ୍ଡାଳୁନି କଥା ଛାଡ଼ନ୍ତୁ, ଚଣ୍ଡାଳୁନି କଥା ହଁ ହୁଏତ ମୁଁ ବି ଚଣ୍ଡାଳ ହେଇପାରେ, କିନ୍ତୁ ଆପଣମାନେ ବି ମଧ୍ୟ ତା ଭିତରେ ବ୍ରାହ୍ମଣ ହେଇଥାନ୍ତି କି କ'ଣ କରୁଥିବେ। କାହିଁ କେତେ ଜଣ କେତେଥର ଆସିକି ମହାଲକ୍ଷ୍ମୀ ଆପଣଙ୍କ ଘରେ ଯାଇକରି ବିଜେ କଲେଣି, ବୁଝିଲେ ନା? ତେଣୁ ଏଇସବୁ ଅନେକ ଜିନିଷ ଅଛି ଯେଉଁ ଜିନିଷକୁ ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ କି ବୁଝିନାହୁଁ। ଗୋଟିଏ ଜିନିଷ ଏଇଟା ହେଉଛି ଆପଣଙ୍କର ବେସ୍। ଯେଉଁଦିନ ଚୈତ୍ୟ ସତ୍ତା ସହିତ ସଂଯୋଗ ସ୍ଥାପନ କରିବେ, ସେଇଦିନ ଆପଣଙ୍କର ଯୋଗ ଆରମ୍ଭ ହେବ। ନହେଲେ ଏପର୍ଯ୍ୟନ୍ତ ଆମେ ଯେଉଁମାନେ ଚାଲିଛୁ ଆପ୍ଲିକାଣ୍ଟ ବା ଆସ୍ପିରାଣ୍ଟ, ଆପ୍ଲିକେସନ୍ ପକାଇ ପକାଇ ଯାଉଛୁ, ଯେଉଁଦିନ ତାଙ୍କର ହେବ। ତେଣୁ ଆପ୍ଲିକେସନ୍ ପକାଇଲେ ଯେ ତୁମର କଲେଜରେ ଆଡ଼ମିସନ୍ ହେଇଗଲା ତାହା କହିପାରିବନି, ଆସ୍ପାୟାର କଲେ ଯେ ତୁମେ ସ୍ୱର୍ଗକୁ ପଳାଇଗଲ ତାହା ନାହିଁ। କେବଳ ଆମେ ଆପ୍ଲିକାଣ୍ଟ ବା ଆସ୍ପିରାଣ୍ଟ ହେଇକରି ଯାଉଛୁ। ତେଣୁ ବର୍ତ୍ତମାନ ପ୍ରଶ୍ନ ଆସିକରି ପହଞ୍ଚୁଛି ଚୈତ୍ୟ ସତ୍ତାର। ଯଦି ମନେ କରନ୍ତୁ କହିବେ ଚୈତ୍ୟ ସତ୍ତା ସହିତ ସଂଯୋଗ ସ୍ଥାପନ କରିବି, ଏଇ ମନେ କରନ୍ତୁ ଘରକୁ ଆମେ ଆସିକରି ପହଞ୍ଚିଛୁ, ଶାନ୍ତି ଭାଇର ଘର, ବୁଝିପାରିଲ ତ? ଶାନ୍ତି ଭାଇର ଘରକୁ ଆମେ ଆସିକି ଯେତେବେଳେ ପହଞ୍ଚିଛୁ, ଶାନ୍ତି ଭାଇ ଘର ଗୋଟେ ଜାଗା ଥିବ କେଉଁଝରରେ ଓହ୍ଲେଇବେ, ନରଣପୁରକୁ ଆସିବେ, ସେଠୁ ଆସିବେ ଡିଙ୍ଗୋ ରୋଡ଼ରେ ଆସିବେ, ହାଫ୍ କିଲୋମିଟର ଆସି ସାରିଲା ପରେ ତାଙ୍କ ଘର ପଡ଼ିବ। ଏ ଜିନିଷଟା ଜଣେ କିଏ ଆବିଷ୍କାର କଲା, ଏ ଜିନିଷଟା ଅଛି ବୋଲିକିରି ଆମେ ଆସି ପହଞ୍ଚିଲୁ ନା ନଥିଲା ବୋଲିକିରି ଆମେ ଆସିକରି ପହଞ୍ଚିଲୁ? କ'ଣ ହେଲା? ଥିଲା, ଆମେ ଆସିକରି ପହଞ୍ଚିଲୁ। ତେଣୁ ତାର ପରବର୍ତ୍ତୀ ଅବସ୍ଥା ଆସିକରି ପହଞ୍ଚୁଛି, ଯଦି ଚୈତ୍ୟ ସତ୍ତାକୁ ଆବିଷ୍କାର କରିବା ଦରକାର, ଚୈତ୍ୟ ସତ୍ତା ତ ଥିବା ଦରକାର ନା ନାହିଁ? ତେଣୁ ଆମେ ଅନ୍ତତଃ ଯଦି ସେଇ ବିଶ୍ୱାସଟା ପ୍ରଥମେ ଆପଣଙ୍କ ଭିତରେ ଗୋଟେ ବିଶ୍ୱାସ ରହିବା ଦରକାର ଯେ ଚୈତ୍ୟ ସତ୍ତାଟା ମୋ ଭିତରେ ଅଛି, କେଉଁଠି ମୋତେ ବାହାରକୁ ଖୋଜିବାକୁ ଯିବାକୁ ପଡ଼ୁନାହିଁ। ଯେମିତି କସ୍ତୁରୀ ମୃଗର ନାଭିରୁ ବାସ୍ନା ଆସୁଛି, ସିଏ ଭାବୁଛି ବୋଧେ ବାହାରେ ବୁଲୁଛି, ସେ ବାସ୍ନା ଗୁଡ଼ା କେଉଁଠି ବାହାରେ ଅଛି, କିନ୍ତୁ ପ୍ରକୃତରେ ବାହାରେ ନାହିଁ, ତାହାରି ଭିତରେ ଅଛି। ତେଣୁ ଏଠି ଚୈତ୍ୟ ସତ୍ତାକୁ ଖୋଜିବା ପାଇଁ ହେଲେ କେଉଁଠି ମନ୍ଦିର ମସଜିଦ୍ ଯିବାକୁ ପଡ଼ିବ ନାହିଁ। କ'ଣ କରିବାକୁ ପଡ଼ିବ ନା ନିଜ ଭିତରକୁ ଯିବାକୁ ପଡ଼ିବ। ଅଧିକାଂଶ ସମୟରେ ଆମେ କ'ଣ କରୁ, ମନ୍ଦିରର ନାଁ ଶୁଣିକିରି ଆମେ ଭଗବାନଙ୍କ ପାଖକୁ ଯାଉ, ମନ୍ଦିରର ନାଁ ଶୁଣିକିରି ଭଗବାନଙ୍କ ପାଖକୁ ଯାଉ। ମନେକର ଗୋଟେ ମୁସଲମାନ, ସେ ଆସିବ ନା ଲକ୍ଷ୍ମୀ ମନ୍ଦିରକୁ ଆସିବ କି? ମନେକର ଗୋଟେ ହିନ୍ଦୁ ଯାଉଛି, ସେ ଚର୍ଚ୍ଚକୁ ଯିବ କି? ତେଣୁ କ'ଣ ହେବ ନା ଏଇଟା ଜଗନ୍ନାଥ ମନ୍ଦିର, ଜଗନ୍ନାଥକୁ ଭଲ ପାଉଥିବା ହିନ୍ଦୁମାନେ ହୁଏତ ତା ଭିତରକୁ ଚାଲିଯିବେ। Am I right? ଠିକ୍ ନା ଏଇଆ ନା? ତେଣୁ ଏଠି ହେଉଛି କ'ଣ, ଏଟା ହେଉଛି ଗୋଟେ ଚର୍ଚ୍ଚ। ଚର୍ଚ୍ଚ ଯେଉଁମାନେ ଖ୍ରୀଷ୍ଟିଆନ ସେମାନେ କ'ଣ କରିବେ, ତା ଭିତରକୁ ଯିବେ, ଅନ୍ୟମାନେ କେହି ଯିବେନି। ସେଇଭଳିଆ ଆଉ ଗୋଟାଏ ମନ୍ଦିର ଅଛି, ଚୈତ୍ୟ ମନ୍ଦିର ଅଛି, ଯେଉଁଟାକୁ କ'ଣ ହେଉଛି ନା ଚୈତ୍ୟ ସତ୍ତାକୁ ଯେଉଁମାନେ ଖୋଜୁଥିବେ, ତାକୁ ଭଲ ପାଉଥିବେ, ସେଇମାନେ ଯିବେ। ତାକୁ ଶ୍ରୀ ଅରବିନ୍ଦ ଲେଖିଲେ ଓଲଟା, "Temples to the Godhead none has seen." ଭଗବାନଙ୍କ ପାଇଁ ମନ୍ଦିରକୁ ଆପଣ ଯାଉଛନ୍ତି, ଏଇଟା ମନ୍ଦିରର ଷ୍ଟ୍ରକ୍ଚର ସବୁ ସମାନ। କେଉଁଠି ଆପଣ କାମାକ୍ଷାନଗରକୁ ଯାଆନ୍ତୁ, ମନ୍ଦିରକୁ ଯାଆନ୍ତୁ, ନହେଲେ ଜଗନ୍ନାଥ ମନ୍ଦିରକୁ ଯାଆନ୍ତୁ, ନହେଲେ ଲକ୍ଷ୍ମୀ ମନ୍ଦିରକୁ ଯାଆନ୍ତୁ, ସବୁଆଡ଼େ ସମାନ। କିନ୍ତୁ ହେଇଛି କ'ଣ, ନାଁଟା ଶୁଣିକିରି ଆପଣ ଭଗବାନଙ୍କ ନାଁ ଶୁଣିକିରି ଆପଣ ଯାଉଛନ୍ତି। ଆଜି ମନେ କରନ୍ତୁ ଶନିବାର ଶନି ମନ୍ଦିର ଖୋଜିବାର ବ୍ୟସ୍ତ, ଶୁକ୍ରବାର ଆପଣ ସନ୍ତୋଷୀ ମାଙ୍କ ମନ୍ଦିର ଖୋଜିବାର ବ୍ୟସ୍ତ। କିନ୍ତୁ ସେଠି କ'ଣ କରୁଛି ନା ଭଗବାନ କହୁଛନ୍ତି, ଦେଖେଇ ଦେଉଛନ୍ତି ବାଟ ମନ୍ଦିରକୁ, କିନ୍ତୁ ମନ୍ଦିର ଏଠି ଦେଖେଇ ଦେଉଛି ବାଟ ଭଗବାନଙ୍କ ପାଖକୁ। ଓଲଟା ପାଠ। ବୁଝିପାରିଲେ ନା ନାହିଁ? ବୁଝିଲେ ନା ନାହିଁ? ଆଉଥରେ କହିବି। ଭଗବାନ ବାଟ ଦେଖେଇ ଦେଉଛନ୍ତି, ଇଏ ଜଗନ୍ନାଥ ମନ୍ଦିର, ତୁ ତା ଭିତରକୁ ଯା। କିନ୍ତୁ ଆଉ ଗୋଟା ପ୍ରକାର ମନ୍ଦିର ଅଛି ନନ୍ ହାଜ୍ ସିନ୍, ଏପର୍ଯ୍ୟନ୍ତ କେହି ଦେଖିନାହାନ୍ତି। ସେଟା କେଉଁଠି ଅଛି ନା ଟେମ୍ପୁଲ। ଟେମ୍ପୁଲ ହେଉଛି ଏ ଶରୀରଟା ହେଉଛି ଗୋଟେ ମନ୍ଦିର। କେଉଁଠି ନା to the Godhead. Godhead ମାନେ ଦେବ। ମନ୍ଦିର ଭିତରେ ଭଗବାନ ବସିଥାନ୍ତି ନା ନାହିଁ? ଭଗବାନଙ୍କ ପାଖକୁ ବାଟ ଯିବା ପାଇଁ ସିଏ କ'ଣ କରୁଛି, ଦେଖେଇ ଦେଉଛନ୍ତି ବାଟ, ତମେ ଯାଅ। ନନ୍ ହାଜ୍ ସିନ୍, ଏପର୍ଯ୍ୟନ୍ତ କେହି ଦେଖିନାହାନ୍ତି। ଯଦି ନନ୍ ହାଜ୍ ସିନ୍, ତାହେଲେ ସାଧନା କରୁଛ କେମିତି? ଯଦି ମୁଁ ଏ ଜିନିଷଟା ଜାଣିନାହିଁ ସେ ଜିନିଷ ଅଛି ବୋଲିକିରି, ଚୈତ୍ୟ ସତ୍ତା ସହିତ ସଂଯୋଗ ସ୍ଥାପନ ନହେଲେ ହେବ ନାହିଁ। ଯେତେବେଳେ ଚୈତ୍ୟ ସତ୍ତା କଥା କୁହାଯାଏ, ଆମେ ବିଭିନ୍ନ ପ୍ରକାର ଶବ୍ଦ ୟୁଜ୍ କରୁ। ପ୍ରଥମେ ହେଉଛି କ'ଣ ନା ସାଇକିକ୍ ଓପନିଂ। ସାଇକିକ୍ ଓପନିଂ। ସେକେଣ୍ଡଟା ହେଉଛି କ'ଣ? Psychicization. Third, psychic transformation. Fourth, psychic discovery. ତାପରେ ସାଇକିକ୍ କଣ୍ଟାକ୍ଟ, ତାପରେ ଟ୍ରିପଲ୍ ଟ୍ରାନ୍ସଫର୍ମେସନ୍। ଏମିତି ବିଭିନ୍ନ ପ୍ରକାର ଶବ୍ଦ, କିନ୍ତୁ ଶବ୍ଦ ଗୁଡ଼ାକ ସବୁ ସମାନ ନୁହଁ। ମୁଁ ଯାହା କହିଦେବି ସେଇଟା ଆପଣ ଶୁଣିଦେବେ, ସେଇଟା କେବେ ସମାନ ନୁହଁ। ତେଣୁ କ'ଣ ହେଉଛି ନା ପ୍ରଥମେ ସେଥିପାଇଁ କ'ଣ କରିବା ଦରକାର ନା ତାକୁ ଯାଇକରି ଆବିଷ୍କାର କରିବା ଦରକାର। It is the first stage. ଆବିଷ୍କାର କରିବା ଦରକାର। ଆବିଷ୍କାରଟା କରିବାରେ ମୁଁ ତା ପାଖକୁ ଗଲେ ତ ପାଇବି ନା, ନ ଗଲେ ମୁଁ ଏଇଠୁ ଠିଆ ହେଇକରି ତାକୁ ଆମେରିକା ଏଠି ଅଛି ବୋଲିକରି କହିଦେବି, ମୁଁ ତା ପାଖକୁ ଯିବି ନା ନାହିଁ? ଆଚ୍ଛା, ଯିବାକୁ ହେଲେ ଗୋଟା ଲୋକର ପ୍ରଥମେ ଗୋଟେ ଡିଟର୍ମିନେସନ୍ ଥିବ, ୱିଲିଂନେସ୍ ଥିବ ନା ନାହିଁ? ଫାଷ୍ଟ କଣ୍ଡିସନ୍, ମୁଁ ଯିବି। ସମସ୍ତେ ଯିବେନି। ଆପଣମାନଙ୍କ କେଉଁଝରରେ ହଜାର ହଜାର ଲୋକ ବୁଲୁଛନ୍ତି, ଲକ୍ଷ ଲକ୍ଷ ଲୋକ ଅଛନ୍ତି, କିନ୍ତୁ ଆପଣମାନଙ୍କ ଭଳି କେଇ ଜଣ, ହାତ ଗଣତା କେତେ ଜଣ ଆସିଛନ୍ତି ଯେ ମୁଁ ଯିବି। ଫାଷ୍ଟ ରହିବା କ'ଣ ଦରକାର ନା ୱିଲିଂନେସ୍, ମୁଁ ଯିବି। ଖାଲି ୱିଲିଂନେସ୍ ନୁହେଁ, କିଛି ବାଟ ଗଲା ପରେ ଭାଙ୍ଗିଯିବ, ହେବନି, ଛାଡ଼ି ଦିଅନ୍ତୁ। ଡିଟର୍ମିନେସନ୍, ମୁଁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଯିବି। ତୃତୀୟ ଜିନିଷ, ଭଗବାନଙ୍କର ସହାୟତା ନେବି। ଚତୁର୍ଥ ଜିନିଷ, ନିଜ ଚେଷ୍ଟାରେ ଯାଇପାରିବିନି, ସରେଣ୍ଡର କରିବାକୁ ପଡ଼ିବ ମୋତେ, ସିଏ ମୋତେ ନେଇକରି ଯିବେ। ପଞ୍ଚମ ଜିନିଷ, ଭଗବାନ ନେଇକରି ଯିବେ, ଭଗବାନ ଅଛନ୍ତି, ମୁଁ ତାଙ୍କରି ସାଙ୍ଗରେ ଯିବି। ଏ କନଫିଡେନ୍ସ, ଫେଥ୍, ସର୍ଟିଚ୍ୟୁଡ଼, କନଫିଡେନ୍ସ, ଇଏ ଜିନିଷ ରହିବା ଦରକାର। ତାପରେ କ'ଣ ନା ମୁଁ ଯିବି ଯଦି ଖାଲି ଭଗବାନଙ୍କୁ ଛୁଇଁ ଦେଇକରି ପଳେଇ ଆସିବିନି।
ଯେତେବେଳେ ଯାଇଛି ମାନେ ମୋର ପର୍ପସ୍ ଭଗବାନ ସାଇକିକଟାକୁ ମୁଁ ଡିସ୍କଭରି କରିଦେଲେ ତା ମାନେ ଯେ ନୁହେଁ ଯେ ଗୋଟେ ଲୋକ ଯୋଗ କରିଦେଲା ସୁପରମ୍ୟାନ୍ ହେଇଗଲା, ସେମିତି ନୁହେଁ। ତ କଣ୍ଟାକ୍ଟ ହେଲେ ଯୋଗଟା ଆରମ୍ଭ ହେବ। ଇଲିଜିବୁଲ୍ ତୁମେ କେବଳ ପକେଇବା ପାଇଁ କ'ଣ ଫର୍ମ ପକେଇବା ପାଇଁ ଇଲିଜିବୁଲ୍, ମେଡ଼ିକାଲ ପଢ଼ିବ, +2 ସାଇନ୍ସ ଥିବା ଦରକାର ୱିଥ୍ ବାୟୋଲୋଜି। ଯଦି ତା ମାନେ ନୁହେଁ ଯେ ତୁମର ବାୟୋଲୋଜି ହେଇଗଲା ବୋଲି ତୁମର ମେଡ଼ିକାଲ ପାଇଗଲ, ବୁଝିପାରିଲେ ତ? ତେଣୁ ସେଥିପାଇଁ କ'ଣ ହେଉଛି ନା ଏଇଠି ଇଲିଜିବିଲିଟି କଣ୍ଡିସନ୍ ହେଉଛି କ'ଣ ନା ସାଇକିକ୍ ଓପନିଂ ବା ସାଇକିକ୍ ଡିସ୍କଭରି। ତାପରେ ଡିସ୍କଭରି ପରେ ଯିଏ କ'ଣ କରିବ ନା ଓପନିଂ କରିବ, ବାହାରକୁ ଆସିବ, ଗାଇଡ଼ କରିବ। ଇଏ ଅନେକ ଷ୍ଟେପ୍, ଇଏ ଲଙ୍ଗ we to go. କିନ୍ତୁ ଆମର କେବଳ ପ୍ରଥମ ଷ୍ଟେପ୍ରେ ଆମେ ଅଛୁ କ'ଣ ନା ସାଇକିକ୍ ଡିସ୍କଭରି। ଡିସ୍କଭରି ମାନେ ଗୋଟିଏ ଜିନିଷ ରଖିବେ, ଆମରି ଭିତରେ ଚୈତ୍ୟ ସତ୍ତା ଅଛି, ତା ପାଖକୁ ବାଟ ପଡ଼ିଛି, ଯିବା ମଧ୍ୟ ସରଳ, ମୋତେ ଯିବାକୁ ପଡ଼ିବ, ଏଇଆ ହେଉଛି କଥା। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚୁଛେ ଆମେ ଯେଉଁ ଜାଗାରେ ଆସୁଛୁ ସାଇକିକ୍ ଓପନିଂ। ଓପନିଂଟା ନଥିଲେ ହେବ ନାହିଁ, କାରଣ ମୋ ଚେଷ୍ଟାରେ ମୁଁ ଯାଇପାରିବିନି। ଓପନିଂର ଅର୍ଥ ହେଉଛି କ'ଣ, କାହା ପାଖକୁ ମୁଁ ଓପନ୍ କରିବି? ମୁଁ ଖୋଲିଦେବି ଯିଏ ନାହିଁ ସେ ପଶିଯିବ ନାହିଁ। ଓପନିଂ ଟୁୱାର୍ଡ଼ସ୍ ଦ ଡିଭାଇନ୍ କେମିତି କ'ଣ ଜାଣିବି ମୁଁ ଖୋଲୁଛି, ଖୋଲିଛି କି ନାହିଁ? ତାର ପରବର୍ତ୍ତୀ ହଁ ମୁଁ ଖୋଲିଦେଇଛି, ଆପଣ ତ ସବୁ ଯାକ କହିଦେବେ, ଆମେ ତ ସବୁ ଯାକ କହିଦେଉଛୁ। ମୋର ବୋଲି କିଛି ରଖିନି ହେଉ ଇଚ୍ଛା ପୂରଣ। କ'ଣ ତୋର ଦେଇଛୁ, ଦେଇଛୁ କ'ଣ? ଇଏ ଯେଉଁ ଘରଟା ବର୍ତ୍ତମାନ ଯେଉଁ ଘରର କର୍ତ୍ତା ଆପଣମାନଙ୍କୁ ଡାକିଲେ ଥରେ ଖାଇବାକୁ ଦେଇଦେଇ ବିଦା କରିଦେବେ, ସେକେଣ୍ଡ ଟାଇମ୍ ଆସିଲା ବେଳକୁ ଆଉ ଗେଟ୍ ଖୋଲିବନି। କିନ୍ତୁ ସିଏ ଲୋକ, ସିଏ ଯେଉଁ ଭଦ୍ର ବ୍ୟକ୍ତି, ବଡ଼ ଭକ୍ତ, ଡିଭୋଟି ଅଛନ୍ତି, ତାଙ୍କ ସମସ୍ତେ ଅଛନ୍ତି, ଯାହା ହଉ, ସିଏ କ'ଣ କହୁଛନ୍ତି? ମୋର ବୋଲି କିଛି ରଖିନି। ମୋର ବୋଲି କିଛି ରଖିନି ମାନେ ଟଙ୍କା 5000 ଖର୍ଚ୍ଚ କରିଛନ୍ତି ଆଜି। ଏତିକି ହିଁ ଆମେ କରିପାରିବୁ। ତାକୁ 5000 ଟଙ୍କା ମାନେ ଦେଇ ଦେଇକରି ଆମେ କହିବା ଯଦି ପ୍ରଭୁ ମୋର ବୋଲି କିଛି ରଖିନି ହେଉ ଇଚ୍ଛା ପୂରଣ, ତା ମାନେ ଆଠରୁ ଆଉ ଫୁଲିସନେସ୍ ଆଉ ଦୁନିଆରେ କ'ଣଟା ଅଛି? ମୁଁ କିଛି ଦେଇନାହିଁ। ଭଗବାନ ଯଦି ଆସିଲା ବେଳକୁ କିଛି ନେଇକରି ଆସିଥିଲେ କି ଆପଣ? କିଛି ତ ନେଇନାହାନ୍ତି, ଗଲାବେଳକୁ ବି କିଛି ନେଇକରି ଯିବେ ନାହିଁ। ଗୋଟେ ଲୋକ ଥିଲା, ଗୋଟେ ଚମତ୍କାର କଥାଟେ ମନେ ପଡ଼ୁଛି, ତାପରେ ଆମେ ଯିବା ଟପିକ୍ ଆଡ଼କୁ ଯିବା। ଟପିକ୍ଟା ଟିକିଏ କଷ୍ଟ ହେବ, କିନ୍ତୁ ନ ଜାଣିଲେ କିଛି କରିବାରେ ନାହିଁ। ଏମିତି ଆସିକରି ପହଞ୍ଚୁଥିବା, ଭାଷଣ ଦେବା ଚାହୁଁଥିବା, ମୁଁ ତ ମୂଳରୁ ବୁଝିନାହିଁ କ'ଣ ହେବ, ସେ କେଉଁଠି ଅଛି, ସେଠିକି ଯିବାର କଣ୍ଡିସନ୍ କ'ଣ, ସେ ଯାଇକରି ପହଞ୍ଚିଲେ ସେଠି କ'ଣ ହେବ, ଚୈତ୍ୟ ସତ୍ତାର ସ୍ୱରୂପ କ'ଣ, ଥରେ ପାଇଗଲା ପରେ ଦେଖିଦେଇ ସାରିଲା ପରେ ଆପଣଙ୍କର ପରିବର୍ତ୍ତନ କ'ଣ ହେବ। ହଁ ମୁଁ ପାଇଯାଇଛି, ପାଇଗଲା ପରେ ତ କିଛି ଗୋଟେ ପରିବର୍ତ୍ତନ ହେଇଥିବ ନା? ନା ନାଇଁ ମୁଁ କିଛି ପରିବର୍ତ୍ତନ ହେଇନି, ତାହେଲେ ପାଇଲୁ କେମିତି? ନ୍ୟାଚୁରାଲି ଏଇଟା ଜିନିଷ ଜାଣିବ, ପାଇଲୁ କେମିତି, ପାଇଲା ପରେ କ'ଣ ତୋର ନେକ୍ସଟ ଷ୍ଟେପ୍ କ'ଣ, ଡିସ୍କଭରିର ପରେ କ'ଣ ଓପନିଂ ହେବ। ଓପନିଂ ହେବ ମାନେ କାହାକୁ? ନିଜକୁ ତ ଖୋଲିଦେବ ତ ନା? ହଁ ଖୋଲି ଦେଇଛୁ। ଆଚ୍ଛା ଖୋଲି ଦେଇଛୁ ବୋଲି କେମିତି କ'ଣ ଜାଣିବ? ମୁଁ କହିଦେଲେ ମୁଁ ଖୋଲିଦେଲି ନା କ'ଣ? ଡିଭାଇନ୍ ଫୋର୍ସ, ଡିଭାଇନ୍ ଆନନ୍ଦ, ଡିଭାଇନ୍ ପିସ୍, ଦିବ୍ୟ ଶାନ୍ତି, ଦିବ୍ୟ ଶକ୍ତି, ଦିବ୍ୟ ଆନନ୍ଦ, ସବୁ ଯାକ କ'ଣ କରିବ, ଦିବ୍ୟ ଜ୍ୟୋତି, ସବୁ ଯାକ ଆ ଭିତରକୁ ଓହ୍ଲେଇବ। ଓହ୍ଲେଇକରି କହିଲା ହଁ ମୋର ସିଏ ଓହ୍ଲେଇଛି, କହିଲା ହଁ ଠିକ୍ ଅଛି ଓହ୍ଲେଇଛି, କିଛି ଆମେ ମନା କରୁନୁ। ତୋ ଘରକୁ ତମ ପାଖ ଭିତରକୁ ଜଣକ ଭିତରକୁ ଓହ୍ଲେଇଲା, ସେଥିରେ ମୁଁ କାହିଁ ତ ମନା କରିବି? କିନ୍ତୁ ତାପରେ ପରିବର୍ତ୍ତନ କ'ଣ ହେଇଛି ନା କ'ଣ ନା ଏଇ ଯେଉଁ ଅଜ୍ଞାନତା ଭିତରେ, ଇନକନସାଇନ୍ସ, ଇଗ୍ନୋରାନ୍ସ ଭିତରେ ସେ କାମ କରିବା ଆରମ୍ଭ କରିବ। କହିବ ହଁ ମୁଁ କାମ କରୁଛି, ଆମେ ମାନୁଛୁ, କିଛି ଅସୁବିଧା ନାହିଁ, ଆପଣଙ୍କ ଡାକିଛନ୍ତି, ଆପଣଙ୍କ ଭିତରେ କାମ କରୁଛନ୍ତି, ଆମେ କିଏ ଇଣ୍ଟରଫିୟର କରିବା ପାଇଁ? କିନ୍ତୁ ତାର ପରବର୍ତ୍ତୀ ଷ୍ଟେପ୍ ହେଉଛି କ'ଣ ଜାଣିଛନ୍ତି ନା? ନା ମନ ପ୍ରାଣ ଶରୀର ଉପରେ କାମ କରିବ, ତାକୁ ରୂପାନ୍ତର କରିବ। ସେଟା ତ ହେଇନି, ତାହେଲେ ହେଇଛି କ'ଣ? ସିଧାସଳଖ କଥା। ସେଟା ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ସେ ପ୍ରଶ୍ନ ଆମେ ସମସ୍ତେ କୋ ଟ୍ରାଭେଲର ଆମେ ଯାଉଛୁ। ଯଦି ତାର ଧର୍ମ ହେଉଛି ମୁଁ ଖୋଲିଦେବି, ଖୋଲିଦେଲା ପରେ ସେ ଲାଇଟ୍, ଫୋର୍ସ, ପିସ୍, ଏସବୁ ଯେ ଆନନ୍ଦ ମୋ ଭିତରକୁ ଆସିବ, ଆସିକରି ଆରି ଭିତରେ ଅଜ୍ଞାନତା ଭିତରେ ପାର୍ଥିବ ଇଗ୍ନୋରାନ୍ସ ଆଉ ଇନକନସାଇନ୍ସ ଭିତରେ କାମ କରିବ। କାମ କରିକିରି କ'ଣ କରିବ ନା ମନ ପ୍ରାଣ ଶରୀରକୁ ରୂପାନ୍ତର କରିବ। ଆପଣ ସବୁ ଯାକ କହିବା ପର୍ଯ୍ୟନ୍ତ ମୁଁ ମାନିନେଲି, ମୁଁ ମାନିବା ପାଇଁ କିଏ ଆପଣଙ୍କର କହୁଛି ନା ମୋର ସେଥିରେ ମାନିବାରେ କ'ଣ ଅଛି? କିନ୍ତୁ ରୂପାନ୍ତର ହେଲାଣି କି ନା ନାହିଁ? ରୂପାନ୍ତର ତ ହେଇନି, ତାହେଲେ ତମେ କରିଛ କ'ଣ ଏପର୍ଯ୍ୟନ୍ତ? ସିଧାସଳଖ, କିଛି ଆଉ ଅଲ୍ଟରନେଟିଭ୍ କିଛି ନାହିଁ। ମୁଁ ଯାଇଛି ଯେ, କିନ୍ତୁ 2 ଷ୍ଟେପ୍ ଗଲା ପରେ ବର୍ଷା ହେଲା, କାଦୁଅ ହେଲା, ଆଉ ଯାଇପାରିଲିନି। କାହିଁ ଯାଉଥିଲୁ କାହିଁକି? ସେଇଥିପାଇଁ କହିଲି ଡିଟରମିନେସନ୍ ଅଛି କି ଯିବା ପାଇଁ, ୱିଲିଂନେସ୍ ଅଛି ଯାଇକିରି ପହଞ୍ଚିବା ପାଇଁ। ଅଣ୍ଡର ଅଲ୍ ସର୍କମଷ୍ଟାନ୍ସ ମୁଁ କେବେ ଏ ବାଟ ଡେଭିଏଟ୍ କରିକି ଛାଡ଼ିକିରି ପଳେଇବିନି, ଏମିତିକା ଜିନିଷ ଅଛି। ଯଦି ଅଛି ତାହେଲେ ଷ୍ଟାର୍ଟ କର, ଯଦି ନାହିଁ ମୁଁ ଯିବି ନାହିଁ। ଅଧିକାଂଶ ସମୟରେ ଆପଣମାନେ କମ୍ପ୍ଲେନ୍ କରୁଛନ୍ତି କ'ଣ ନା ପାଠଚକ୍ରରେ ବହୁତ ଲୋକ ଥିଲେ, ଛାଡ଼ି ଚୋରି ଦେଇକି ପଳେଇଲେଣି। ନା ପଳେଇବେ ତ, ସେ ତ ଆସିନଥିଲେ, ପଳେଇଲେ କେମିତି କ'ଣ? ନା କେମିତି କ'ଣ ଆମ ସାଙ୍ଗରେ ବୁଲୁଥିଲେ? କହିଲା 2 ଜଣ ଆସିବାର କଣ୍ଡିସନ୍ ହେଉଛି 2ଟା। ପ୍ରଥମ କଣ୍ଡିସନ୍, ସେମାନେ କଲ୍ ପାଇଛନ୍ତି କି ନା? ନା କଲ୍ ପାଇନାହାନ୍ତି। କିଏ ସେ କଲ୍ ଦେଲା ତା ବି ମଧ୍ୟ ଆମେ କହିପାରିବାନି, ତାଙ୍କ ଭିତରେ କ'ଣ ହେଇଛି ଆମେ କହିପାରିବାନି। କେମିତି ନା ଚାଲେ ଗୋଟେ ପାଠଚକ୍ର ଖୋଲିଦେ, ସେ ଖୋଲିଦେଲା। ସେକେଣ୍ଡ ଜିନିଷ, ଯାହାକୁ ଆପଣ ଡାକିକିରି ଆଣିଲେଣି ସେ ଫିଲ୍ କରିଛି କି ମୋ ସ୍ପିରିଚୁଆଲ୍ ନେସେସିଟି କ'ଣ? ନା ନା ବି ନୁହଁ, ତାହେଲେ ରହିଥାନ୍ତା କେମିତି? ସ୍ୱାଭାବିକ ଜିନିଷ, କଲ୍ ପାଇନାହିଁ କିମ୍ବା ତାର ସ୍ପିରିଚୁଆଲ୍ ନେସେସିଟି ନାହିଁ, ତେଣୁ ଦୁଇଟା ଯାକ ନାହିଁ। ସେତେବେଳେ ଆସିଛି, ସେ କ'ଣ କରିବ? କିଛି ସମୟ ଆସି ବୁଲିଲା, ଯେତେବେଳେ ଭଲ ଲାଗିଲା ଲାଗିଲା, ନହେଲେ ଛାଡ଼ିଦେଲା, ପଳେଇଗଲା, ହେଲା। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଜାଣିଲେ, ଏପର୍ଯ୍ୟନ୍ତ ଯାହା ଜାଣିଛନ୍ତି, ଗୋଟେ ଛୋଟିଆ କଥାଟା କହିଦେଉଛି, ତାପରେ ଆମେ ଆଲୋଚନା ଭିତରକୁ ଯିବା। ଜଣେ ଫକୀର, ଫକୀର ମାନେ ବୁଝୁଛନ୍ତି ତ, କିଛି ନାହିଁ, ଲଙ୍ଗଳା ଫକୀର, କିଛି କୋଉଠି ନାହିଁ।
ସେ ସେଠୁ ତାର ବଶମ୍ବଦ, ତାର ଶିଷ୍ୟ ଥାଏ ହେଉଛି କିଏ ସେନା ଗୋଟେ ରାଜା। ରାଜା କହିଲା, କ'ଣ ହେଲା, ମୁଁ ଖାଇ ପିଇକି ଆରାମରେ ଏସି ରୁମ୍ରେ ଶୋଉଛି, ଦେଖିଲା ବେଳକୁ ଲୋକଟା ଖାଇବାକୁ ନାହିଁ, ଏ ନାହିଁ, ସେ ନାହିଁ। ଗୁରୁଦେବ ପୁଣି ସେଠୁ ଯାଇକିରି ପହଞ୍ଚିଲା, କହିଲା, ଆଜ୍ଞା, ମୁଁ ଆପଣଙ୍କର ଦିନେ ଆସିକି ଡାକିଲା, ତାଙ୍କ ଘରେ ଆସିକିରି ଇଏ କଲା, କହିଲା, ମୁଁ ଆପଣଙ୍କୁ ମାନେ ସହାୟତା କରିବି, ସେବା କରିବି, ଆପଣଙ୍କ ପାଇଁ କିଛି କରିବାକୁ ଚାହୁଁଛି। କହିଲା, କରିବୁ ନା? ହଁ। ନା, ମୋର କିଛି ଦରକାର ନାହିଁ, ତୁ କରିବୁ କ'ଣ? ମୋର ଯଦି ଦରକାର ହେଇଥାନ୍ତା ମୁଁ କ'ଣ ଖଟିକିରି କରିପାରିନଥାନ୍ତି? ତୁ କ'ଣ ମୋର ଅଧିକା କରିବୁ? ନା, ମୁଁ କରିବାକୁ କିଛି ଚାହୁଁଛି। ଠିକ୍ ଅଛି, କର। ନା କ'ଣ? ନା ଗୋଟିଏ ଜିନିଷ ମୁଁ ସବୁ କରିଦେଇଛି, କେବଳ ଗୋଟିଏ ଜିନିଷ ମୋର ଡାଉଟ୍ ଅଛି। ନା କ'ଣ? ମୁଁ ଯେତେବେଳେ ମରିଯିବି, ମୋ ପକେଟରେ ଗୋଟେ ବାହାର କଲେ, ତା ଥଳିରୁ ହାତ ପୁରେଇ ଗୋଟେ ଛୁଞ୍ଚି, ସେ ଛୁଞ୍ଚି ଯେ ତାର ଆଉ କିଛି ନାହିଁ, ମାନେ ତାକୁ କଳଙ୍କି ଲାଗି ଭାଙ୍ଗିକି ତା ଫୋସା ଫୋସା ସବୁ ଭାଙ୍ଗିଗଲାଣି, ବୁଝିଲେ। ତାକୁ ଦେଲା, କହିଲା, ଏଇଟା ନେଲୁ। ଇଏ ରାଜା କହୁଛନ୍ତି, ଏଇଟା କ'ଣ ମୋତେ କହୁନା ଗୋଟେ ହୀରାର ଛୁଞ୍ଚି ଦେଇଦେବି, ଇଏ ଛୁଞ୍ଚିଟା କାହିଁ ମୋତେ ଦେଉଛ? ନା, ନାଇଁ ନାଇଁ, ମୁଁ ହୀରା ଛୁଞ୍ଚି, ମୋର ଏଇଟା ଦରକାର। ନା କ'ଣ କରିବାକୁ ପଡ଼ିବ ଏଇଟା? ନା ମୁଁ ଯେତେବେଳେ ମରିଯିବି, ମୁଁ ଦେଖୁଛି ତ ମୋ ସାର୍ଟ ତା ଦେହରେ 2000 ଖଣ୍ଡ ଛୁଞ୍ଚି ସିଲେଇ ପଡ଼ିଛି, ଯେତେବେଳେ ଉପରକୁ ଚାଲିଯିବି ସେଠି ତ କେହି ଦର୍ଜି ନଥିବେ, ତେଣୁ ତୁ ଗୋଟେ କାମ କରିବୁ, ଏଇଟାକୁ ଟିକେ ମୋତେ ନେଇକି ସେତିକି କିନ୍ତୁ ପଠେଇବା ବ୍ୟବସ୍ଥା କରିବୁ। ସେଠି ସେ କହିଲା, ଇହ ଲୋକରୁ ଗୋଟେ ଧୂଳିକଣାଟା ଯିବ ନାହିଁ, ଛୁଞ୍ଚିଟା କେମିତି ପଠେଇବି? କହିଲା, ତୁ ତ ଜାଣିଛୁ ଇହ କଳ ଧୂଳିକଣା ଯିବ ନାହିଁ, ତାହେଲେ ତୁ ଇଏ ଧୂଳିକଣାକୁ ପାଇଁ ପଛରେ କାହିଁକି ଗୋଡ଼େଇଛୁ? ଆଜି ରାଜ୍ୟ ଜୟ କରିବୁ, କାଲି ସୁନା, କାଲି ହୀରା, କାଲି ନୀଳା, କେତେ ଇଏ, କେତେ ଦାସ ଦାସୀ, କେତେ ମହାରାଣୀ ପାଟରାଣୀ, ଇଏ କାହିଁକି ୟା ପଛରେ ଗୋଡ଼େଇଛୁ? ଯାହାକୁ ନେଇକରି ଯିବୁ ତାକୁ ନେଇକରି ଯା, ତାକୁ ନ ନେଲେ ଆଉ କିଛି ଇଏ ନାହିଁ। ମୁଁ ଜାଣିନି ସେ ବୁଝିଲା କି ନାହିଁ, କିନ୍ତୁ ଆପଣମାନଙ୍କୁ ବୁଝିବାକୁ ହିଁ ପଡ଼ିବ। There is no other go. ସମୟ ବହୁତ ମୂଲ୍ୟବାନ, ଆପଣଙ୍କୁ ଯିବାକୁ ପଡ଼ିବ। ଯାଅ, ଟିକେ ଆଲୋଚନା କରିବା, ଯେତିକି ବାଟ ଆମକୁ ସମୟ ପରମିଟ୍ କରିବ ଆମେ ସେତିକି ଯିବା। ଧୈର୍ଯ୍ୟ ଧରିକି ଶୁଣିବେ କେମିତି କ'ଣ ଇଏ ଜିନିଷ ଗୁଡ଼ା, କାହିଁକିନା ଏ ଜିନିଷ ଜେନେରାଲି ବାହାରେ ଆଲୋଚନା ହୁଏନି, ନର୍ମାଲି ଏ ବାହାରେ ଆଲୋଚନା ହୁଏନି। ତେଣୁ ଅନ୍ତତଃ କେତୋଟି ଲାଇନ୍, ଫ୍ୟୁ ଲାଇନ୍ସ ଦେଖନ୍ତୁ, ଯଦି ଜୀବନରେ ଯାଇପାରିବେ, ମୁଁ କହୁନି ଯେ ଆପଣ ଯାଆନ୍ତୁ, କିନ୍ତୁ ନଗଲେ ତ ରାସ୍ତା ହିଁ ନାହିଁ। ଆପଣ କହିବେ ମୁଁ ରାତି ସାରା ବସିକରି ମାନେ ବାପ ପୁଅ ଅନିଦ୍ରା, ମୁଗୁରା ଖୋଲା ଅଛି, ମାଛ ପଶୁଛନ୍ତି, କିନ୍ତୁ ପଛପଟ ବନ୍ଧା ହେଇନି, ମୁଁ ତାକୁ ତ କିଛି କରିପାରିବିନି। ରାସ୍ତା ଆପଣ ଦେଖିଛନ୍ତି, ବାଟ ପାଇଗଲେଣି, ମୁଗୁରା ଆଣିକରି ବସେଇଛନ୍ତି, ରାତି ସାରା ଅନିଦ୍ରା ଅଛନ୍ତି, ପଛପଟଟା ବାନ୍ଧିଦେଲେ ଯଦି ହେଇଯାନ୍ତା ତାକୁ କାହିଁ କରୁଛନ୍ତି? ହୁଏତ ଗୋଟା ମୁଗୁରା ଭିତରେ 50 କିଲିଆ ମାଛ ରହିବେନି, ଅଧ କିଲିଆ ମାଛଟା ତ ରହିବ, ଅଧ କିଲିଆ ମାଛଟା ରହିବ ତ। ସେତକ ବି କରିବା ପାଇଁ ନାହିଁ ଯଦି ମୁଁ ତାକୁ ଖୋଲି ଦେଇକରି ବସିବି, ରାତି ସାରା ଅନିଦ୍ରା ହେବି, କିନ୍ତୁ ମୁଗୁରା ପଛ ଖୋଲିଥିବି, କିଛି ଅର୍ଥ ହିଁ ନାହିଁ। ଯାହା ହଉ, ଶ୍ରୀ ଅରବିନ୍ଦକୁ ଯେତେବେଳେ ଆମେ ପଢ଼ିବାକୁ ଯାଉଛୁ ସେତେବେଳେ ଗୋଟେ ପ୍ରଥମ କ'ଣ ହେଉଛି, ଏଇ ଯେଉଁ ସାଇକିକ୍ କଥା କହୁଛନ୍ତି, ତାର ଗୋଟିଏ ଜିନିଷ ଲେଖୁଥିବେ, ଆମେ ଯେଉଁ ଭିତରକୁ ଯାଉଛୁ, ତାକୁ କହୁଛି, କେହି ଯଦି ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି, ଚୈତ୍ୟ ଶତକ ଆପଣମାନେ ଦେଖିଛନ୍ତି କି? ଚୈତ୍ୟ ଶତକ କେହି ଦେଖିଛନ୍ତି କି? କେହି ଗୋଟେ କମନ୍ କୋଶ୍ଚିନ୍, ଆପଣମାନେ ଦେଖିଛନ୍ତି କି? ଆବିଷ୍କାର ନ ଦେଖିଲେ ମୁଁ ଆବିଷ୍କାର କେଉଁଠିକି ଯିବି, କାହିଁ କେଉଁଠି କ'ଣ ପାଇବି? ନା ନା, ମୁଁ ଦେଖି ନାହିଁ। ହେଲା, ଆଚ୍ଛା, ସେ ଅଛି ନା? ହଁ, ଅନୁଭବ କରିଛନ୍ତି। ଶ୍ରୀ ଅରବିନ୍ଦ ମଧ୍ୟ କହୁଛନ୍ତି, ଆ ଭିତରେ ଗୋଟେ ଜାଗାରେ ଲେଖିଛନ୍ତି, thumb of a man not bigger than the thumb of a man. ସେ ଅଛି କେଉଁଠି? ନା ପଛପଟରେ ଅଛି। ଥମ୍ବ ଅଫ୍ ଏ ମ୍ୟାନ୍ ବୁଝିପାରୁଛନ୍ତି ତ? ଏଡ଼େ ବଡ଼ ଜିନିଷଟା ଆପଣଙ୍କର ହୃଦୟ ପଛପଟରେ ଅଛି, ତାକୁ ଖୋଜିକିରି ଆପଣ ପାଉନାହାନ୍ତି। ଖୋଜିବୁନି ଗୋଟେ କାର୍ଡ଼ିଓଲୋଜିଷ୍ଟ, ଠିକ୍ ଅଛି, ଆପଣମାନେ ଜାଣିପାରୁନାହାନ୍ତି। କାର୍ଡ଼ିଓଲୋଜିଷ୍ଟ ମାନେ ଯେଉଁମାନେ ହାର୍ଟ କାମ କରୁଛନ୍ତି, କଟାକଟି କରୁଛନ୍ତି, ଅପରେସନ୍ କରୁଛନ୍ତି। ତେଣୁ ସେମାନଙ୍କୁ ଯଦି ଜଣକୁ ପଚାରିବେ, କହିବେ ତୁ ଚୈତ୍ୟ ଶତକୁ ଦେଖିଲୁ? ହଁ, ସେ କି ଚୈତ୍ୟ ଶତକ, ମୁଁ କାହିଁ ତାକୁ ଦେଖିବି, ମୁଁ ତ କାଟିଲି, ମୋ କାମ ସରିଲା, ରାତ ଗଇ ବାତ ଗଇ, ମୋର ପଇସା ପାଇଲେ ଚାଲିଲି। ଆଉ ତାପରେ ଯଦି ଆପଣ ଗୋଟେ ଡକ୍ଟର ଥିବ, ଯେଉଁ ଗୋଟେ କାର୍ଡ଼ିଓଲୋଜିଷ୍ଟ, ଆପଣଙ୍କର ମାଆଙ୍କର ଫଲୋଅର ହେଇଥିବ, ତାକୁ ପଚାରିବେ ତୁ ଦେଖିଛୁ? ସିଏ ଯଦି କହିବ ନା ବୋଲିକରି, ତାକୁ ତୁ ଏଇ ସାଧନା କରୁଛୁ। ନ୍ୟାଚୁରାଲି ତାକୁ କହିବେ କ'ଣ ତୁ ଏଇ ସାଧନା କରୁଛୁ, ଏତେ ଏକ ତ ମାଆଙ୍କୁ ଜାଣିଛୁ, ପଢ଼ିଛୁ, ଚୈତ୍ୟସତ୍ତା ଉପରେ ଭାଷଣ ଦେଉଛୁ, ଚୈତ୍ୟସତ୍ତା କଥା କହୁଛୁ, କିନ୍ତୁ ଦେଖିଲା ବେଳକୁ କ'ଣ ନା ଚୈତ୍ୟସତ୍ତା ତୋ ଭିତରୁ ଡେଲି କାଟୁଛୁ, କାଟି ସାରିଲା ପରେ ଚୈତ୍ୟସତ୍ତାକୁ ଖୋଜିକିରି ପାଉନୁ। ସେ ସେଠୁ ସାଙ୍ଗେ ସାଙ୍ଗେ କ'ଣ କହିବେ ଜାଣିଛନ୍ତି ନା? କହିବ ମୁଁ ଅନୁଭବ କରିଛି। ସାଙ୍ଗେ ସାଙ୍ଗେ ଗାଲୁ। ମାକ୍ସିମମ୍ ମାନେ ହେଉଛନ୍ତି ଆମେ ଗାଲୁରେ ଚଳୁଛୁ, କିଛି ନାହିଁ, ଶୁଦ୍ଧ ଗାଲୁରେ ଆମେ ବୁଝି ଯାଉଛୁ। ତେଣୁ କ'ଣ କଲେ ସିଏ? ସେ କହୁଛନ୍ତି ନାଇଁ, ଆମେ ଅନୁଭବ କରିଛି। କହିଲା ଅନୁଭବ ଆମେ ବି ତ କରୁଛୁ, ତମେ ବି କରୁଛ, ତାହେଲେ କ'ଣ ହେଲା, କାଟିକି ଲାଭ କ'ଣ ଅଛି? କିନ୍ତୁ ଶ୍ରୀ ଅରବିନ୍ଦ ଖାଲି not bigger than the thumb of a man ବୋଲିକରି କହିବାକୁ ଆଉ ଗୋଟେ ପାଦ ଆଗକୁ ଗଲେ। କ'ଣ କହୁଛନ୍ତି ତ କ'ଣ କହିଲେ? Harbouring the brilliance of a transient soul that lights up birth and death and ignorant life.
ନମସ୍କାର, ମୁଁ ମିଟିଂରେ ଅଛି, ସରିଲେ କଥା ହେବି।
Harbour ମାନେ ବୁଝୁଛନ୍ତି ତ?
ନମସ୍କାର, ମୁଁ ମିଟିଂରେ ଅଛି, ରଖୁଛି, ମାମୁଁ ସରିଲେ କଥା ହେବି।
ପୋତାଶୟ ସମୁଦ୍ର ଭିତରେ ରହିଛି। ହାର୍ବରିଂ ଦ ବ୍ରିଲିଆନ୍ସ, ବ୍ରିଲିଆନ୍ସ ମାନେ ଲୁଚିକିରି ରହିନି।
ମୁଁ ସରିଲେ କଥା ହେବି, ମିଟିଂରେ ଅଛି।
ଟ୍ରାନଜିଏଣ୍ଟ ସୋଲ୍, ଟ୍ରାନଜିଏଣ୍ଟ କହୁଛନ୍ତି ସର୍ଟ ଲିଭ୍ଡ, କାରଣ ଇଏ ଶରୀର ସାଙ୍ଗରେ ଆସିଛି, ଇଏ ଶରୀର ସରିଲା ପରେ ସେ ଚାଲିଯିବ, ଏକ ନୂଆ ଶରୀର ନେଇ ଆସିବ।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ତାରି ଭିତରେ ସମୁଦ୍ର ଯେମିତି, ସମୁଦ୍ର ଭିତରେ ଗୋଟେ ପୋତାଶୟରେ ଯେମିତି ଜାହାଜଟା ରହିଥାଏ, ଠିକ୍ ସେମିତି ବିରାଟ ପୋତାଶୟ ଭିତରେ ଇଏ ଜାହାଜ ଭଳିଆ ରହିଛି, ଖାଲି ରହିନି। ଜାହାଜଟା ଯେତେବେଳେ ଆସିକି ରହିଥାଏ କ'ଣ ତ ଲାଇଟ୍ ପକେଇଥିବ ନା ନାହିଁ?
ଯେଉଁ ଇଏ ହାଉସ୍କୁ, ଲାଇଟ୍ ହାଉସ୍କୁ ଲାଇଟ୍ ପକାଇଥିବ, ଏଠୁ ବି ଲାଇଟ୍ ଯାଇଥିବ। ସେଠି ମଧ୍ୟ ସେଇଭଳିଆ ଇଏ ସୋଲ୍ଟା କ'ଣ କରୁଛି ନା ଲାଇଟ୍ ପକାଉଛି। କାହାକୁ? ବାର୍ଥକୁ, ଡେଥକୁ, ଇଗ୍ନୋରାଣ୍ଟ ଲାଇଫ୍କୁ। ବାର୍ଥ ତ ଦେଖୁଛନ୍ତି, ଡେଥ୍ ତ ଦେଖୁଛନ୍ତି, ଇଗ୍ନୋରାଣ୍ଟ ଲାଇଫ୍ କ'ଣ? ବାର୍ଥର ପୂର୍ବରୁ, ଡେଥର ପରେ ଗୋଟେ ବିରାଟ ଅର୍କ, ଗୋଟେ କର୍ଭ, ତାର ଆମେ ଗୋଟିଏ ମାତ୍ର ପାର୍ଟ। ଏଠିକି ଟିକେ ପାର୍ଟ ନେଇକରି ଆମେ ଗୋଟେ ଜୀବନ ବିତାଉଛୁ। ଆମେ ଭାବୁଛୁ ଆମେ ସବୁ କିଛି ଜାଣିଛୁ। ମାନେ ବୁଝିପାରୁଛ ତ? ଗୋଟେ ପୃଥିବୀଟା ଯଦି, ଗୋଟେ ଜୀବନଟା, ଗୋଟେ ଟାଇମ୍ଟା ଯଦି ଗୋଟେ ବିରାଟ ଆର୍କ ହେବ, ଗୋଟେ ମାନେ ବୃତ୍ତ ହେବ, ଇଏ ହେଉଛି ତାର ମାତ୍ର ଗୋଟିଏ ଅଂଶ, ଯେଉଁଟାକୁ ଆମେ 100 ବର୍ଷ କଟଉଛୁ। ଆ ଭିତରେ ଆମେ ସେଇଟାକୁ ଛାଡ଼ିଦେଲେ ମାନେ ଜନ୍ମ ପରେ ମୃତ୍ୟୁ ପୂର୍ବରୁ ଯେଉଁ ବିରାଟ ଏରିଆ ଅଛି, ସେ ଜିନିଷ ଭିତରେ କେହି, ସେଇଟା ହେଉଛି ଗୋଟେ ଗ୍ରେ ଏରିଆ, ତା ଭିତରୁ କେହି ଯାଆନ୍ତି ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି ସୋଲ୍ର କାମ ହେଉଛି କ'ଣ? That lights up, ଆଲୁଅ ଦେଖାଉଛି, ଜନ୍ମରୁ ଜନ୍ମକୁ ଦେଖାଉଛି, ଜନ୍ମରୁ ମୃତ୍ୟୁ ଭିତରେ ଦେଖାଉଛି, ମୃତ୍ୟୁ ପର୍ଯ୍ୟନ୍ତ ସେ ପଏଣ୍ଟରେ ମଧ୍ୟ ଦେଖାଉଛି, ମୃତ୍ୟୁ ପରେ ଆଉ ଜନ୍ମ ପୂର୍ବରୁ ଇଏ ଯେଉଁ ବିରାଟ ଏରିଆ ତାକୁ ମଧ୍ୟ ଦେଖାଉଛି। ଆମରି ଭିତରେ ଅଛି, ଜାହାଜ ଭଳିଆ ଠିଆ ହେଇଛି, ଆଲୁଅ ଦେଖାଯାଉଛି, ବ୍ରିଲିଆଣ୍ଟ ହେଇକରି ଠିଆ ହେଇଛି, କ'ଣ ସବୁ ଯାକ ହେଉଛି, କିନ୍ତୁ ଆମେ ତାକୁ ଦେଖିପାରୁନୁ। ତାମାନେ ତାର ଅସ୍ତିତ୍ୱ ଯଦି ସତ୍ୟ, ଆଲୋକ ଯଦି ପକାଇବା ସତ୍ୟ, ଆମେ ଯଦି ନ ବୁଝିପାରିବା ସେଟା ଆମର ବୋକାମି ନା? ବୁଝିପାରୁଛନ୍ତି ନା? ତାପରେ କହୁଛନ୍ତି ସେଠି ଯେଉଁ ଜାଗା କଥା କହୁଛନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି କ'ଣ ଲେଖିଲେ? Yet all the worlds and God himself was there. All the worlds, ଆମେ ତ ଗୋଟିଏ ପୃଥିବୀ କଥା ଜାଣିଛୁ। ଆମେ କେଇଟା ପୃଥିବୀ, ବିଜ୍ଞାନ କେତେଟା କହୁଛି ପୃଥିବୀ ଅଛି ବୋଲିକିରି? ଗୋଟିଏ ପୃଥିବୀ ନା ନାହିଁ? ଗୋଟିଏ ସୂର୍ଯ୍ୟ ଅଛି ବୋଲିକିରି କହୁଛି ନା ନାହିଁ? ନା ତାଠୁ ବେଶୀ ଆଉ କହୁଛି କି? ତେଣୁ ଇଏ କହୁଛନ୍ତି କ'ଣ? ଗୋଟିଏ ପୃଥିବୀ, ଗୋଟିଏ ସନ୍ସ, ଅଲ୍ the world's, ଅନନ୍ତ କୋଟି ପୃଥିବୀ ଅଛି, ବିଜ୍ଞାନ ଏପର୍ଯ୍ୟନ୍ତ ଯାଇକରି ପହଞ୍ଚି ପାରିନି। ଅନନ୍ତ କୋଟି sun, the sun from which we kindle all our suns. ସେ ଏମିତି ଏକ ସୂର୍ଯ୍ୟ ଯେ କି ଅସଂଖ୍ୟ ସୂର୍ଯ୍ୟକୁ କ'ଣ କରୁଛନ୍ତି? ଆଲୋକିତ କରୁଛନ୍ତି। କିନ୍ତୁ ଆମେ ଗୋଟିଏ ସୂର୍ଯ୍ୟ ଦେଖିଛୁ ଯେଉଁଥିରେ କି ଫ୍ୟୁଜନ୍ ରିଆକ୍ସନରୁ ଲାଇଟ୍ ପାଉଛନ୍ତି। କେଉଁଠି ହାଇଡ୍ରୋଜେନ୍ ଦୁଇଟା ମିଶିକରି ହିଲିୟମ୍ ହେଇଯାଉଛି, ତେଣୁ ଲାଇଟ୍, ଉତ୍ତାପ ଏସବୁ ପାଉଛନ୍ତି। ଗୋଟିଏ ସୂର୍ଯ୍ୟ, ସେକେଣ୍ଡ ସୂର୍ଯ୍ୟ ଆମେ ଏପର୍ଯ୍ୟନ୍ତ ଦେଖିନାହୁଁ। କିନ୍ତୁ ଶ୍ରୀ ଅରବିନ୍ଦ ଦେଖୁଛନ୍ତି ଅନନ୍ତ କୋଟି ସୂର୍ଯ୍ୟ। ଏମିତି ଏକ ଜାଗାର ବର୍ଣ୍ଣନା କରୁଛନ୍ତି ଶ୍ରୀ ଅରବିନ୍ଦ, ଏମିତି ଏକ ଅଞ୍ଚଳ ଭିତରକୁ ଯାଉଛନ୍ତି ଯେଉଁ ଜାଗାରେ କି ଅନ୍ତତଃ ଗୋଟିଏ ଜାଗାରେ ଯାଉଛନ୍ତି, gods, all the worlds and God himself was there, ତାରି ଭିତରେ ରହୁଛନ୍ତି। All the worlds and God himself was there, ଯାହା ଭିତରକୁ ମା ବର୍ତ୍ତମାନ ପ୍ରବେଶ କରୁଛନ୍ତି। ତାର ଆଗକୁ ଟିକେ ଯାଇକରି କହୁଛନ୍ତି କ'ଣ? All this she saw and inly felt and knew. ସବୁ ଦେଖୁଛନ୍ତି। ଏପର୍ଯ୍ୟନ୍ତ ଆମେ କେତେ ଜନ୍ମ ଗଲେଣି ଆମେ ଜାଣିନୁ। ଅନ୍ତତଃ ଏ ଜନ୍ମରେ ଆପଣମାନେ ଯେଉଁମାନେ ବସିଛନ୍ତି 50 ବର୍ଷ ବି ମଧ୍ୟ ମାଆଙ୍କ ପାଖରେ ଅନ୍ତତଃ ସେଇ ସାନ୍ନିଧ୍ୟରେ ବା ପଣ୍ଡିଚେରୀରେ ରହୁନ୍ତୁ ବା ଆପଣ ଅଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଯେଉଁ ମାଆଙ୍କର ଆଡ଼ଭେଞ୍ଚର ବିଷୟରେ, ଯେଉଁ ଚୈତ୍ୟ ଜଗତକୁ ଯାଉଛନ୍ତି, ସେ କହୁଛନ୍ତି କ'ଣ? All this she saw and inly felt and knew. ଦେଖିଲେ, ଅନୁଭବ କଲେ, ଜାଣିଲେ। ଆମେ ଏପର୍ଯ୍ୟନ୍ତ ସେ ସ୍ତରକୁ ଯାଇ ବି ନାହୁଁ। ଆବିଷ୍କାର ଉଦ୍ଭାବନ ତ ସେ ତ ପରର କଥା। ଦେଖୁଛନ୍ତି, ତାପରେ କହୁଛନ୍ତି not by some thought of mind. ଆମକୁ ତ ସାଙ୍ଗେ ସାଙ୍ଗେ କହିଥିଲେ ଚୈତ୍ୟ ସପ୍ତାହ ଉପରେ ଆମେ 2 ଘଣ୍ଟା, 3 ଘଣ୍ଟା, 5 ଘଣ୍ଟା ଭାଷଣ ଦେଇଦେବୁ। ଚୈତ୍ୟ ସପ୍ତାହ ଆମେ କ'ଣ ଜାଣିନୁ? କହୁଛନ୍ତି କ'ଣ? Not by the thought of mind, ମନର ଚିନ୍ତା ଭିତରେ ନୁହେଁ, କିନ୍ତୁ କେମିତି କ'ଣ ଦେଖିଲେ? But by the self, but by the self. ମା ବହିର ପ୍ରଥମ ଅଧ୍ୟାୟରେ ସେ କହୁଛନ୍ତି ଶ୍ରୀ ଅରବିନ୍ଦ, mind looks at appearances, mind looks at appearances. ଯାହା ଦେଖାଯାଉଛି ସେଇଥିପାଇଁ ଦେଖୁଛନ୍ତି। ଯାହା ଦେଖୁଛନ୍ତି ତାହା ସତ୍ୟ ନୁହଁ। ସିଧା ବାଡ଼ିଟାକୁ ପାଣିରେ ପଡ଼ିଲା ବେଳକୁ ବଙ୍କା ଦେଖାଯାଉଛି, ବଙ୍କା ବାଡ଼ିଟାକୁ ପାଣିରେ ପଡ଼ିଲା ବେଳକୁ ସିଧା ଦେଖାଯାଉଛି। ତେଣୁ ଯାଉ ଖରାଦିନ ହେଇଗଲାଣି, ବାଟରେ ଯାଉଛନ୍ତି, ରାସ୍ତାରେ ପାଣି ଗୁଡ଼ାକ ମିରେଜ୍ ଭଳିଆ ଦେଖାଯାଉଛି, କିନ୍ତୁ ପ୍ରକୃତରେ ସେଠି ପାଣି ନାହିଁ। ବୁଝିଲେ ନା? ତେଣୁ ସେ କ'ଣ କରୁଛନ୍ତି? ଆମେ ଯାହା ଦେଖୁଛୁ, ମନଟା ଯାହା ଦେଖୁଛି, ଆଖି ଦେଖୁଛି, ସେନ୍ସ ଇନ୍ଦ୍ରିୟ ଯାହା ଦେଖାଯାଉଛି, ଅସତ୍ୟ, ଅର୍ଦ୍ଧସତ୍ୟ, ଅପୂର୍ଣ୍ଣ ସତ୍ୟ ବା ମିଥ୍ୟା। ସତ୍ୟତା ବହୁତ କମ୍ ଅଛି। କିନ୍ତୁ ଏଥିରେ କହୁଛନ୍ତି କ'ଣ? ସେ କହୁଛନ୍ତି ତ ଯେଉଁଥିରେ ଦେଖିଲେ, by the self, mind looks at appearances, soul sees the truth. ସେଥିପାଇଁ ଯେତେବେଳେ ପଚାରିଲେ ଗୋଟେ ଜ୍ଞାନ ଆଉ ପ୍ରଜ୍ଞା ଭିତରେ, ନଲେଜ ଆଉ ୱିଜଡମ୍ ଭିତରେ ପାର୍ଥକ୍ୟ କ'ଣ, ଗୋଟେ ଚମତ୍କାର ଭିତରେ ଅନେକ ଲୋକ ତାକୁ ବି ଜାଣିନାହାନ୍ତି। ନଲେଜ ହେଉଛି କ'ଣ? ଅନ୍ଧାରରେ ମନ ଉଣ୍ଡାଳି ଉଣ୍ଡାଳି କରି ଯାହାର ସନ୍ଧାନ ପାଏ ତାର ଅନ୍ୟ ନାମ ହେଉଛି ମନ, ତାର ଅନ୍ୟ ନାମ ହେଉଛି ଜ୍ଞାନ, ନଲେଜ। ଅନ୍ଧାରରେ ଯେମିତି କ'ଣ କରୁଛନ୍ତି, ମାନେ ପୋଖରୀରେ ପାଣି, ଯେଉଁ ନଈରେ ମୁଗୁରା ବସେଇ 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 ଦଳେ ଖଣ୍ଡ ଧୀବର ଯାଉଥିବେ, ଯାହାର ପଡ଼ିଗଲା ପଡ଼ିଗଲା, ନ ପଡ଼ିଲା ନାହିଁ। ତେଣୁ ଅନ୍ଧାର ଭିତରେ ମନ ଉଣ୍ଡାଳି ଉଣ୍ଡାଳି ଯାହା ପାଏ ତାର ନାମ ହେଉଛି ନଲେଜ। କିନ୍ତୁ ୱିଜଡମ୍ ହେଉଛି କ'ଣ? ଯାହା ସାଇକିକ୍ ଭିଜନରେ ଦେଖାଯାଏ ତାହା ହିଁ ହେଉଛି ୱିଜଡମ୍। ତେଣୁ ଆପଣ ଯାହାକୁ ପଢ଼ୁଛନ୍ତି ଇଏ ଜ୍ଞାନର ବହିର୍ଭୂତ ଅବସ୍ଥା। ଜ୍ଞାନ କେଉଁଠି ଅଛି ନା A plus Veer whole square, A square plus 2 AB plus B square, E is equal to MC square, ଏଇ ହେଉଛି ପାଠ। Every action has equal and opposite reaction, ଏଇ ହେଉଛି ପାଠ, ଏଇ ହେଉଛି ଜ୍ଞାନ।
ବୁଝିଲେ? କିନ୍ତୁ ସତ୍ୟ ହେଉଛି କ'ଣ? ୱିଜଡମ୍ କ'ଣ ନା ଶ୍ରୀ ଅରବିନ୍ଦ ଯାହା ଲେଖିଛନ୍ତି ତାହା ହିଁ ୱିଜଡମ୍। କିନ୍ତୁ ୱିଜଡମ୍ ମାନେ ଅନେକ ସମୟରେ ଆପଣ ପ୍ରଶ୍ନ ପଚାରିବେ, ଆରେ ଇଏ ତ ଲେଖା ହେଇଛି ବେଦରେ, ଇଏ ବି ଲେଖା ହେଇଛି ଉପନିଷଦରେ। କାରଣ ଶ୍ରୀ ଅରବିନ୍ଦକୁ ଯେତେବେଳେ ପଢ଼ିବାକୁ ଯିବେ, ସେ ବିଭିନ୍ନ ସ୍ତରରୁ ଲେଖିଛନ୍ତି। ଏକ୍ସକ୍ଲୁସିଭଲି ସାବିତ୍ରୀ ଯଦି ଆପଣମାନେ ପଢ଼ୁଥିବେ, ବିଭିନ୍ନ ମାଇଣ୍ଡରୁ ସେ ଲେଖା ହେଇଛି, ବିଭିନ୍ନ ସମୟରେ ତାଙ୍କ ଚେତନାର ବିକାଶ ଅନୁସାରେ, ଆବଶ୍ୟକ ଅନୁସାରେ ସ୍ତର ପରେ ଲେଖା ହେଇଛି। କେଉଁଠୁ ଓଭର ମାଇଣ୍ଡରୁ ଆସିଛି, କେଉଁଠି ଇଲୁ ମାଇଣ୍ଡରୁ ଆସିଛି, କେଉଁଠି ଇଣ୍ଟୁଇଟିଭରୁ ଆସିଛି, କେଉଁଠି ଓଭର ମାଇଣ୍ଡରୁ ଆସୁଛି, କେଉଁଠି ସୁପ୍ରାମେଣ୍ଟାଲ ଲାଇଫରୁ ଆସୁଛି। କିମ୍ବା ତାପରେ ପଚାରିବେ ଏଇଟା କେଉଁଠୁ ଆସିଛି, ମୋତେ କେମିତି ଦେଖେଇ ଦିଅ। ସେ ଚେତନାକୁ ନଗଲେ ଆପଣ ଜାଣିପାରିବେ ନା। ପଢ଼ିଦେଲେ ଡାର୍ଜିଲିଂ ଦେଖାଯିବ ଯେ ଏଇଟା କେଉଁ ଲେବୁଲରୁ ଆସିଛି। ମନ ସାଙ୍ଗେ ସାଙ୍ଗେ ଛୁଇଁବ ଇଏ କେଉଁ ଲେବୁଲର ଲେଖା। ସେଥିପାଇଁ ସମସ୍ତେ କହିବେ ଇଏ ଲେଖାଟା ତ ଆମ ଭିତରେ ଅଛି, ଚୈତ୍ୟ ସତ୍ତା ଏକ ନୂଆ ଜିନିଷ କି? ସମସ୍ତେ ଅଛି ନା? ହଁ, ଚୈତ୍ୟ ସତ୍ତା ତ ସମସ୍ତେ ଅଛି, ତମ ପାଠ ନୁହେଁ, ଏଇଟା ଦୁନିଆର ପାଠ, ୟୁନିଭର୍ସାଲ ପାଠ। କହିଲା ସେ ସେଠୁ ସାଙ୍ଗେ ସାଙ୍ଗେ ପଚାରିବେ ତମର ଡିଫରେନ୍ସ କ'ଣ, ପାର୍ଥକ୍ୟ କ'ଣ ନା ସାଇକିସାଇଜେସନ୍ କେମିତି ହେବ, ସାଇକିକ୍ ଓପନିଂ କେମିତି ହେବ, ଟ୍ରିପଲ୍ ଟ୍ରାନ୍ସଫର୍ମେସନ୍ କେମିତି ହେବ। ତାପରେ ଦେଖିବେ କ'ଣ ନା ତାପରେ ଦେଖିବେ ଆପଣଙ୍କର କ'ଣ ସାଇକିସାଇଜେସନ୍ କେମିତି ହେବ। ଏଇ ହେଉଛି ଆମ ପାଠ। ତମ ପାଠ ହେଉଛି କ'ଣ ନା ତା ଭିତରେ ଗୋଟେ ଅଛନ୍ତି, ଆଉ ନହେଲେ ଆଉ ତାକୁ ଛାଡ଼ିଲେ ଆଉ କିଛି ନାହିଁ। ଭଗବାନ ଅଛନ୍ତି, ଭଗବାନ କେବେ ଦେଖିଛ ନା? ନାଇଁ, ଦେଖିନି। ଏତିକି ହେଉଛି ତମ ପାଠ। ଗୋଟେ ଅଛି ବୋଲିକି ତମେ ଲେଖିଦେବ, ବ୍ଲାଇଣ୍ଡଲି ଗେସ୍ କରି ଲେଖିଦେବ, ବା କିଛି ଲୋକ କହିଛନ୍ତି ତାକୁ ଲେଖିଦେବ। କିନ୍ତୁ ଆମେ କ'ଣ କରୁ ନା ତାକୁ ଦେଖୁ। ମା ଶ୍ରୀ ଅରବିନ୍ଦ କହିଲେ କେମିତି ହେବ, କେମିତି ଯିବ, କାହାକୁ ହେବ, ସେ ନିଜେ କଲେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଡ଼ିଓର ଦେଖେଇ ଦେଇଗଲେ ଏବଂ କ'ଣ କଲେ, ନିଜେ ହାତ ଧରିକିରି ମଧ୍ୟ ଆମକୁ ନେଇକରି ଯାଉଛନ୍ତି, ଯେଉଁଟାକି ମଣିଷ କରିପାରିବ ନାହିଁ। ଏ ହେଉଛି ତାଙ୍କ ଭିତରେ ପାର୍ଥକ୍ୟ। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ, not by thought of mind but by the self. ଯାହା ସେ ଦେଖୁଛନ୍ତି ଆଉ କାହାର ପାଠ ପଢ଼ା ଶୁଣିକିରି ନୁହେଁ, କିମ୍ବା ମୋର ଭାଷଣ ଶୁଣିକିରି ନୁହେଁ, କି ମନର ଚିନ୍ତା ଭିତରୁ ନୁହେଁ, କି ବେଦ ଉପନିଷଦ ପଢ଼ିକିରି ନୁହେଁ, by the self of mind. ତାର ପରବର୍ତ୍ତୀ ଅବସ୍ଥାକୁ ପୁନର୍ବାର କହୁଛନ୍ତି, a light not born of sun or moon or fire. ସେ ଜାଗାରେ କ'ଣ ଯାଇକି ଦେଖୁଛନ୍ତି? ଗୋଟେ ଲାଇଟ୍। କହିଲେ ଓ ଏହି ଲାଇଟ୍ଟା। ଯେମିତି କହିଲେ ନା, ଗୋଟେ ଲୋକକୁ ଯାଇକିରି ପଚରା ହେଲା, କହିଲା ବାବୁ ଭଗବାନଙ୍କୁ ଦେଖିଛୁ ନା? ହଁ। ନା କ'ଣ ଦେଖିଛୁ ଭଗବାନଙ୍କୁ? ନା ଭଗବାନ ଗୋଟେ ଲାଇଟ୍। ଆରେ ଭଗବାନ ଗୋଟେ ଲାଇଟ୍, ଏଇଥିପାଇଁ ତୁ ଜନ୍ମଟା ଚାଲିଦେଲା ନା? ହଁ। ଏ ତ ସବୁଆଡ଼େ ଲେଖା ହେଇଛି God is light, God is light. କହିଲେ ଭଗବାନ ତାର କେଉଁଠି ଥାନ୍ତି ନା ମନ୍ଦିରରେ? କହିଲେ ନାଇଁ ନାଇଁ, ମନ୍ଦିରରେ ନଥାନ୍ତି, ସବୁଆଡ଼େ ଥାନ୍ତି। The world is God fulfilled in outwardness. ଯୁଆଡ଼ୁ ଦେଖିବ ସିଆଡ଼େ ଦେଖିଲା ବେଳକୁ ଭଗବାନଙ୍କର ପାଦ ଚିହ୍ନ। ଯେ ଯୁଆଡ଼େ ଦେଖିବ the world is God fulfilled in outwardness. ଆଉ ମାନେ ଭିତରେ କେଉଁଠି ଲୁଚେଇକି ରଖିନାହାନ୍ତି, କିମ୍ବା ଆପଣମାନଙ୍କ ପାଇଁ କେତେ ଜଣଙ୍କ ପାଇଁ ସୀମିତ ନୁହେଁ। ମାନେ for in the God world full, ମାନେ ଗଡ୍ ଫୁଲଫିଲ୍ଡ ଇନ୍ ଆଉଟୱାର୍ଡନେସ୍। ଆଉ ଭଗବାନଙ୍କର ଥିବ, ସେ ଲୁଚିକି ରହିଥିବ, ଅନ୍ଧାରରେ ରହିଥିବେ, ନିଶ୍ଚେତନା ଭିତରେ ରହିଥିବେ। କହିଲେ ନାଇଁ, ଗଡ୍ is light. ଆଚ୍ଛା, God is light, the world is full God fulfilled in outwardness, ଅନ୍ଧାର ଆସିଲା କେଉଁଠି? ବୁଝିଲେ ନା ନାହିଁ? ବୁଝିଲେ ନା ନାହିଁ? ଭଗବାନ ସର୍ବତ୍ର ବିଦ୍ୟମାନ। ଭଗବାନଙ୍କର ଅନ୍ୟ ନାମ ହେଉଛି ଜ୍ୟୋତି। ଭଗବାନ ସବୁଠି ଅଛନ୍ତି, ଭଗବାନଙ୍କ ନାଁ ଆଲୋକ। ତାହେଲେ ଅନ୍ଧାର ଆସିଲା କେଉଁଠୁ? ଶ୍ରୀ ଅରବିନ୍ଦକୁ ସେଇ କଥା ପଚାରୁଛନ୍ତି। ଶ୍ରୀ ଅରବିନ୍ଦ ପ୍ରତ୍ୟେକ ଯଦି ପ୍ରକୃତରେ ଶ୍ରୀ ଅରବିନ୍ଦକୁ ପଢ଼ିଥିବେ, ଯଦି ଆପଣ ଅରିଜିନାଲ ଯଦି ଇଂରାଜୀ ପଢ଼ିଥିବେ, ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି କ'ଣ? Our senses by its incapacity has invented darkness. Sense ଆମ ଭିତରେ ବିଭିନ୍ନ ପ୍ରକାର ଇନ୍ଦ୍ରିୟ ଅଛି, କାନ, ନାକ, ଯେଉଁ ସବୁ ଚର୍ମ, ଏଗୁଡ଼ା ସବୁ ଦେଖୁଛନ୍ତି ନା। ବାଇ it's ଇନକାପାସିଟି, ତାର କାପାସିଟି ନାହିଁ, ଅସାମର୍ଥ୍ୟରୁ ତିଆରି କରିଛି କ'ଣ ନା ଇନଭେଣ୍ଟେଡ୍ ଡାର୍କନେସ୍। ତେଣୁ ସେ ଯେଉଁ ଇନଭେଣ୍ଟେଡ଼ଟା କରୁଛନ୍ତି, ମୁଁ ଯେତେବେଳେ କରିଛି, ମାନେ ମନେ କରନ୍ତୁ ବାପା ଆପଣଙ୍କୁ 5000 ଟଙ୍କାର ଗୋଟେ ଶାଢ଼ୀ ଦେବ ସପୋଜ୍, କିମ୍ବା ଡ୍ରେସ୍ଟେ ଦେବ, କିନ୍ତୁ ଆପଣ 200 ଟଙ୍କାରେ ଗୋଟେ ପ୍ୟାଣ୍ଟ କିଣିଛନ୍ତି, ମୂଲ୍ୟବାନ ଆପଣଙ୍କ ପାଇଁ କେଉଁଟା ହେଇଯିବ ଜାଣିଛନ୍ତି ନା? ମୋ ପଇସାରେ ମୁଁ କିଣିଛି ମାନେ ମୋର ଏଇଟା ମୂଲ୍ୟବାନ। ବୁଝିପାରୁଛନ୍ତି? ତାକୁ ଆପଣଙ୍କୁ କେହି ଜଣେ ଯାଇକି ବୁଝେଇ ବି ପାରିବନି, କହିଲେ ବାବୁରେ ନା କ'ଣ ସେଟା ବା 5000 ଟଙ୍କା, ଏଇଟା ହେଉଛି ମାତ୍ର 200 ଟଙ୍କା। କହିଲେ ନାଇଁ ନାଇଁ, ଏଇଟା ମୁଁ ବୁଝି ଯେଉଁଟା ସେଇଆ। ସେ ଶ୍ରୀ ଅରବିନ୍ଦ ତାକୁ ମଧ୍ୟ ସ୍ୱୀକାର କରୁଛନ୍ତି। କ'ଣ କହୁଛନ୍ତି? ଇଗୋର ଧର୍ମ ହେଉଛି କ'ଣ? ଅହଙ୍କାର ଧର୍ମ ହେଉଛି କେବେ ସେ ଚାହିଁବନି ଇଏ କରିବା ପାଇଁ, ବ୍ରେକ୍ଡାଉନ୍ କରିବାକୁ ଚାହିଁବନି। କାହିଁକି? ସେ ଜାଣିଛି ମୁଁ ଯାହା କରୁଛି ତାହା ହିଁ ଠିକ୍। ତାକୁ ବୁଝେଇ ପାରିବେନି। କାହିଁକି? ସେଇଥିପାଇଁ କହିଲେ ସେ ଇଗୋଟାକୁ ସେଟ୍ ଦ your ego, ଫୋପାଡ଼ି ଦିଅ ଆଗେ ତାକୁ ଫୋପାଡ଼, ତାପରେ ଏଠିକି ଆସିବ। କାରଣ ତ ତମେ ଜାଣିବ ମୁଁ ତ ଜାଣିଛି, ଆଉ ପ୍ରଥମରୁ ତ ସେ ବାଲ୍ଟି ଫୁଲ୍, ପିଚର ଫୁଲ୍, ତେଣୁ ଆସିବ କେଉଁଠୁ? ତେଣୁ ଏଠି ଆସିକରି ପହଞ୍ଚୁଛନ୍ତି କ'ଣ? A light not born or sun or moon or fire. ଇଏ ଯେଉଁ ଆଲୋକକୁ ଦେଖୁଛନ୍ତି, ଏଟା ଆପଣଙ୍କର ଲାଇଟ୍ ଦେଖିଦେଲା ବେଳକୁ ଇଲେକ୍ଟ୍ରିକ୍ ବଲ୍ ଆସୁନି, କି ବାହାରକୁ ଚାଲିଲା ବେଳକୁ ସୂର୍ଯ୍ୟ କିରଣ ଆସୁନି, କି ସନ୍ଧ୍ୟାବେଳେ ଚନ୍ଦ୍ର କିରଣ ଆସୁନି। ଏଇଭଳିଆ ଜ୍ୟୋତି ଯଦି ଦେଖିଥିବେ ତାହେଲେ କିଛି କିଛି ହେଲାଣି, କୁଛ କୁଛ ହୋତା ହେ। ଯଦି ନ ଦେଖିଥିବେ, କାହିଁକିନା ସମସ୍ତଙ୍କର ହେଇନଥାଏ, ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ ଧୀରେ ଧୀରେ ଆଜିଠାରୁ ଅନ୍ତତଃ ଆରମ୍ଭ କରନ୍ତୁ। ତାପରେ କହୁଛନ୍ତି a light that dwelt within and saw within. କାହିଁକି ତାକୁ ଦେଖିନାହାନ୍ତି, ଅନୁଭବ କରିନାହାନ୍ତି, ବୁଝିନାହାନ୍ତି? କାରଣ ସେଟା ତ ବାହାରେ କେଉଁଠି ମିଳେନି। ଯେଉଁଠି ମିଳେ ସେଠିକି ତ ଯିବାକୁ ପଡ଼ିବ। ଆଉ ସେ ଯେଉଁଠି ମିଳେ ତାକୁ ଯିବାକୁ ଯାଇ ପହଞ୍ଚିବାଟା ହେଉଛି ଆବିଷ୍କାର। ସେଇଥିପାଇଁ ତ ଆପଣମାନେ ବସିଛନ୍ତି। କ'ଣ କହିଲେ ପ୍ରଥମେ? କ'ଣ କହିଲେ? ଯେତିକି ଦି ଧାଡ଼ି ପଢ଼ନ୍ତୁ, ଦି ଧାଡ଼ି ବୁଝିବା, କିଛି ଅସୁବିଧା ନାହିଁ। A light not born of sun or moon or fire. କେଉଁଠି ନିଆଁ ଜାଳିଲେ, କାଠକୁ ଜାଳିଲେ କାଠକୁ ଦାମ ଅଛି, କାଠଟା ଜାଳିଲେ ବି ନିଆଁ ହେବ। ସୂର୍ଯ୍ୟରୁ ବି ନିଆଁ ଆଲୋକ ଆସୁଛି, ଚନ୍ଦ୍ରରୁ ବି ଆଲୋକ ଆସୁଛି, ମେ ବି ଇନଡାଇରେକ୍ଟ ଆଲୋକ ଆସୁଛି, କିନ୍ତୁ ସିଏ ଲାଇଟ୍ଟା ସେଥିରୁ ଆସିନାହିଁ।
ତାର ଇଏ ଲାଇଟ୍ଟା କେଉଁଥିରୁ ଆସିଛି? Dwelt within and saw within. ଇଏ ଲାଇଟ୍ଟା ପାଇଁ କ'ଣ ନା ଭିତରେ ଅଛି, ବାହାରେ ଖୋଜିଲେ ମିଳିବ ନାହିଁ। ସୂର୍ଯ୍ୟଙ୍କୁ ଯାଇକିରି ପହଞ୍ଚିବ କି ମୋତେ ଦେଖିଲେ ଅନ୍ଧାର ଦିଏନି, ସେ କ'ଣ କହିବ? ଆରେ ମୁଁ ଇଏ ତ ମୋ ଫ୍ୟାକ୍ଟ୍ରିରେ ପ୍ରଡକ୍ସନ୍ ହୁଏନି। ଚନ୍ଦ୍ରକୁ ଯାଇକିରି ଗୋଟେ ଅନ୍ଧାରକୁ ଯାଇକିରି ପହଞ୍ଚିବ, ମୋତେ ଦେଖିଲେ ଆଲୁଅ ଦିଏନି, ଅନ୍ଧାର ହେଇଛି ମୁଁ ଯାଇପାରୁନି। ସେ କହୁଛି ଅନ୍ଧାରକୁ ଯଦି ମୁଁ ତୋତେ ଆଲୁଅ ଦେଇଥାନ୍ତି ତାହେଲେ ମୁଁ ଅନ୍ଧାର ଫ୍ୟାକ୍ଟ୍ରି କାହିଁ ଖୋଲିଛି? ବୁଝିପାରିଲେ ତ? ତେଣୁ ତାଙ୍କ ଧନ୍ଦାରେ ସିଏ ବ୍ୟସ୍ତ ଅଛି। ଦିନେ ଯାଇକରି ଅନ୍ଧାର ଯାଇକରି ସୂର୍ଯ୍ୟଙ୍କ ପାଖରେ, ଭଗବାନଙ୍କ ପାଖରେ କମ୍ପ୍ଲେନ୍ କଲା। କହିଲା ଗୋଟେ ସୂର୍ଯ୍ୟ ବୋଲିକିରି ଗୋଟେ କିଏ ଜିନିଷ ଅଛି, ଗୋଟେ ଲୋକ କିଏ ଅଛି କି ଦେବତା ଜଣେ, ତାଙ୍କ ଭାଷାରେ, ମୁଁ ମୋ ଭାଷାରେ ନୁହେଁ, ସେ ସବୁବେଳେ ମୋ ପଛରେ ପଡ଼ିଛି, ମୋତେ ଫଲୋ କରୁଛି। ଆଉ କହିଲା ତୁ କେମିତି କ'ଣ ଜାଣିଲୁ ଫଲୋ କରୁଛି? ନା ସେ ଆସୁଛି, ମୁଁ ଦୌଡ଼ୁଛି, ଆଉ ମୁଁ କ'ଣ ରଖିକି ଦେଉଛି କି ମୋତେ? ମୋତେ ଜିନେ ଦେଇ ନେତିଏ ୟାଦ ତେରି, ଇଏ ସୂର୍ଯ୍ୟ ମୋତେ ବଞ୍ଚେଇବାକୁ ଦେଉନି। କହିଲା ଠିକ୍ ଅଛି, ଆଉ ତାହେଲେ କ'ଣ କରିବ ନା ସୂର୍ଯ୍ୟଙ୍କ ପାଖକୁ ଗୋଟେ ସମନ ପଠେଇ ଦିଅ, କାରଣ ଭଗବାନ କୋର୍ଟ ସମନ ପଡ଼େ। ସୂର୍ଯ୍ୟଙ୍କୁ ଡାକିଲେ କ'ଣ ନା ତୁ କ'ଣ ଏମିତି କରୁଛୁ, ଗୋଟେ ଅନ୍ଧାର କିଏ ଅଛି ତା ପଛେ ପଛେ ଗୋଡ଼େଇଛୁ, ସେ ତୋତେ ଦେଖି ଦୌଡ଼ୁଛି, ତୋ ନାଁରେ କମ୍ପ୍ଲେନ୍ କରିଗଲାଣି। କହିଲା ସେ ଲୋକ କିଏ ମୋତେ ଦେଖିନି, ତାକୁ ଟିକେ ଡାକିକିରି ଆଣୁନି, ମୁଁ ତାକୁ ଦେଖିବାକୁ ଚାହୁଁଛି। କେବେ ସମ୍ଭବ ନା? ସୂର୍ଯ୍ୟଙ୍କ ଆଗକୁ କେବେ ଅନ୍ଧକାର ଆସିପାରିବ? ତେଣୁ ଆଜି ପର୍ଯ୍ୟନ୍ତ ସେ କେସ୍ଟା କୋର୍ଟରେ ପଡ଼ୁଛି, ସେ କୋର୍ଟରୁ ସେ ୱିଡ୍ର କିଏ କରୁନାହାନ୍ତି, ସେ କେସ୍ଟା ଗଡ଼ି ଗଡ଼ି ଚାଲିଛି। ସୂର୍ଯ୍ୟଙ୍କ ଆଗକୁ ତ ଦୁଇ ଜଣ ଦୁଇ ପଟେ ଠିଆ ହେବେ ତ ତାପରେ ଯାହା ହେବ ନା। ତେଣୁ ଇଏ ଯେଉଁ ସୂର୍ଯ୍ୟ କଥା କହୁଛନ୍ତି ସେ ହେଉଛି କ'ଣ ନା dwelt within and saw within, ଭିତରେ ରହୁଛି ଏବଂ ଭିତରୁ ଦେଖୁଛି। ତେଣୁ ଶ୍ରୀ ଅରବିନ୍ଦଙ୍କ ଯୋଗ କଥା କହୁଛନ୍ତି। ଶ୍ରୀ ଅରବିନ୍ଦଙ୍କ ଯୋଗ ତାଙ୍କ ବିଭିନ୍ନ ଲାଙ୍ଗୁଏଜରେ ଲେଖିଛନ୍ତି। ଠିକ୍ ଅଛି, ଆପଣ ଯେମିତି କହୁଛନ୍ତି ୟୁନିୟନ୍ ୱିଥ୍ the divine, Shri Aurobindo ଗୋଟେ ଜାଗାରେ ଲେଖୁଛନ୍ତି, ତାଙ୍କ ଯୋଗର ସାରାଂଶକୁ ଦୁଇଟି ଲାଇନ୍ରେ ଲେଖୁଛନ୍ତି। କ'ଣ କହିଲେ? The spirit shall look out through matter's gaze and matter shall reveal the spirit's face. ତାଙ୍କ ଯୋଗ ଶେଷ। ସେତିକି ନୁହେଁ, ସାବିତ୍ରୀ ବୋଧେ ଶହ ଶହ ଭେରାଇଟିର ତାଙ୍କ ଯୋଗ ଲେଖିଛନ୍ତି। ସେଇଥିପାଇଁ କହୁଛନ୍ତି ପଢ଼ନ୍ତୁ, ପଢ଼ନ୍ତୁ, ପଢ଼ନ୍ତୁ। Only way to know Sri Aurobindo is to read and read and read. କିନ୍ତୁ ଆପଣମାନେ କ'ଣ କରୁଛନ୍ତି? ଯେତେବେଳେ ଗୋଟେ କେଉଁ ସନ୍ଦେହ ହେଲା ସବୁ ସାଙ୍ଗେ ସାଙ୍ଗେ କ'ଣ କରନ୍ତି କହିଲେ? କୋଶ୍ଚିନ୍ଟା ଉଠେଇଲେ ସୁବାସ ଭାଇକି। ଆଉ କାଲି ରାତି 11ଟା ବେଳେ କିଏ ଗୋଟେ କୋଶ୍ଚିନ୍ ପଚାରୁଥିଲା, ପହରଦିନ ରାତି 12ଟା ବେଳେ କିଏ ଗୋଟେ କୋଶ୍ଚିନ୍ ପଚାରୁଥିଲା, ଭାଇ ଏଇ ପଢ଼ୁଛି, ମୋର ଏ କୋଶ୍ଚିନ୍ ହେଉଛି, ମୋ ସନ୍ଦେହ ହେଇପାରୁନି। ସୁବାସ ଭାଇ କ'ଣ ଉତ୍ତର ଦେବ? ହମ୍ ତ ଡୁବେ ହୁଏ ହେଁ ସନମ ତୁଝେ ବି ସାଥ ମେ ଲେକେ ଡୁବେଙ୍ଗେ। ମୁଁ ତ ବୁଡ଼ି ସାରିଛି, ଆଉ ତୁ କାହିଁକି ଉପରକୁ ଯିବୁ? ଚାଲ, ତୋ ଗୋଡ଼କୁ ବି ଟାଣୁଛି, ଗୁଣ୍ଡା ଗୁଣ୍ଡି ଗୋଡ଼ା ଗୋଡ଼ି ଭସିବା, ଦୁଇ ଜଣ ଯାକ ମରିବା। ଏକୁଟିଆ କାହିଁକି ମରିବି, ଦୁଇ ଜଣ ଯାକ ସାଙ୍ଗ ହେଇକିରି ମରିବା। କହିଲା କେମିତି? ନା ମୁଁ ତ ପାଠ ଜାଣିନି। କେମିତି କ'ଣ ତୁ ବଡ଼ ବଡ଼ ଭାଷଣ ଦେଉଛୁ ସାବିତ୍ରୀ ଉପରେ? କହିଲା ନାଇଁ ସେମିତି ହୁଏନି। କେମିତି କ'ଣ ଜାଣିବୁ? ନା ଦୁଇଟା ଜିନିଷ ଥିଲେ ତୁମେ ଜାଣିବ ସତ୍ୟ କ'ଣ, ଭଗବାନଙ୍କର ଇଚ୍ଛା କ'ଣ। ପ୍ରଥମ ହେଉଛି ପ୍ୟୁରିଟି ଅଫ୍ ମାଇଣ୍ଡ। ମୁଁ କିଛି କହୁନାହିଁ, ଯାହା ଶ୍ରୀ ଅରବିନ୍ଦ ଲେଖିଛନ୍ତି ମୁଁ ଆପଣଙ୍କୁ କହୁଛି। କହିକିରି ଲାଭ ବି କ'ଣ ଅଛି? ଆପଣଙ୍କୁ ଯଦି ମୁଁ କହିଦେଇକି ଚାଲିଯିବି, 4 ବର୍ଷ ହେଲାଣି ଆପଣ ସେ କ୍ଲାସ୍ରେ ବସୁଛନ୍ତି ପ୍ରତିଦିନ ଘଣ୍ଟାଏ ଘଣ୍ଟାଏ, ଗୋଟେ ଗୋଟେ ଲାଇନ୍କି ଆପଣ ଘଣ୍ଟାଏ ଘଣ୍ଟାଏ ବସି ପଢ଼ୁଛନ୍ତି, ଆପଣଙ୍କୁ ଠକିବି ଯଦି ତାହେଲେ ମୁଁ ତ ନିଜେ ନରକକୁ ଯିବି। Purity of mind first condition, ମନର ସମ୍ପୂର୍ଣ୍ଣ ପବିତ୍ରତା। ସେକେଣ୍ଡ, ପ୍ରମିନେନ୍ସି ଅଫ୍ ସାଇକିକ୍, ଚୈତନ୍ୟତା ସମ୍ପୂର୍ଣ୍ଣ ଭାବରେ ବାହାରକୁ ଆସିବ, ଆପଣଙ୍କୁ ଗାଇଡ଼ କରିବ, ତାହେଲେ ଜାଣିବେ ଯେ କେଉଁଟା ଭଗବାନଙ୍କର ଇଚ୍ଛା, କେଉଁଟା ଭଗବାନଙ୍କର ଇଚ୍ଛାର ବିରୁଦ୍ଧ। ଆମେ ତ ଏବେ ଆବିଷ୍କାର କଥା ଚାହୁଁଛୁ, ସାଇକିକ୍ ବିଙ୍ଗ କ'ଣ ଆମେ ଜାଣିନୁ, ପ୍ରମିନେନ୍ସି ଅଫ୍ ସାଇକିକ୍ ବାହାରକୁ କେମିତି ଆସିଲାଣି, ମୁଁ କେମିତି ଜାଣିବି ଭଗବାନଙ୍କର ଇଚ୍ଛା କ'ଣ, ଭଗବାନଙ୍କର ଅନିଚ୍ଛା କ'ଣ? ଆପଣ ମୋତେ ପଚାରୁଛନ୍ତି, ମୁଁ ନିଜେ ବୁଝିନି, ଆପଣଙ୍କୁ ନ ବୁଝେଇଲେ ତ ହେବ ନା, କାହିଁକିନା ଆପଣ କାଲି ମୋତେ ଆଉ ବକ୍ତା କରି ଡାକିବେନି ଏଠି। ତେଣୁ ମୁଁ ଆପଣଙ୍କୁ ମିଛଟା କହିଦେବି, ଷ୍ଟ୍ରେଟ୍ କଥା। ଆଉ ମୁଁ କ'ଣ ମୋର ଇନ୍ଏଫିସିଏନ୍ସିକି ପ୍ରୁଭ୍ କରିବାକୁ ଦେବି କି? ମୁଁ ତ ଗାଲୁ ମାରିଦେବି ସାଙ୍ଗେ ସାଙ୍ଗେ। ମାନେ ମୁଁ ତ ବୁଡ଼ିଗଲି ବୋଲି ଆପଣ ବି ବୁଡ଼ିଗଲେ, ଯାହା ଯାଉଥିଲେ ଆପଣ ବି ବୁଡ଼ିଗଲେ। ସେଥିପାଇଁ କ'ଣ କହୁଛନ୍ତି ନା saw within and dwelt within and saw within, ଯେଉଁ ଶ୍ରୀ ଅରବିନ୍ଦଙ୍କ ଯୋଗ କଥା କହୁଥିଲି, the spirit shall look out through matter's gaze. The line Shri ଅରବିନ୍ଦଙ୍କ ଯୋଗ କେଉଁଠି ଲାଇନ୍ରେ ସମ୍ପୂର୍ଣ୍ଣ, ଏମୁଣ୍ଡରୁ ସେମୁଣ୍ଡ କେତେ ହଜାର ଲାଇନ୍ ଲେଖା ହେଇଛି ତାର କଳ୍ପନା କରିପାରିବେନି। ଦୁଇଟି ଲାଇନ୍ ଆପଣଙ୍କୁ କୋଟ୍ କରୁଛି। The spirit shall look out through matter's gaze. Look out ମାନେ ତା ଅପୋଜିଟ୍ କ'ଣ? ଲୁକ୍ ଇନ୍, ଭିତରକୁ ଯାଇକି ରହିଛି। ସିଏ କ'ଣ କରିବ ନା ବାହାରକୁ ଆସିବ। ଯେପର୍ଯ୍ୟନ୍ତ ଭିତରେ ଥିବ ତା କାମ ସିଏ ତାର କରୁଛି, ଲୁଚିକିରି କରୁଛି, hidden, concealed behind the veil ସେ ରହିଛି। ତାକୁ କ'ଣ କରିବାକୁ ଆପଣ ଚାହୁଁଛନ୍ତି? ଲୁକ୍ ଆଉଟ୍, ବାହାରକୁ ଆସିବ। କାହା ଭିତରେ ବାହାରକୁ ଆସିବ? ଥ୍ରୁ ମ୍ୟାଟର୍ସ ଗେଜ୍। ତା ମାନେ ମ୍ୟାଟର୍ସ ଗେଜ୍ ମାନେ ମ୍ୟାଟରଟା ତାକୁ ଘୋଡ଼େଇକି ରଖିଛି, ତ ଯେଉଁଥିପାଇଁ କି ସିଏ ତାର କ'ଣ କରୁଛି, ବାଧ୍ୟ ହେଇଛି ବା ଇଚ୍ଛା କରିଛି କ'ଣ କରିବା ପାଇଁ, ଅନ୍ତର୍ମୁଖୀ ହେବା ପାଇଁ, ଭିତରକୁ ଦେଖିବା ପାଇଁ। କିନ୍ତୁ ବର୍ତ୍ତମାନ କ'ଣ କରିବ ନା ସ୍ପିରିଟ୍ ସାଲ୍ ଲୁକ୍ ଆଉଟ୍, କାହା ଭିତରେ ଦେଖିବା ଆରମ୍ଭ କରିବ? ଥ୍ରୁ ମ୍ୟାଟର୍ସ ଗେଜ୍, ମ୍ୟାଟରର ଜଡ଼ର ଦୃଷ୍ଟି ଭିତରେ ଦେଖିବା ଆରମ୍ଭ କରିବ। ଯେତେବେଳେ ଜଡ଼ର ଦୃଷ୍ଟି ଭିତରେ ସ୍ପିରିଟ୍ ଦେଖି, ସ୍ପିରିଟ୍ ମୋରି ଭିତରେ ଅଛନ୍ତି, ଯେତେବେଳେ ଦେଖିବା ଆରମ୍ଭ କରିବେ, ଇଏ ଜଡ଼ର ଧର୍ମ କ'ଣ ହେବ? ତାକୁ ଲୁଚେଇ ଦେବା, ଏପର୍ଯ୍ୟନ୍ତ ତ ଲୁଚେଇକି ରଖିଛି, ତାକୁ ଦେଖିବାକୁ ବାହାରକୁ ଦେଉନି। ସେତେବେଳେ ଜଡ଼ର ଧର୍ମ ହେବ କ'ଣ ନା matter shall reveal the spirit's face. Reveal opposite, reveal ମାନେ ଖୋଲିଦେବ, ରିଭିଲ୍ ଅପୋଜିଟ୍ ହେଉଛି କ'ଣ? କନସିଲ୍, ଘୋଡ଼େଇକି ରଖିଛି।
ତାକୁ ଘୋଡ଼େ ଯଦି ତାକୁ ବାହାର କରିଦେବ, ଅନାବୃତ କରିଦେବ, ଅନଫୋଲ୍ଡିଂ କରିଦେବ, ତାହେଲେ କ'ଣ କରିବେ? ସେ ବାହାରକୁ ପଳେଇ ଆସିବେ, ଦେଖିବା ଆରମ୍ଭ କରିବେ। ତାପରେ ପଚାରିବେ, ଏଇ ଜିନିଷ ମନେ କର, ଏ ଜିନିଷ ହେଲା କି ନାହିଁ, ମୁଁ କେମିତି ଜାଣିବି? ପଚାରିବେ। କିନ୍ତୁ ଗୋଟେ ପ୍ରଶ୍ନ ହେଲା, ସ୍ପିରିଟଟା ଭିତରେ ଅଛି, ମ୍ୟାଟର ତାକୁ ଘୋଡ଼େଇକି ରଖିଛି, ଏଗୁଡ଼ା ସବୁ ବହିରେ ଲେଖା ହେଇଛି, ବେଦରେ ଲେଖା ହେଇଛି, ଉପନିଷଦ ଲେଖା ହେଇଛି, ସମସ୍ତେ କହୁଛନ୍ତି ଅସୁବିଧା ଅଛି। ତାପରେ ଯାହା କହୁଛନ୍ତି କେହି କହିନାହାନ୍ତି। କ'ଣ ହେବ? Then man and superman shall be at one. ସୁପରମ୍ୟାନ୍ର କଳ୍ପନା କିଏ କରିଛନ୍ତି? Man and superman shall be at one, ଗୋଟିଏ ପଏଣ୍ଟରେ ସେ ଆଉ କୁଆଡ଼େ ବାହାରକୁ ଆସିବନି। ଯେତେବେଳେ ତିଆରି ହେଲା ସ୍ମାର୍ଟ ସିଟି ତିଆରି ହେବ, ମୁଁ ଭାବିଲି ଗୋଟେ ନୂଆ ଭୁବନେଶ୍ୱର ତିଆରି ହେବ। ମୁଁ ମୁଣ୍ଡକୁ କାହିଁ ପଶିଲା 20 କିଲୋମିଟର ରେଡ଼ିୟସ୍ ଭିତରେ ଗୋଟେ ନୂଆ ଭୁବନେଶ୍ୱର ତିଆରି ହେବ। ମୁଁ ତାପରେ ବସି ମୁଣ୍ଡରେ ଭାବିଲି, ମୁଁ କହିଲି ଏ 20 କିଲୋମିଟରର କେଉଁଠୁ ଆସିବ, ଜାଗାଟା କେଉଁଠୁ ଆସିବ, ସେ ତିଆରି ହେବ। କିନ୍ତୁ ଦେଖିଲା ବେଳକୁ ଓଲ୍ଡ ୱାଇନ୍ ନ୍ୟୁ ବଟଲ୍। କେବଳ ତା ଦେହରେ କ'ଣ ହେବ? ଦୁଇ ଚାରିଟା ଖଣ୍ଡ ବଗିଚା ତିଆରି ହେବ, ବୁଝିପାରୁଛନ୍ତି? ଦୁଇ ଚାରିଟା ଖଣ୍ଡ ଯେଉଁ ଶୌଚାଳୟ ତିଆରି ହେବ, ସେଥିରେ ଆଗରୁ ପଇସା ଦେଇ ଯାଉଥିଲେ, ବର୍ତ୍ତମାନ ମାଗଣା ଯିବେ, ବୁଝିଲେ ତ? ଆଉ ରାସ୍ତା ଫାସ୍ତା କ'ଣ ସେଣ୍ଟରରୁ ପଇସା ଆସିବ, ରାସ୍ତା ତିଆରି ହେବ, ଡ୍ରେନ୍ ତିଆରି ହେବ। ଟପ୍ ସବୁଦିନ ହଣା ଖୋଳା ଚାଲିଛି, କିନ୍ତୁ କିଛି କେଉଁଠି କାମ ହେଉନି। ଚାଲିଛି, ଆବହମାନ କାଳରୁ ଚାଲିଥିଲା, ଆଜି ଚାଲିଛି, ଆଗକୁ ବି ଚାଲିବ, ବୁଝିଲେ ତ? ଏହାକୁ ମୁଁ ସ୍ମାର୍ଟ ସିଟି କହୁଥିଲି। ତେଣୁ ସେତେବେଳେ କହିଲେ ସୁପରମ୍ୟାନ୍, ମଣିଷ ମାଙ୍କଡ଼ଟା ଯେଉଁ ମଣିଷ ତିଆରି ହେଇଛି, ମଣିଷଟାରୁ ସେମିତି ଗୋଟେ ଆଉ ଗୋଟେ ନୂଆ ମଣିଷ ତିଆରି ହେବ, ବୁଝିଲେ ତ? ତେଣୁ ସେଥିପାଇଁ କ'ଣ ହେଉଛି, ଏହାକୁ ଆମେ ସୁପରମ୍ୟାନ୍। ଶ୍ରୀ ଅରବିନ୍ଦ କହୁଛନ୍ତି ଅଟୋମେଟିକାଲି ହେବ। କେମିତି ହେବ, କ'ଣ କରିବ, ସେଟା ଆଜିର ଟପିକ୍ ନୁହେଁ। ଟପିକ୍ ହେଉଛି କ'ଣ? Man and superman shall be at one. Man and superman shall be at one ହେଲାଣି କି ନା ନାହିଁ? ଯଦି ହେଇନି, ତାହେଲେ ତ ମୂଳରୁ ଯୋଗ ଆରମ୍ଭ ହେଇନି। କିଛି ସିଧାସଳଖ ମୁଣ୍ଡଟା କାହିଁ ଭଗବାନ ଦେଇଛନ୍ତି? ମୁଣ୍ଡଟା କ'ଣ ଦେଇଛନ୍ତି ଆକୁ ତାକୁ ଶୁଣିକିରି ଯାଇକିରି କୋର୍ଟ କରିକି ଭାଷଣ ଦେବା ପାଇଁ? ସିଧାସଳଖ ଯେଉଁଠି ପ୍ରଶ୍ନ ଅଛି ସେଇଠି ଉତ୍ତର ଅଛି। ପଚାରିବା କ'ଣ ନା spirit shall look out through the matter's gaze. Look outer opposite ହେଉଛି ଲୁକ୍ ଇନ୍, ଭିତରେ ଅଛନ୍ତି, ଅନ୍ତର୍ମୁଖୀ ହେଇକରି କାମ କରୁଛନ୍ତି। ସେ କ'ଣ କରିବେ ନା ବାହାରକୁ ଅନେଇବା ଆରମ୍ଭ କରିବେ। ଯେତେବେଳେ ବାହାରକୁ ଅନେଇବା ଆରମ୍ଭ କରିବେ, ଯିଏ ତାକୁ ଜାବିକି ରଖିଛି ସେ ତା ଘରଟା ଖୋଲିବା ଦରକାର ନା। ସେ ସେଠୁ କ'ଣ କରିବ ନା ରିଭିଲ୍ କରିଦେବ, କନସିଲ୍ କରିକି ରଖି ତାକୁ ରିଭିଲ୍ କରିଦେବ। ହଁ, କହିବ ଆମର ସବୁ ହେଇଯାଇଛି, ଆମେ ଅନେକ ବର୍ଷ ହେଲାଣି ସାଧନା କରୁଛୁ, ଭାଷଣ ଦେଉଛୁ, ପଣ୍ଡିଚେରୀ ଯାଉଛୁ, ସ୍କୁଲ କରିଛୁ, ରିଲିଫ୍ ସେଣ୍ଟର କରିଛୁ, ଅର୍ଗାନାଇଜର ହେଇଛୁ, ଆମର ସବୁ ହେଇଗଲାଣି। ହଁ, ଠିକ୍ ଅଛି, ହଉ, ମୁଁ କେହି ମନା କରୁନି, ତ ଭଲ ଭଲ ସ୍ୱଭାବ। କିନ୍ତୁ ଯଦି ହେଇଥିବ, ତାପରେ କ'ଣ ହେବା କଥା ସେଇଟା ହେଇଛି କି ନା କ'ଣ ନା man and superman shall be at one. Ordinary ସିଟିଟା smart city ହେଇଯିବ, ମଣିଷଟା ସୁପରମ୍ୟାନ୍ ହେଇଯିବ, ହେଇଛି ନା ନାହିଁ? ଆଉ ତାହେଲେ ହେଲା କ'ଣ? ସିଧା ପ୍ରଶ୍ନ ପଚାରିବ, ସିଧା ପଚାରିବ, ହେଲାଣି ନା ନାହିଁ? ଯଦି ନ ହେଇଛି ଚେଷ୍ଟା କର, କାହିଁକି ଫଲ୍ସ ଇଗୋ ଧରିକି ବୁଲୁଛ? ଶ୍ରୀଅରବିନ୍ଦ ସିଧା କହୁଛନ୍ତି। ଆହୁରି ଗୋଟେ କଥା କହୁଛନ୍ତି ଆମମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ନୁହେଁ। ହାୟର ଶ୍ରୀ ଅରବିନ୍ଦଙ୍କର ହାୟର କନସିୟସନେସ୍ ଆଉ ମଣିଷର ହେଉଛି କ'ଣ ଇଗ୍ନୋରାଣ୍ଟ କନସିୟସ୍, ଇଗ୍ନୋରାଣ୍ଟ ମାଇଣ୍ଡ। ଆ ଦୁଇ ଜଣଙ୍କ ଭିତରେ କୌଣସି ଟିଚର ଗୋଟେ ସ୍କ୍ରିନ୍ ହେଇକରି ଠିଆ ନ ହଉ, ବୁଝିଲେ ନା ନାହିଁ? ଶ୍ରୀ ଅରବିନ୍ଦଙ୍କର ହାୟର ମାଇଣ୍ଡ, ହାୟର କନସିୟସନେସ୍, ମଣିଷର ଇଗ୍ନୋରାଣ୍ଟ ମାଇଣ୍ଡ, ତାରି ଭିତରେ ଗୋଟେ ଟିଚର ଭେଲ୍ ହେଇକରି ନ ଠିଆ ହଉ, ସ୍କ୍ରିନ୍ ହେଇକରି ନ ଠିଆ ହଉ। ଆମେ ତ ଠିଆ ହେଇଛୁ, ଆପଣଙ୍କୁ ପଢ଼ିବାକୁ ଦେଉନୁ କି ଶ୍ରୀ ଅରବିନ୍ଦଙ୍କ ପାଖକୁ ଯିବାକୁ ଦେଉନୁ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କହୁଛନ୍ତି କ'ଣ ହେବ? As thus she passed in the mysterious place. ଆମେ ବି ଅଛୁ ଏ ଜାଗା ହୁଏତ ଆପଣମାନଙ୍କ ପାଇଁ କେତେ ଜଣ ନୂଆ ଆସିଥିବେ। ଭୁବନେଶ୍ୱର ଯିବେ, ଭୁବନେଶ୍ୱର ଆପଣମାନେ କେତେ ଜଣଙ୍କ ପାଇଁ ନୂଆ ଲାଗିବ। ଚନ୍ଦ୍ରମଣ୍ଡଳକୁ ଯିବେ, ଚନ୍ଦ୍ରମଣ୍ଡଳ ପାଇଁ ମଧ୍ୟ କିଛି ନୂଆ ଲାଗିବ। କିନ୍ତୁ ସେ ନୂଆ ଜାଗା କଥା କହୁନାହାନ୍ତି, ମିଷ୍ଟେରିୟସ୍ ପ୍ଲେସ୍। ଆଜ୍ ଦସ୍, ଏଇଭଳିଆ ହେଇକରି, ଏଇଭଳି ସ୍ମୃତି ଧରି, ଏଇଭଳି ଅନୁଭୂତି ଧରିକରି ବର୍ତ୍ତମାନ ମା ଯାଇକରି ଗୋଟେ ରହସ୍ୟମୟ ଜାଗା ଭିତରେ ପହଞ୍ଚୁଛନ୍ତି। Naturally mystic birth place of the soul. ସେଟା କେଉଁଠି ନା ନୀରବତା। ଆପଣ ସବୁବେଳେ ନୀରବତା, ଆମର ଚାରିପଟେ ନାହିଁ ନୀରବତା, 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 ନୀରବତା। ହର୍ଷଇକାର ହେବ କି ଦୀର୍ଘଇକାର ହେବ ବୋଲିକି ମାଡ଼ଗୋଳ ଲାଗୁଛୁ। କାହିଁକିନା ନି ପ୍ଲସ୍ ରବ ନୀରବ, ବିସର୍ଗ ପରେ ର ଆସିଲା ମାନେ ନ୍ୟାଚୁରାଲି ଦୀର୍ଘଇକାର ହେବା କଥା। ପାଠ ତ ଏଇଆ କହୁଛି ନା ନାଇଁ, ନା ଆଉ କ'ଣ କହୁଛି? କିନ୍ତୁ ଆମେ ବର୍ତ୍ତମାନ ତ ଏଇ ହର୍ଷଇକାର ଚଳିଲାଣି, କେମିତି କ'ଣ ଗ୍ରାମାର ଭୁଲ ହେଇଯାଉଛି। କହୁଛନ୍ତି ନୀରବତାର ସଂଜ୍ଞା ହେଉଛି କ'ଣ ନା ଆଖି ମାଝ କାଲି ବସିକରି ବନ୍ଦ କରିକି ବସ। କହିଲା ତାକୁ କେବେ ନୀରବତା କୁହନ୍ତି? ଜଣକୁ ପଚାରେ ତୁ ନୀରବ ହେଇଗଲୁ କ'ଣ ନା କ'ଣ କରୁଥିଲୁ? ନା ଆଖି କାନ ବନ୍ଦ କରିଦେଇଥିଲି। ନା କାହିଁ ବନ୍ଦ କରିଦେଇଥିଲୁ? ନା ମୋତେ କହିଥିଲି ବା ସେଠି ଘଣ୍ଟାଟେ ଆଖି ବନ୍ଦ କରି ବସିବା ପାଇଁ। ଘରେ ଯାଇକରି ପହଞ୍ଚିବା, ତୁ ନୀରବ ହେଇଥିଲୁ? ନା ହଁ। କାହିଁକି ନୀରବ ହେଇଥିଲୁ? ନା ପୁଅ ତ ସ୍କୁଲକୁ ପଳେଇଲା, ସ୍ୱାମୀ ତ ଅଫିସ ପଳେଇଲା, ମୁଁ କ'ଣ କରିଥାନ୍ତି, ନୀରବ ହେଇକରି ବସିଗଲି। କିନ୍ତୁ କହୁଛନ୍ତି ସାର୍ ପ୍ରକୃତରେ ନୀରବତା ହେଉଛି କ'ଣ? Silence the mystic birth place of the soul. ଆତ୍ମାର ସେଇ ରହସ୍ୟମୟ ଜନ୍ମସ୍ଥାନ ହେଉଛି ନୀରବତା। ତା ଭିତରୁ ଗଲୁଣି ନା ନାହିଁ? ଆତ୍ମାକୁ ଚିହ୍ନିଲୁଣି ନା ନାହିଁ? ତାହେଲେ ଯୋଗ କରୁଛୁ କ'ଣ? କିଆ ତ କିଆ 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 କିଛି ନାହିଁ। ଏଠି କେହି କରିନାହାନ୍ତି, କେହି କେଉଁଠି ଆଗକୁ ଯାଇନାହାନ୍ତି, ସମସ୍ତେ ଚାଲିଛନ୍ତି। ଯେ କୋ ଟ୍ରାଭେଲର। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି through room to room, through room and room, through door and rock hewn door. ଆରି ଭିତରେ ଏତେ ଜିନିଷ ଅଛି, କେବେ କଳ୍ପନା କରିଛନ୍ତି? ଡୋର୍ ଟୁ ଡୋର୍, କେତେ ଡୋର୍? ଡୋର୍ ମାନେ ଘରଟା ତ ଡୋର୍ ଥିବ ନା ନାହିଁ? ୱିଦାଉଟ୍ ଘରେ ଗୋଟେ ଡୋର୍ ଥାଏ। ଥ୍ରୁ ଡୋର୍ ଟୁ ଡୋର୍, ଗୋଟିଏ ଦୁଆର ଆଉ ଗୋଟେ ଦୁଆରକୁ। ଆଉ କହୁଛନ୍ତି କ'ଣ ନା through room to room and room, through door and rock hewn door. ସେ ଯେଉଁ ଡୋର୍ଟା ପୁଣି କହୁছে ରକ୍ ହ୍ୟୁନ୍, ପ୍ରସ୍ତରିତ ମାଟି। ଆ ଭିତରେ କେଉଁଠି? ଆ ଭିତରେ ତ କିଛି ନହେଲେ ତ ବେଙ୍ଗ ସାପ ତ କାଟିଥିବ ନା, ପାର ତ କାଟିଥିବ ନା। ଆ ଭିତରେ ପଥୁରିଆ ମାଟି, ପାହାଡ଼ ଭଳିଆ ଜିନିଷ କେଉଁଠି ଅଛି ନା? ଶ୍ରୀ ଅରବିନ୍ଦ କହୁଛନ୍ତି ଆରି ଭିତରେ ଅଛି। ଶ୍ରୀ ଅରବିନ୍ଦ ୟାରି ଭିତରେ ଅଛି। ବଡ଼ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ରୂପାନ୍ତର। ରୂପାନ୍ତର କହିଲେ ଆମେ କ'ଣ ବୁଝୁ? ରୂପାନ୍ତର କହିଲେ ଇଏ ରୂପଟା ବାହାରିଯିବ, ଆଉ ଗୋଟେ ରୂପ ଆସିବ। ଏକ୍ଜାମ୍ପଲ୍ ଦିଅ ନା, କ୍ୟାଟରପିଲରଟା ବଟରଫ୍ଲାଏ ହେଇ ପଳେଇଲା, ସମ୍ବାଳୁଆଟା ହେଇକି ପଳେଇଲା। ହେଲେ ଏଇଟା ତ ଇଏ ଗାଈ ଯିଏ ବୁଲୁଛି, ସେ ରାସ୍ତାରେ ଯିଏ ବୁଲୁଛି, ତାକୁ ପଚାରିଲେ ସିଏ କହିଦେବ। ଆପଣ ଆଉ କ'ଣ ଶ୍ରୀ ଅରବିନ୍ଦକୁ ବୁଝିକିରି କ'ଣ ତାକୁ ଗଲେ ନା କ'ଣ ହେବ? ଆଉ ନହେଲେ ଯଦି ସାଇନ୍ସ ପିଲା ତୁମେ ସବୁ ପଢ଼ିଥିବ, ଯେଉଁ ପିଲାମାନେ ସବୁ ପଢ଼ିଥିବ, ଗଛ ଗୁଡ଼ା ପୋତି ଯାଇକିରି କ'ଣ ହେଲା? କୋଇଲା ହେଇଗଲା। କୋଇଲା ଗୁଡ଼ାକ ଆଉ ଅନେକ ବର୍ଷ ପୋତା ହେଇଗଲା ପରେ କ'ଣ ହେଲା? ହ୍ୱାଇଟ୍ ଡାଇମଣ୍ଡ ହେଇଗଲା। କୋଇଲାକୁ ବ୍ଲାକ୍ ଡାଇମଣ୍ଡ କହନ୍ତି, ୟାକୁ କହନ୍ତି ହ୍ୱାଇଟ୍ ଡାଇମଣ୍ଡ ହେଇଗଲା। ଏହା ହେଇଗଲା ନା ନାହିଁ? ଏତିକି ନା ନାହିଁ? ନା ଏଇଆ ତ ଆମେ ରାଇଟ୍, ଏଇ ତ। କିନ୍ତୁ କହୁଛନ୍ତି ତାକୁ ତ ଏଇଟା ସମସ୍ତଙ୍କର ହେଉଛି, ତୁମର ହେଉଛି, ତାହେଲେ ଶ୍ରୀ ଅରବିନ୍ଦଙ୍କ ପାଖକୁ କାହିଁ ଆସିବ ନା? କେଉଁଠି କ'ଣ କେମିତି ହେବ? ମାଇଣ୍ଡ ଅଫ୍ ନାଇଟ୍ଟା ରୂପାନ୍ତରିତ ହେଇକରି ମାଇଣ୍ଡ ଅଫ୍ ଲାଇଟ୍ ହେବ ନା? ମାଇଣ୍ଡ କ'ଣ ମୁଁ ଜାଣିନି, capital M night, mind of ନାଇଟ୍ଟା କାହିଁକି ହେଇଥାଏ ମୁଁ ଜାଣି କହିପାରିବିନି। ରୂପାନ୍ତର କେମିତି ହେଇକରି ସେ ମାଇଣ୍ଡ ଅଫ୍ ଲାଇଟ୍ ହେବ ନା ତା ମୁଁ କହିପାରିବିନି। ଶ୍ରୀ ଅରବିନ୍ଦ ହଜାର ହଜାର ଲାଇନ୍ ତା ଭିତରେ ଲେଖିଛନ୍ତି କେମିତି କ'ଣ ରୂପାନ୍ତର ହେବ। ନା କାହାର ହେଇଛି? ନା ହଁ, ମା କହୁଛନ୍ତି ମୋର ହେଇଛି। ନା କେମିତି କ'ଣ ହେଇଛି? ମାଆଙ୍କର ମାନେ ରୂପ ଦେଖିଛନ୍ତି ଅରିଜିନାଲି ଆପଣମାନେ? ମାଆଙ୍କର ଦେଖିଥିବେ ନିଶ୍ଚିତ, ମାଆଙ୍କୁ ଭେଟିଥିବେ। ଆପଣ ତ ଅଣିଜରେ ରହୁଥିଲେ, ଯାଇକି ଦେଖିଥିବେ କେତେ ସୁନ୍ଦର ମା କହିଲେ, ମାନେ କେତେ ଲମ୍ବ, କେତେ ଗୋରା, କେତେ ସୁନ୍ଦର। ଆନ ନଦୀ ସିନା ମର୍ତ୍ତ୍ୟର ତଟିନୀ ତୁ ପବିତ୍ର ଗଙ୍ଗାଧାରା, ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ ତୁହି ପାରିଜାତ ପରା, ଅଙ୍ଗ ବଙ୍ଗ ମଗଧ କଳିଙ୍ଗେ ଦେଖିଛି ଯେତେ ସୁନ୍ଦରୀ, ତୋର ପାଦ ଘଷା ତୁଠ ପଥରକୁ କେହି ହେବେ ନାହିଁ ସରି। ଏଇ ହେଉଛନ୍ତି ମା। ମାଆଙ୍କ ରୂପ ଯଦି ବର୍ଣ୍ଣନା କରିବେ ସାବିତ୍ରୀରେ କେତେ ହଜାର ଲାଇନରେ ମାଆଙ୍କ ରୂପ ବର୍ଣ୍ଣନା ହେଇଛି ଆପଣ କଳ୍ପନା କରିପାରିବେ, କିନ୍ତୁ ବିଭିନ୍ନ ଆଙ୍ଗଲରୁ, ବିଭିନ୍ନ ଇଏରୁ। ତେଣୁ ମା କ'ଣ କହୁଛନ୍ତି ଜାଣିଛନ୍ତି ଆପଣ? କହୁଛନ୍ତି ସୁନ୍ଦର, ନ୍ୟାଚୁରାଲି ସେ ସୁନ୍ଦର। ସୁନ୍ଦର ମାନେ ସମସ୍ତଙ୍କ ପାଇଁ ସୁନ୍ଦର, ଆଉ କ'ଣ? ମା କ'ଣ କହିଛନ୍ତି ଜାଣିଛନ୍ତି ନା? I have transformed my ill shaped brittle clay. ଏ ଯେଉଁ ସୁନ୍ଦର ବୋଲିକିରି ଯାହାକୁ କହୁଛ, କ୍ଲେ ତ ନ୍ୟାଚୁରାଲି କ୍ଲେଟା ତ ଦେଖାଯାଉଛି। Brittle clay, ill shaped brittle clay, ଯେମିତି ରହିବା କଥା ସେମିତି ରହିନି, ମୁଁ ସୁନ୍ଦର ନୁହଁ। I have ତାକୁ ମୁଁ ରୂପାନ୍ତରିତ କରିଛି। I have transformed my ill shaped brittle clay. ଆଚ୍ଛା, ତାକୁ ଟ୍ରାନ୍ସଫର୍ମ କରିକିରି କ'ଣ କରିଛ? Into the hardness of a statued soul. ସୋଲ୍ଟାକୁ ଦେଖି ନାହିଁ, ସୋଲ୍କୁ ପୂଜା କରୁଛ କ'ଣ ନା ଆତ୍ମା ଇଏ ମନ୍ଦିର ଆ ଭିତରେ ଗୋଟେ ଅଛି ବୋଲି। ଷ୍ଟାଚ୍ୟୁଡ୍ ସୋଲ୍, ମୁକ୍ତ, ଯେମିତି ଷ୍ଟାଚ୍ୟୁ ହେଇକି ରହିଥିବ, ଆତ୍ମାଟା ଷ୍ଟାଚ୍ୟୁ ହେଇଯିବ, ଯେଉଁ ଭଳିଆ ରୂପାନ୍ତର ମୁଁ ସେଇଭଳିଆ ରୂପାନ୍ତର କରିକି ଜାଣିଛି। ପୁନର୍ବାର କହୁଛନ୍ତି, I have transformed my unwept tears. କାନ୍ଦୁଛନ୍ତି ତ ଲୁହ ଗୁଡ଼ା ବୋହିଯାଉଛି ତ ଦେଖୁଛନ୍ତି। ଅନୱେପ୍ଟ ଟିୟର୍ସ, ଏମିତି ତ ଲୁହ ଗୁଡ଼ାକ ଯେଉଁମାନେ କାନ୍ଦନ୍ତି ତାଙ୍କର ବୋହିଯାଏ। ମା କହୁଛନ୍ତି ଅନେକ ଲୁହ ଅଛି ଯେଉଁଟାକି କାନ୍ଦିଲେ ବାହାରେ ନାହିଁ। ଅନୱେପ୍ଟ ଟିୟର୍ସ କାହା ଭିତରୁ ଜାଣିଛ? ଇଣ୍ଟୁ ଦ କ'ଣ କହୁଛନ୍ତି pearls, into the hardness of the pearl strength. ଲୁହ ଗୁଡ଼ାକ କ'ଣ ହେଉଛି? ପାଣି ଭଳିଆ ନା ନାହିଁ? ତାର ଷ୍ଟ୍ରେଙ୍ଗଥ କିଛି ଥାଏ କି? କିନ୍ତୁ hardness of the pearl strength, ମୁକ୍ତା ଯେମିତି ଶକ୍ତିଶାଳୀ, ସେଇଭଳିଆକୁ ମୁଁ ରୂପାନ୍ତର କରିକି ଆଣି ପହଞ୍ଚିଛି। ପ୍ରଭୁଙ୍କ ରୂପାନ୍ତର ମଧ୍ୟ ସେଇଭଳିଆ ଲେଖା ହେଇଛି, ଇଣ୍ଟୁ ଦ ଷ୍ଟାଚ୍ୟୁଡ୍ ସୋଲ୍। ପ୍ରଭୁଙ୍କ ରୂପାନ୍ତର କଥା ଲେଖାହେଇଛି ଷ୍ଟାଚ୍ୟୁଡ୍ ସୋଲ୍। ଏଇ ହେଉଛି ରୂପାନ୍ତର। ଏଇ ରୂପାନ୍ତର ପାଇଁ ଆମେ ଆସିଛୁ, ମା ଶ୍ରୀ ଅରବିନ୍ଦ କହୁଛନ୍ତି। ସମ୍ବାଳୁଆର ପ୍ରଜାପତି ପାଇଁ ଆପଣଙ୍କୁ ଏଇ ରୂପାନ୍ତର କରିବା କଥା କହୁନାହାନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଫ୍ରମ୍ ରୁମ୍ ଟୁ ରୁମ୍, ଆରି ଭିତରେ ପଶିକିରି ଦେଖୁଛନ୍ତି ମା। From door to rock hewn door she felt herself made one with the all she saw. ଯାଇଛନ୍ତି ନା? ହଁ, କିଛି କିଛି ଅନୁଭୂତି ଥିବ, ନଥିବ ବୋଲି ମୁଁ କହୁନି, ଆପଣମାନଙ୍କୁ କହୁନି ଯେ ଆପଣଙ୍କର ସେ ଅନୁଭୂତି ନାହିଁ। ସବୁଗୁଡ଼ାକ ସହିତ ଏକାକାର ହେଇଯାଉଥିଲେ, ମିଶି ଯାଉଥିଲେ। ଯଦି ଆପଣଙ୍କର ସେ ଫିଲିଂ ଥିବ, ଯଦି ତା ଭିତରେ ଦେଖୁଥିବେ, ତାହେଲେ ଅନୁଭୂତି ଆସୁଥିବ ଯେମିତି ସବୁଗୁଡ଼ା ସହିତ ଆପଣଙ୍କର ଏକାକାର ହେଇଯାଉଛନ୍ତି। ତାହେଲେ ଜାଣିବେ ଯେଉଁ କ'ଣ ଡିସ୍କଭରି ଅଫ୍ the sole, କିଛି ପରିମାଣରେ ଆପଣ ତା ଭିତରକୁ ଗଲେଣି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି a sealed identity within her yoke. Identity ମାନେ ନା ୟୁନିୟନ୍ ୱିଥ୍ the sole, ବୁଝିଲେ ନା? ନଲେଜ ବାଇ ଆଇଡେଣ୍ଟିଟି। ଯୋଗର ଗୋଟେ ସଂଜ୍ଞା ହେଉଛି, ଦୁଇଟା ସଂଜ୍ଞା ଦେଇଛି, ନଲେଜ ବାଇ ଆଇଡେଣ୍ଟିଟି, ଆଉ ଗୋଟେ ସେକେଣ୍ଡ ଡେଫିନେସନ୍ ହେଉଛି ନୋ ବାଇ ଆଇଡେଣ୍ଟିଟି। ଯୋଗ ମାନେ କ'ଣ ନା ଶ୍ରୀ ଅରବିନ୍ଦ ଲେଖିଦେଇକି ଯାଇଛନ୍ତି, ସିଏ ଯାହା ଲେଖିଦେଇଥିଲେ ସେଇ ଯେଉଁ ନଲେଜ ବାଇ ଆଇଡେଣ୍ଟିଟି, ଭଗବାନଙ୍କ ସହିତ, ପରମଙ୍କ ସହିତ ଏକାକାର ହେଇକରି ଯେଉଁ ଜ୍ଞାନ ପାଇଥିଲେ ସେଇଟାକୁ ମଧ୍ୟ ଲେଖିଦେଇ ଯାଇଛନ୍ତି, ସେ ହେଉଛି knowledge by identity. Second condition ତାପରେ ବଦଳିଲେ କ'ଣ ନା know by identity. Know by identity କ'ଣ ଜାଣିଛନ୍ତି ନା? ଶ୍ରୀ ଅରବିନ୍ଦ ତାକୁ ପାଇକି ଦେଖିଛନ୍ତି, ଆପଣ ପଢ଼ୁଛନ୍ତି। ନୋ ମାନେ ନିଜେ ଯାଅ, ପହଁର, ପହଞ୍ଚ, ତା ଭିତରେ ଖୋଜିକରି ଯାଇକରି ତୁମେ ଖୋଜିବାକୁ ଚେଷ୍ଟା କର। ନା ମୁଁ ପାଉନାହିଁ, ଏତେ ବର୍ଷ ହେଲାଣି ହେଉନି। ନା କେମିତି କ'ଣ ଜାଣିଲ? ଗୋଟେ ଲୋକ ଗଲା, ଯାଇକିରି କହିଲା ମୁଁ ସାଧନା କରିବି। ଗୁରୁଙ୍କୁ ଯାଇକିରି ପହଞ୍ଚିଲା, ମାନେ ସିଦ୍ଧ ଗୁରୁ ଥିଲେ। ତାଙ୍କୁ କହିଲା ଆଜ୍ଞା ଗୋଟେ କାମ କରନ୍ତୁ। ନା କ'ଣ? ମୁଁ ଭଗବାନ କେଉଁଠି ଅଛନ୍ତି ମୋତେ ଟିକେ ବାଟ ଦେଖେଇ ଦିଅନ୍ତୁ, ମୁଁ ପାଇବି। ଓହୋ, ଭଗବାନଙ୍କୁ ପାଇବୁ ନା? ହଁ, ଏଇ ଯେଉଁ ପାହାଡ଼ଟା ନାହିଁ, ସେ ପାହାଡ଼ ଉପରେ ଅଛି ଭଗବାନ ଅଛନ୍ତି, ଯଦି ପାଇବୁ ପଳା। କହିଲା ବାଟ କେଉଁଠି? ମାନେ ସେ ତା ବି ଭଗବାନଙ୍କୁ କହିବାକୁ ପଡ଼ିବ।
କହିଲେ ବାଟ କେଉଁଠି? ନା ଯା, ଏଇ ଗୋଟେ ବାଟରେ ଅଛି, ଗୋଟେ ଗଳି ଅଛି, ସେ ଗୁମ୍ଫାଟା, ଗୁମ୍ଫାର ବାଟ ଅଛି, ସିଧା ସିଧା ଚଢ଼ିଯିବ, ପାଇବ। ସାଙ୍ଗେ ସାଙ୍ଗେ ଆଉ ବିଳମ୍ବ ନ କରି ଭଗବାନଙ୍କୁ ପାଇବ ତ ମାଗଣା କେଉଁଠି ମିଳିଲା ମାନେ ଫୁଲା ଫୁଲା ଆଉ ବାଇ ୱାନ୍ ଗେଟ୍ ଥ୍ରୀ। ସେ ୱାନ୍ଟା ବରଂ ମାନେ ଚିରା ଫଟା ହଉ, କିନ୍ତୁ ଯେ ମାଗଣା ଦୁଇଟା ପାଇବି ଯେଉଁଟା, ସେଇଥିପାଇଁ ମୋର ହେଉଛି ଇଣ୍ଟରେଷ୍ଟ, ମୋର ଆଉ କିଛି ନାହିଁ। କାହିଁକିନା ଜୀବନ ସାରା ମୁଁ ଦେଖିବି, ବରଂ ଇଏ କିଣିଛି ଯେଉଁଟା ତାକୁ ଫୋପାଡ଼ି ଦେବି, ନହେଲେ ଦାନ କରିଦେବି, କିନ୍ତୁ ମାଗଣାକୁ ପାଇଛି ମାନେ ମୁଁ ତାକୁ କେବେ ଫୋପାଡ଼ିବିନି। ବାଇ ୱାନ୍ ଗେଟ୍ ଥ୍ରୀ ନାଇଁ। ଶ୍ରୀ ଅରବିନ୍ଦ ସେଇ କଥା କହୁଛନ୍ତି। ତାହେଲେ ତାକୁ ବି ସେଠି ସିନା ତାକୁ ୟୁଟିଲାଇଜ୍ କରୁଛ, ଜୀବନରେ ୟୁଟିଲାଇଜ୍ କରୁନା। ନା ଜୀବନରେ କେମିତି କ'ଣ ୟୁଟିଲାଇଜ୍ କରିବି? ନା ବାଇ ୱାନ୍ ଗେଟ୍ ଥ୍ରୀ। ନା ଦୁଇ ପ୍ରକାର ମଣିଷ ଥାଆନ୍ତି। ପ୍ରଥମ ପ୍ରକାର ମଣିଷ କିଏ ଜାଣିଛନ୍ତି ନା? ମନ୍ଦିରକୁ ଯାଆନ୍ତି, ମାଗନ୍ତି, ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି ବଜେଇ ଦେ। ମନ୍ଦିରକୁ ଯିବେ, ମାଗିବେ, ଆଉ ଭଗବାନ ଦିଅନ୍ତି। ଯଦି ନ ଦେଉଥାନ୍ତି କିଏ ମନ୍ଦିରକୁ ଯାଉଥାନ୍ତି କି? ମୋର ସମୟ ନାହିଁ, ମୁଁ ଯାଉଛି ତ ମନ୍ଦିର ଯିବି, କିଛି କେଉଁଠି ନାହିଁ। Something inward was harboured there. ଦ୍ୱିତୀୟ ପ୍ରକାର ଲୋକ କ'ଣ? ତାର ଅପୋଜିଟ୍। ମନ୍ଦିରକୁ ଯାଆନ୍ତି, ସମର୍ପିତ ହେଇଯାଇଛନ୍ତି, କିନ୍ତୁ କିଛି ମାଗନ୍ତିନି। କଣ୍ଡିସନ୍ ତାଙ୍କ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ କ'ଣ? ଏମାନେ ସମର୍ପିତ କିନ୍ତୁ କିଛି ମାଗନ୍ତିନି, କାରଣ ପଢ଼ିଛନ୍ତି। ଆଚ୍ଛା, ତା ମାନେ ଆପଣ କହୁଥିବେ ତ କିଛି ପାଇବେନି। ଯଦି ପ୍ରକୃତରେ ସେ ନ ମାଗୁଛନ୍ତି, ପାଉଥିବେ କି? ପାଉନଥିବେ ନିଶ୍ଚିତ ଭାବରେ। ଶ୍ରୀ ଅରବିନ୍ଦ କହୁଛନ୍ତି ସେ ତିନିଟା ପାଆନ୍ତି। ଯିଏ ମାଗୁଥିବ ସେ ଯାହା ମାଗୁଥିବ କେବଳ ତା ନେଇକରି ଘରକୁ ଆସେ, କିନ୍ତୁ ଯିଏ ନ ମାଗୁଥିବ ସିଏ କ'ଣ କରିବ? ନା ତିନିଟା ମାଗିବ, ନା ତିନିଟା ପାଇବ। ନା କେମିତି କ'ଣ ତିନିଟା ପାଇବ? ଭଗବାନ ତାକୁ ଦିଅନ୍ତି ସେ ଯାହା ମାଗିଥାନ୍ତା, ତା ଭିତରେ ଥିଲା ଯାହାର ନିଡ୍ସ ଗୁଡ଼ା ଫୁଲଫିଲ୍ କରନ୍ତି। ସେକେଣ୍ଡ କ'ଣ ଦିଅନ୍ତି ଜାଣିଛନ୍ତି ନା? Along with it he gives himself, ନିଜକୁ ଦେଇ ଦିଅନ୍ତି। ଥାର୍ଡ଼ରେ କ'ଣ ଦିଅନ୍ତି ଜାଣିଛନ୍ତି ନା? Along with it spontaneous boon of his love, ତାର ଦିବ୍ୟ ପ୍ରେମକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଢାଳି ଦିଅନ୍ତି। ତେଣୁ ପ୍ରଶ୍ନ ପଚାରିଲେ, ମାଗିବେ ନା ସମର୍ପିତ ହୋଇ ନ ମାଗିବେ? କିନ୍ତୁ କଣ୍ଡିସନ୍ ହେଉଛି ତା ଭିତରେ କନସିକ୍ରେଟେଡ଼। ଯଦି ସମର୍ପିତ ହେଇଥିବେ, ନ ମାଗିଥିବେ, ଆପଣଙ୍କର ନିଡ୍ସ ଫୁଲଫିଲ୍ ହେବ, ଭଗବାନଙ୍କୁ ପାଇବେ, ଭଗବାନଙ୍କର ପ୍ରେମକୁ, ଦିବ୍ୟ ପ୍ରେମକୁ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ଢାଳିଦେବେ, ତାକୁ ପାଇବେ। ତେଣୁ ଭାବନ୍ତୁ ମୁଁ ପାଇବି କି ନାହିଁ। ଏକ୍ଜାମ୍ପଲ୍ ଦିଅନ୍ତୁ, ତାପରେ କହିବେ। ଏକ୍ଜାମ୍ପଲ୍ ଦିଅନ୍ତୁ, ମୁଁ ବୁଝିବାକୁ ଚାହୁଁଛି। ନା ହଁ, ମହାଭାରତ ଯୁଦ୍ଧ ଆରମ୍ଭ ହେବ, ଏ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦିଆହେଇଛି। ତେଣୁ ମହାଭାରତ ଯୁଦ୍ଧ ହେଇଯାଇଛି, ସେ କୃଷ୍ଣ କ'ଣ କରୁଛନ୍ତି? ଆନନ୍ଦରେ ବସିକରି ଶୋଇଛନ୍ତି, ତାଙ୍କର ଅନନ୍ତ ନିଦ୍ରାରେ ଶୋଇଛନ୍ତି। ତା ପରଦିନ ଯୁଦ୍ଧ ହେବ। ଦୁଇଟା ଚେୟାର ପଡ଼ିଛି, ଗୋଟେ ତାଙ୍କ ଟୁଲ୍ ପଡ଼ିଛି, ଯାହା ତାଙ୍କର ଯେଉଁ ପଡ଼ିଛି, ଗୋଟା ମୁଣ୍ଡ ପାଖରେ, ଗୋଟା ଗୋଡ଼ ପାଖରେ। ଯାଇକରି ପହଞ୍ଚିଗଲେ ଦୁର୍ଯ୍ୟୋଧନ, ଯାଇକରି ପହଞ୍ଚିଗଲେ। ପହଞ୍ଚିଗଲା ବେଳକୁ ସେ କେଉଁଠି ବସିବେ? ମାନ ଭଞ୍ଜନ ହେବନି, ମହାମାନୀ ଦୁର୍ଯ୍ୟୋଧନ, ସେ ଯାଇକି ଉପର ସିଟ୍ରେ ବସିଗଲେ, ତଳେ ବସିବେନି। ତାପରେ ଅର୍ଜୁନ ଯାଇକରି ବସିଲା ବେଳକୁ ତାଙ୍କ ପାଇଁ ତ ଗୋଟିଏ ସିଟ୍ ଆଉ ଅଛି, ଅପସନ୍ କ'ଣ ଅଛି? ସେ ଯାଇକରି ବସିଲେ କେଉଁଠି? ତଳେ ବସିଲେ। ଅହଙ୍କାରର ସ୍ଥାନ ହେଉଛି ସବୁବେଳେ ଉପର। ମାନେ କ'ଣ? ଅହଙ୍କାର ଯେତେବେଳେ ଥିବ ସେ କେବେ ତଳକୁ ଆସିବେ ନାହିଁ। ଯେଉଁମାନଙ୍କର ସ୍ୱାଭିମାନ ଥିବ, ଯେଉଁମାନଙ୍କ ଭିତରେ ହମ୍ବଲନେସ୍ ସେ ଥିବ, ସେ ସବୁବେଳେ ତଳକୁ ଯିବେ। ଅହଙ୍କାର ସବୁବେଳେ ହାରେ, ଉପରକୁ ଯିବ, ଖସି ପଡ଼ିବ, କେତେବେଳେ ଖସିବ ଠିକ୍ ନାହିଁ। କିନ୍ତୁ ତଳେ ଯିଏ ବସିଥିବ ସେ ହମ୍ବଲ ଥିବ, ତାକୁ ଭଗବାନ ଉପରକୁ ଉଠେଇକି ନେବେ। ଆତ ଉପରେ ଠିଆ ସେ ତଳକୁ ପଡ଼ିବ, କିନ୍ତୁ ଗଛରେ ଯେଉଁ ମଞ୍ଜିଟା, ଆତର ଯେଉଁ ମଞ୍ଜିଟା, ଆତର ଗର୍ବ ହେଉଛି ମୁଁ ହେଉଛି ଆତ, ମୋତେ ଖାଇବେ, ମୋର ଗର୍ବ ଅଛି, ସେ ସବୁବେଳେ ତଳକୁ ପଡ଼ିବ। ମଞ୍ଜିଟା କହିବ ମୁଁ ହେଉଛି କ'ଣ କହିଲେ ଦୀନହୀନ, ମୋ ପାଖରେ କିଛି ନାହିଁ, ସେ ତଳେ ରହିଲା, ତଳେ ପୋତା ହେଲା, ସବୁବେଳେ ତାର ଗତି ହେଉଛି କେଉଁଠି ନା ଉର୍ଦ୍ଧ୍ୱକୁ ଯିବ। ତେଣୁ ଯେତେବେଳେ କୃଷ୍ଣ ଯେତେବେଳେ ଆଖି ଖୋଲିଦେଲେ, ଖୋଲିଲା ବେଳକୁ ତାଙ୍କ ସାମ୍ନାରେ କିଏ ପଡ଼ିଥିବ? ତଳେ ବସିଥିବା ମଣିଷ ପଡ଼ିଥିବ ନା ଉପରେ ବସିଥିବା ମଣିଷ ପଡ଼ିଥିବ? ଅର୍ଜୁନକୁ ଦେଖିଲେ, ରେ ପାର୍ଥ, ତୁ କେମିତି କ'ଣ ନ କହିକିରି କେମିତି କ'ଣ, ତାଙ୍କ ଭାଷାରେ, ସେ ମୋ ଭାଷାରେ ନୁହଁ, ସେ କହିଲେ କେମିତି କ'ଣ ନ ଜଣେଇକିରି ଆସିକିରି ପହଞ୍ଚିଲୁ? ଏତିକି ବେଳକୁ ସିଏ କହୁଛନ୍ତି ଆଗେ ସେ ମାଗି ନେଇ ପଳେଇବୁ କି? ଡାକୁଛନ୍ତି, ମୁଁ ଆଗେ ଆସିଛି। ଭାଇ କେଉଁଠି କେମିତି କ'ଣ ଆସିଲ, କ'ଣ କଲ? ତା ମାନେ ନୁହଁ ଯେ ଭଗବାନ ଜାଣିନଥିଲେ, ବୁଝିଲେ ନା? ସେଠୁ କହିଲେ କ'ଣ ନା ଅହଙ୍କାର ସେ ଭାଙ୍ଗିବ ନାହିଁ। ନ ଭଗବାନଙ୍କୁ କହୁଛି ନମ୍ର ଭାବରେ ପ୍ରଣାମ କରୁଛି, ସିଏ କହୁଛି, ସେ ଚିତ୍କାର କରୁଛି। ଅହଙ୍କାରର ଧର୍ମ ହେଉଛି ଚିତ୍କାର କରିବା। ନମ୍ରତା ତାର ଇଏ ହେଉଛି, ଇଗୋଲେସନେସ୍ର ଧର୍ମ ହେଉଛି କ'ଣ ନା ନମ୍ରତା। ବସିଥିଲା, ଆଚ୍ଛା ଠିକ୍ ଅଛି, କୁଆଡ଼େ କେମିତି ଆସିଥିଲ? ନା କାଲି ଯୁଦ୍ଧ ହେବ। ନା ହଁ, ମୁଁ ଜାଣିଛି ଯୁଦ୍ଧ ହେବ। ଆପଣଙ୍କର ଏମିତି କ'ଣ ଏମିତି ଗୋଟେ ମାନେ ଏମିତି ଭର୍ବାଲି କହୁଛନ୍ତି ଯୁଦ୍ଧ ହେବ? ଆରେ ଯେପର୍ଯ୍ୟନ୍ତ ଯୁଦ୍ଧ ନ ହେଇଛି ସେ ଯୁଦ୍ଧ କଥା ମୁଁ କାହିଁକି ଭାବିବି? ଯୁଦ୍ଧ ହଉ, ତାପରେ ଦେଖିବା କ'ଣ ହେଉଛି। ସେ ପଚାରିଲେ ଯୁଦ୍ଧ ହେବ? ନା ହଁ। ନା କ'ଣ ପାଇଁ ଆସିଥିଲ? ନା ଯୁଦ୍ଧ ହେବ, ଆଉ କ'ଣ କାଲି ଆମେ କିଛି ମାଗିବାକୁ ଆସିଛୁ। ଆଉ କହିଲେ ଠିକ୍ ଅଛି, ମାଗିବା ଦରକାର ନାହିଁ, ମୁଁ ଦୁଇ ଜଣଙ୍କୁ ଦୁଇ ପଟରେ ସ୍ଥିର କରିଦେଉଛି। ଗୋଟାଏ ପଟରେ ମୋ ଭାଇଙ୍କ ସହିତ ରାଜ୍ୟ ସମ୍ପଦ ସୈନ୍ୟ ସାମନ୍ତ ଯାହା ଅଛି ସବୁ ଯାକ ଅସ୍ତ୍ରଶସ୍ତ୍ର ସବୁ ଯାକ ଗୋଟାଏ ପଟରେ, ଆଉ ଗୋଟାଏ ପଟରେ ହେଉଛି ମୁଁ, କିନ୍ତୁ କଣ୍ଡିସନ୍ ମୁଁ ଯୁଦ୍ଧ କରିବି ନାହିଁ। ସେଠି ଯେମିତି ଅର୍ଜୁନ କହିଲା ମୁଁ କ'ଣ କରିବି ନାହିଁ, ମୁଁ ଯୁଦ୍ଧ କରିବି ନାହିଁ, ଇଏ ମଧ୍ୟ କହୁଛନ୍ତି ଠିକ୍ ଏଠି ମୁଁ ଯୁଦ୍ଧ କରିବି ନାହିଁ। ସେଠି ହେଉଛି ମୁଁ ଯୁଦ୍ଧ କରିବି ନାହିଁ ଅହଙ୍କାର, ଏଠି ମୁଁ ଯୁଦ୍ଧ କରିବି ନାହିଁ ହେଉଛନ୍ତି ଇଏ ହେଉଛି ଦିବ୍ୟତ୍ୱ। କାହିଁକିନା ମୁଁ ହେଉଛି କ'ଣ ଇଏ ବଦ୍ଧ ପ୍ରମିସ୍ଡ, ମୁଁ ଶପଥ କରିଛି ମୁଁ ଯୁଦ୍ଧ କରିବି ନାହିଁ। ତମେ ଦୁଇଟା ଭିତରେ ଯେଉଁଟା ନେବା କଥା ନେଇଯାଅ, ଦୁଇ ଜଣ ଆସିକି ପହଞ୍ଚ ନେଇଯାଅ। ସେ କହିଲା କାଲି ଯୁଦ୍ଧ ହେବ, ତୁମକୁ ନେଇକରି ଆଇବିରେ ରଖିବ, ଦୁଇଟା ଲୋକ ଯାଇକରି ପୋଷିବେ ତୁମକୁ, ମୋର ଦରକାର ନାହିଁ, ମୋତେ ସେଇଟା ଦେଇଦିଅ, ମୁଁ ନେଇକରି ପଳାଏ। ନେଇକି ଚାଲିଗଲା। ସେ ଚାଲିଗଲା ପରେ କୃଷ୍ଣ ରହୁଛନ୍ତି, ନୀରବ ରହୁଛନ୍ତି। ଅନେଇଲା ବେଳକୁ ମାନେ ସେ ଭାବିଲେ ନେଇଗଲା ପରେ କାଳେ ଆର କିଛି ମତାନ୍ତର କିଛି ପରିବର୍ତ୍ତନ ହେଇଥିବ। ଅର୍ଜୁନ ବସି ଆରାମରେ ବସି, ତାର କିଛି ଅବିଚଳିତ, ରେଷ୍ଟଲେସ୍, ମୁଭଲେସ୍ ବୋଲିକିରି ଗୋଟେ ଶବ୍ଦ ଅଛି। ସେ ପଢ଼ିବେ ତ ସିଓର, କିନ୍ତୁ ପଢ଼ିଲେ ସିନା ମଜା ଲାଗିବ। ଇଏ ଓଡ଼ିଆ ଫଡ଼ିଆ ପଢ଼ିକିରି କିଛି ନାହିଁ, ହେଟା ପଢ଼ନ୍ତୁ, ନ ଜାଣିଛନ୍ତି ଯଦି ପଢ଼ୁଛନ୍ତି ପଢ଼ନ୍ତୁ, ପ୍ରତିଦିନ ବହି ଲେଖା ହେଉଛି, ବିକି ପାରୁନାହାନ୍ତି, ସବୁ ନେଇକି ଦେଇ ଦେଉଛନ୍ତି ଷ୍ଟଲ୍ରେ, ତୁମେ ନେଇଯାଅ, ତୁମେ ବିକିକି ତୁମେ ଯେତେ ପାରୁଛ ମାଗଣା ଫାଗଣା ନେଇଯିବ, ଆମକୁ ଆଉ ପଇସା ଦେବା ଦରକାର ନାହିଁ। ଲାଭ ହେବ କ'ଣ ନା ଯେଉଁ ଚାରି ଖଣ୍ଡ ଆମେ ପାଖରେ ରଖିଛୁ, ସେଇ ଚାରି ଖଣ୍ଡ ଗୋଟେ ଲେଖିଥିଲୁ ବୋଲି ଏ ଜନ୍ମରେ ଆମର ଏଇ ହେଉଛି ସାର୍ଥକତା, ନହେଲେ ନାହିଁ। ତାକୁ ଛାଡ଼ନ୍ତୁ, ଶ୍ରୀ ଅରବିନ୍ଦଙ୍କର ଅରିଜିନାଲ ବହି ପଢ଼ନ୍ତୁ, କିଛି ନାହିଁ। ଇଏ ପ୍ରତିଦିନ ଇଏ ଗୋଟେ ଚେତନାରେ ଲେଖା ହେଉଛି, ଆଜି 6 ମାସ ପରେ ଆଉ ଗୋଟେ ଚେତନା ଆସିଯାଇଥିବ। ତେଣୁ ଇଏ ସେଟାକୁ କେବେ ଭ୍ୟାଲିଡ଼ ହେବ ନାହିଁ। ମୁଁ କହୁନି ଆପଣ ପଢ଼ନ୍ତୁ ନା ପଢ଼ନ୍ତୁ କହୁନି। ତେଣୁ ଇଏ ଯେଉଁ ରେଫରେନ୍ସ ପଢ଼ୁଛନ୍ତି, 6 ମାସ 6 ବର୍ଷ ଯଦି ଇଏ ପିଲା ହେଇ, ଯେଉଁ ଆମ ପିଲା ହେଇ କାଲି ମୋରି ଆଗରେ ଏମାନଙ୍କୁ ସବୁ ଦେଖିଥିଲି, ଆଜି ଏ ବଡ଼ ବଡ଼ ହେଇଗଲେଣି। ସତ୍ୟ ତ ଏଇ ଏମାନେ ସବୁ ତ ମୁଁ ଆଗରେ ଆଖି ଆଗରେ ମୁଁ ଦେଖିକିରି ଆସିଛି। ମାନେ କେଉଁଠି ବାଲଚନ୍ଦ୍ରପୁର ଆମେ ଆସିକରି, ଲଳିତଗିରିରୁ ଆସିକରି ଆମେ ବସା ବର୍ତ୍ତମାନ ନରଣପୁରରେ ଆସିକରି ପହଞ୍ଚିଲେଣି। କିନ୍ତୁ କଥା ହେଉଛି ଚେତନା ବଦଳି ଯାଉଛି, ଜ୍ଞାନ ବଦଳି ଯାହା ହଉ। ଲକ୍ଷ୍ମଣ ନା ଅର୍ଜୁନ ପୁରା ଅବିଚଳିତ ବସିଛନ୍ତି। ତ ପଚାରିଲେ, ଆରେ ତୁ ସେ ତ ସବୁ ନେଇକରି ପଳେଇଲା, ତୋ ପାଇଁ ତ ଆଉ କିଛି ନାହିଁ, ତୁ କରିବୁ କ'ଣ, ତ ଦେବି କ'ଣ? କହିଲା, ତ ମୁଁ ଯେଉଁଥିପାଇଁ ରଖିଥିଲି ଆସିଥିଲି ସେଇଟାକୁ ତ ଛାଡ଼ି ଦେଇକି ଚାଲିଗଲା। କହିଲା କେମିତି? ନା ସିନା ମଖନ ନେଇକରି ପଳେଇଲା, ମଖନ ଚୋରକୁ ତ ଛାଡ଼ି ଦେଇଯାଇଛି ନା। ଯଦି ଭଗବାନ ଥିବେ ତାହେଲେ ମୋର କ'ଣ ଅସୁବିଧା ଅଛି? ତେଣୁ ମୁଁ ସେଇଟାକୁ ତ ଛାଡ଼ି ଦେଇଗଲା, ସେଇଟା ତ ମୋର ଦରକାର ଥିଲା। ଆଉ ଏଣ୍ଡ ଅଫ୍ the day ଆପଣ ଜାଣିଲେ ଯୁଦ୍ଧର ଶେଷ କ'ଣ ହେଲା। ସମୟ ହେଇ ଆସୁଛି, ବିରାଟ ଯାଉଛି, ମୁଁ ଟିକେ ଟିକେ ତାକୁ ଶୀଘ୍ର ଚାହୁଁଛି ସାରିବା ପାଇଁ। She knew herself the beloved of the Supreme. ଯଦି ପ୍ରକୃତରେ ଆପଣ ଚୈତ୍ୟ ଚେତନାରେ ବାସ କରୁଥିବେ, ସେ ଜାଗାକୁ ଯାଇଥିବେ, ମାଆଙ୍କର ଯେଉଁ ପରିବର୍ତ୍ତନ ସେଇଭଳିଆ ଟିକେ ଟିକେ ଆପଣଙ୍କ ଭିତରେ ଅନୁଭବ ହେବ। She knew herself the beloved of the Supreme. ମୋ ସ୍ୱାମୀର ମୁଁ ପ୍ରେମିକା ନୁହଁ କି ମୋ ପ୍ରିୟ ମାନେ କ'ଣ ପ୍ରେମିକର ମୁଁ ପ୍ରେମିକା ନୁହେଁ, beloved of the Supreme. Second, these gods and goddesses were he and she, capital G, ଆଉ କେହି ନାହାନ୍ତି, ସେଇଭଳିଆ ଅନୁଭୂତି ଆସିଲା। Third, the mother was sea of beauty and delight. ଆମେ ଯେଉଁ ମାଆକୁ ଦେଖୁଛୁ ବିଭିନ୍ନ ଆଙ୍ଗଲରୁ, ମା କ'ଣ ବୋଲିକରି ଲକ୍ଷେ ଆଙ୍ଗଲରୁ ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଗଣି ପାରିବେନି କେଉଁ ଆଙ୍ଗଲରୁ କେଉଁଠି ଲେଖିଛନ୍ତି ଆପଣ ଗଣି ପାରିବେନି। କ'ଣ କହିଲେ? The mother was sea of beauty and delight, capital B capital D. ମୁଁ ତାକୁ ବର୍ଣ୍ଣନା କରିବାକୁ ଯାଉନି, ମୋର ସମୟ ନାହିଁ ଆଉ। ତାପରେ କହୁଛନ୍ତି the world in Brahma's vast creating clasp, Brahma's vast creating clasp, ଯେଉଁ ସୃଜନକାରୀ ଶକ୍ତି ତା ଦେହରେ ହେଉଛି ଯେଉଁ କ'ଣ ହେଉଛନ୍ତି ଦ ୱାର୍ଡ଼, ତା ଭିତରେ ଯେଉଁ ଓଙ୍କାର ବାହାରୁଛି ଓମ୍। କାଲି ବୋଧେ ଆମେ କାଲି ପହରଦିନ 3 ଦିନ ହେଲାଣି କଣ୍ଟିନ୍ୟୁଅସଲି ଆମେ ପଢ଼ୁଛୁ ୱାର୍ଡ଼, ସେ ଯେଉଁ ବାକ୍ ପରା ବାକ୍ ଓମ୍ ଦ ୱାର୍ଡ଼, 3 ଦିନ ହେଲାଣି ଆମେ କଣ୍ଟିନ୍ୟୁଅସଲି ପଢ଼ୁଛନ୍ତି ସାବିତ୍ରୀରେ। ଏଠି କହୁଛନ୍ତି the word in Brahma's vast creating clasp, ସେ ଯେଉଁ ଓମ୍ ଯେଉଁ ସୃଷ୍ଟିକର୍ତ୍ତା ସେଠି ଯେଉଁ ଲେଖିଥିଲେ ଆମେ ପେଜ୍ 40ରେ ଯେଉଁ ପଢ଼ୁଥିଲେ ଆମେ ଯେଉଁ ପଢ଼ୁଛୁ, ଶ୍ରୀ ଅରବିନ୍ଦ ଏଠି ଲେଖୁଛନ୍ତି the word in Brahma's vast creating clasp, ବ୍ରହ୍ମ ଯାହାକୁ ସୃଷ୍ଟି କଲେ ତାଙ୍କର ଯେଉଁ ସୃଜନଶୀଳତାର ଇଏ ହେଉଛନ୍ତି ସବୁଠାରୁ ପରାବାକ୍, ସେ ଯେଉଁ ଓମ୍ ହେଉଛନ୍ତି କିଏ ସେ ନା ସେ ନିଜେ ଭାବୁଛନ୍ତି ମୁଁ ହେଉଛି ସେଇ ଓମ୍। ତାପରେ କହୁଛନ୍ତି କ'ଣ? The master and mother of the all the lives, master and mother of all the lives, master ଆଉ ମଦର, ଏଇଭଳି ଅନୁଭୂତି ତାଙ୍କ ପାଖରେ ରହୁଛି। The world quiescence in almighty Shiva's lap, almighty Shiva's lap, ସବୁଠାରୁ ଶକ୍ତିଶାଳୀ ଯେଉଁ ଶିବ ତାଙ୍କର କୋଳରେ ତାଙ୍କ ଯେଉଁ ଅଲମାଇଟି କ୍ଲାସ୍ପ ସେ ହେଉଛନ୍ତି କିଏ? ସେଇ ଅନୁଭୂତି ହେଉଛି କାହାର ନା ମାଆଙ୍କର। ତାପରେ ପୁନର୍ବାର କହୁଛନ୍ତି, ତାର ପରବର୍ତ୍ତୀ ଅବସ୍ଥାକୁ ଯାଇକରି ପୁନର୍ବାର ଶ୍ରୀ ମା ବର୍ଣ୍ଣନା କରୁଛନ୍ତି, କହୁଛନ୍ତି କ'ଣ? Krishna and Radha forever entwined in bliss. Radha ଆଉ କୃଷ୍ଣ ଯେଉଁ ପ୍ରେମ ବୋଲିକରି ଆମେ ଯେଉଁ ଭର୍ତ୍ସନା କରୁଛୁ ସେ ସବୁ ଯାକ ଠିକ୍, କାହିଁକି ଭୁଲ? ଲଭ୍ ବୋଲିକରି ଆମେ ପଢ଼ୁଥିଲୁ, a glory from the eternity sphere have been abased, mocked, disfigured by the baser minds. ଦିବ୍ୟ ପ୍ରେମଟା ମାନବ ପ୍ରେମକୁ ଆସିକରି ପହଞ୍ଚିଲା ବେଳକୁ ସବୁ ଯାକ ଖରାପ ହେଇଯାଇଛି, କାରଣ ମାନବ ପ୍ରେମ ଭଳିଆ ଲଜ୍ଜିତ କୁତ୍ସିତ ପ୍ରେମ ଆଉ କିଛି ନାହିଁ। ଶ୍ରୀ ଅରବିନ୍ଦ ମା କହୁଛନ୍ତି ପଶୁ ପ୍ରେମରେ ମଧ୍ୟ କିଛିଟା ପୂର୍ଣ୍ଣତା ଅଛି, ଯେତେବେଳେ ଯେଉଁ ଗଛ ପ୍ରଥା ଅଛି ତା ପ୍ରେମରେ ମଧ୍ୟ ଟିକେ ପୂର୍ଣ୍ଣତା ଅଛି, ତା ଭିତରେ ଜାଜ୍ୱଲ୍ୟମାନ ଅଛି, ଜ୍ୟୋତିଷ୍ମାନ ଅଛି, ତା ଭିତରେ ସୌନ୍ଦର୍ଯ୍ୟ ଅଛି, ସୌରଭ ଅଛି। କିନ୍ତୁ ମାନବ ପ୍ରେମ ହେଉଛି କ'ଣ ନା ଭାଇଟାଲ ଲଙ୍ଗିଙ୍ଗସ୍, ତା ଭିତରେ ଆଉ କିଛି ନୁହେଁ। ତେଣୁ କହୁଛନ୍ତି କ'ଣ? ଆରାଧୟତି ଇତି ରାଧା, ଆକର୍ଷୟତି ଇତି କୃଷ୍ଣ। ଯିଏ ଆରାଧନା କରୁଛି ସେ ହେଉଛି ରାଧା, ଯିଏ ଆକର୍ଷଣ କରୁଛି ସେ ହେଉଛନ୍ତି କୃଷ୍ଣ। ତେଣୁ ଇଏ ପ୍ରେମରେ କୌଣସି ଜିନିଷ କେବେ ଆମେ ହେଉଛେ ସମସ୍ତେ ଆରାଧନା କରୁଛନ୍ତି, ଆମେ ସମସ୍ତେ ଗୋଟେ ଗୋଟେ ରାଧା, ସିଏ ହେଉଛନ୍ତି ଆକର୍ଷଣ କରି, ଯିଏ ହେଉଛନ୍ତି ସେ ହେଉଛନ୍ତି କୃଷ୍ଣ। ତେଣୁ ଆମ ପ୍ରେମରେ କୌଣସି ଜିନିଷ କଳୁଷ ଭାବ ନାହିଁ। Forever entwined in bliss. ତେଣୁ ଇଏ ଦିବ୍ୟ ପ୍ରେମ ସହିତ ମଣିଷ ପ୍ରେମ ଯେତେବେଳେ ଯୋଡ଼ି ହେଇଯିବ, ସବୁବେଳେ ସେ ପ୍ରେମରୁ ଆନନ୍ଦ ହିଁ ବାହାରୁଥିବ, ଏଥିରେ କିଛି ନାହିଁ, ଦୁଃଖ ବାହାରେ ନା। ମଣିଷ ପ୍ରେମରେ କେବଳ ଦୁଃଖ, ଏଜିଟେସନ୍, ଇରିଟେସନ୍, ଘୃଣା, ଜିଲସି, ଭୟ, କ୍ରୋଧ, ଏଇସବୁ ମଣିଷ ପ୍ରେମରେ ଅଛି। କିନ୍ତୁ ସେଥିରେ ହେଉଛି କ'ଣ? Entwined, forever entwined in bliss, the adorer and adored, selfless and one. ପୂଜକ, ଆରାଧକ ଏବଂ ଆରାଧନାକାରୀ ଦୁଇ ଜଣ ହେଉଛନ୍ତି ଏଇଭଳିଆ ଜାଗାରେ। ତାର ପରବର୍ତ୍ତୀ ଅବସ୍ଥାରେ ଯାଉଛନ୍ତି in the last chamber of her on a golden seat, ଯେଉଁଠି ଭେଟ ହେଉଛି, ଯେଉଁଠି ଚୈତ୍ୟସତ୍ତା ବସିଛନ୍ତି, ସେଠି ଯାଇକରି ପହଞ୍ଚିଲା ବେଳକୁ କେଉଁଠି ତାଙ୍କୁ ଦେଖୁଛନ୍ତି କେମିତି? On the last door, last chamber, ଏ ଯେଉଁ ଡୋର୍ ଯାଉଛନ୍ତି, ରୁମ୍ ଯାଉଛନ୍ତି, ଶେଷରେ ଯାଇକରି ପହଞ୍ଚୁଛନ୍ତି।
ଗୋଲ୍ଡେନ୍ ସିଟ୍, ଗୋଟେ ସୁନାର ସିଂହାସନ ଉପରେ ଜଣେ ବସିଛି। She sat whose shape no vision can define. No vision can define. କୌଣସି ଦୃଷ୍ଟିଶକ୍ତି ତାକୁ ଆଲୋଚନା କରିପାରିବନି, ବୁଝେଇ ପାରିବନି ସେ ଜିନିଷ କ'ଣ, ସେ ରୂପ କ'ଣ, ସେ କାନ୍ତି କ'ଣ, ସେ ସୌନ୍ଦର୍ଯ୍ୟ କ'ଣ, ସେ ସୌରଭ କ'ଣ। Only one felt the world's unfathomable unattainable fount. କେବଳ ଅନୁଭବ କରିବେ ୱାର୍ଲଡସ୍ ଅନଆଟେନେବୁଲ୍, ପହଞ୍ଚି ପାରିବେନି, ଛୁଇଁ ପାରିବେନି, ଦେଖିପାରିବେନି, ଯାଇପାରିବେନି, କଳି କରିବେନି, ମାପି ପାରିବେନି। ଏଇ ଯେଉଁ ଝରଣା, ଏଇ ଯେଉଁ ନିର୍ଝର, କେବଳ ତାକୁ ଅନୁଭବ କରିପାରିବ, ତାକୁ କଳ୍ପନା କରିପାରିବନି, ବହିରେ ଲେଖିପାରିବେ ନାହିଁ। A power of which she was the staying force. ସେଇ ଯେଉଁ ଶକ୍ତି, କାର୍ଯ୍ୟକାରୀ ଶକ୍ତି ହେଉଛନ୍ତି ସେଇ ଯେଉଁ ବିଶାଳ ପାୱାର, ଯାହାର ଶକ୍ତିରେ ଆମେ ଚାଲିଛୁ। ଜନ୍ମ ଆମର କ'ଣ? ଯେପର୍ଯ୍ୟନ୍ତ ସିଏ ଅଛନ୍ତି ଆମେ ବଞ୍ଚିଛୁ, ଯେଉଁଦିନ ସିଏ ୱିଡ୍ର କଲେ ସେଦିନ ମଲୁ, ଆଉ କ'ଣ? She was the staying force. The କହୁଛନ୍ତି the invisible beauty, goal of world's desire. ଏଇ ହେଉଛନ୍ତି ଆତ୍ମାର, ଏଇ ହେଉଛି ଭଗବାନଙ୍କର ସଂଜ୍ଞା। ୱାର୍ଲଡସ୍ ଡିଜାୟାର, ଯେତେ ଆକାଂକ୍ଷା ଅଛି, ଯେତେ କାମନା ଅଛି, ସବୁ ଗୁଡ଼ାକର ଅନ୍ତିମ ପର୍ଯ୍ୟାୟ ସିଏ ହେଉଛନ୍ତି ଗୋଲ, ଲକ୍ଷ୍ୟସ୍ଥଳ। ତାପରେ ପଳେଇବା, ଆଗକୁ ଯିବା, ଟିକେ ଆଉ ଶୀଘ୍ର ସାରିବା। She came out where there shone a deathless sun. ଆଗକୁ ଆସିକରି ପହଞ୍ଚିଲା ବେଳକୁ ଏମିତି ଏକ ସୂର୍ଯ୍ୟଙ୍କୁ ଦେଖୁଛନ୍ତି ଯେଉଁ ସୂର୍ଯ୍ୟଙ୍କର ମୃତ୍ୟୁ ନାହିଁ। ଆମେ ଯେଉଁ ସୂର୍ଯ୍ୟକୁ ଦେଖୁଛନ୍ତି, 5ଟା ବେଳକୁ ଚାଲିଯିବେ। ଡେଥଲେସ୍ ସନ୍, ସେଇ ଯେଉଁ ଜାଗା ତାରି ଭିତରେ ଅଛି। ଏତେ ଜିନିଷ ଅଛି ଆ ଭିତରେ, କେବେ କଳ୍ପନା କରିଛନ୍ତି? ସବୁ ଆରି ଭିତରେ ରହିଛି। ଏ କ'ଣ ହେଉଛି? House was there all made of flame and light. ଆମେ ଯେଉଁ ଘର ଅଛି ବର୍ତ୍ତମାନ, ତାଙ୍କୁ କହିଲା ବେଳକୁ ଭାଇ ଟିକେ ଲଗେଇ ଦେଉ ନା, ଇଲେକ୍ଟ୍ରିଫିକେସନ୍ ସରିନାହିଁ, ଲଗେଇ ପାରୁନି। ଲଗେଇଦେଲେ ବି କରେଣ୍ଟ ନାହିଁ। ତାପରେ ପଚାରିଲେ କ'ଣ ହେବ ନା ଭାଇ ମେସିନ୍ଟା ଟିକେ ଖରାପ ହେଇଯାଇଛି। କିନ୍ତୁ ସେଠି ଯେଉଁ ମେସିନ୍ ଲାଗିଛି ସେ ହେଉଛି ଲାଇଟ୍ ଆଣ୍ଡ ବ୍ଲିସ୍। ତା ଭିତରେ କ'ଣ ଅଛି? Light and flame and light ତାରି ଭିତରେ ଅଛି। କିନ୍ତୁ ସବୁଦିନ କାର୍ଡ଼ିଓଲୋଜିଷ୍ଟ କରୁଛି, ସେ ଖୋଜିକିରି ପାଉନି ସେ ଜିନିଷ କ'ଣ। ଏ ବିଇଙ୍ଗ ଷ୍ଟୁଡ୍ ଇମୋର୍ଟାଲ। ତା ଭିତରେ ଯେଉଁ ସତ୍ତା ଅଛି ତା ଭିତରେ, ଜାଣିଛନ୍ତି ସୋଲ୍ ହେଉଛି ଇମୋର୍ଟାଲ। ଆଉ ଇମୋର୍ଟାଲ ସେ ଠିଆ ହେଇଛନ୍ତି, ସେଠି ବସିଛନ୍ତି। କ'ଣ ହେଉଛନ୍ତି? ଡେଥଲେସ୍ ଡିଲିଂ ୱିଥ୍ ମୋର୍ଟାଲିଟି। କେବେ ସେ ମରନ୍ତି ନାହିଁ, ତାଙ୍କ ସବୁ ଚିର ଅମର। କିନ୍ତୁ ଏ ମରତ୍ୱ ସହିତ ସେ କମ୍ପ୍ରମାଇଜ୍ କରିଛନ୍ତି ଏବଂ ମୃତ୍ୟୁ ମରଭୂମି ଭିତରକୁ ଓହ୍ଲେଇ ଆସିଛନ୍ତି। ତାପରେ କହୁଛନ୍ତି in whose eyes of tranquil happiness. ତାଙ୍କ ଆଖି ଯଦି ଚାହିଁବେ, ଶାଶ୍ୱତ ଅନ୍ଧ ଆଲୋକ, ଜ୍ୟୋତି, ଆନନ୍ଦ ତାଙ୍କ ଆଖିରୁ ସବୁବେଳେ ପ୍ରବାହିତ ହେଉଥିବ। ଯାହା ହଉ, ସେ କିଏ? ସେ ପୃଥିବୀରେ ତାଙ୍କର ସ୍ଥିତି କ'ଣ? ଦ କହୁଛନ୍ତି the spirit's conscious representative, divine comedy a participant. ସେଇ ଯେ ଆମ ତରଫରୁ ପୃଥିବୀ ବିଶ୍ୱରେ ଯାଇକରି ଯିଏ କ'ଣ କରୁଛନ୍ତି, ଯାଇକରି ତା ଭିତରେ ଯିଏ ପହଞ୍ଚୁଛନ୍ତି ଏବଂ ଯିଏ ଲୀଳା କରୁଛନ୍ତି, ଆମକୁ ଯିଏ ଦେଉଛନ୍ତି। She had come into that କ'ଣ ହେଉଛନ୍ତି ମୋର୍ଟାଲ ବଡ଼ିସ୍ ରୁମ୍। କହୁଛନ୍ତି ଏଥିପାଇଁ ଖୋଜିବାକୁ କେଉଁଠି ବାହାରେ ଖୋଜିବାକୁ ପଡ଼ିବନି, କେଉଁ ମନ୍ଦିରରେ ନାହିଁ, ମୋର୍ଟାଲ ବଡ଼ିସ୍ ରୁମ୍, ତାରି ଭିତରକୁ ସେ ଆସିଥିଲେ। ଆମେ ଗଲୁଣି ନା ନାହିଁ? ସାଧନା କରୁଛୁ ନା? ହଁ। କେମିତି କ'ଣ ସାଧନା କରୁଛ? ହଁ, ଯାଇନା। ତାମାନେ ଆମେ କ'ଣ ସାଧନା କରୁଛୁ, କେମିତି ଯାଉଛୁ, ଯିଏ ଯାଇଥିବ ସେ ହିଁ କେବଳ କଳ୍ପନା କରିଥିବ। ତେଣୁ ଏଇ ଯେଉଁ ଜିନିଷ ଭିତରେ ଆସିକରି ପହଞ୍ଚିଛନ୍ତି। ତାପରେ କହୁଛନ୍ତି a joy in the world her master moment here. ଯଦି ଶାନ୍ତି, ଯଦି କେବେ ତାର ସନ୍ଧାନ ପାଇଥିବେ, କେବଳ ଆନନ୍ଦ, ଆପଣଙ୍କ ଜୀବନକୁ କେବେ ଦୁଃଖ ଆସିନଥିବ। ଆପଣ ସନ୍ଧାନ ପାଇଛନ୍ତି ନା? ହଁ। ଆତ୍ମାରେ ବାସ କରିଛନ୍ତି ନା? ହଁ। ଚୈତନ୍ୟରେ ବାସ କରିଛନ୍ତି ନା? ହଁ। ଦୁଃଖ ଆସିଛି ନା? ହଁ। ତାହେଲେ ଦୁଇଟା ଯାକ ହେଇପାରିବ ନାହିଁ, କରିନାହାନ୍ତି, ଦୁଃଖ ଆସିବ ନାହିଁ। ତାପରେ କହୁଛନ୍ତି the passion of the game lighted her eyes. Passion, ସେଇ ଯେଉଁ ଲୀଳା ସବୁଦିନ କ'ଣ କରୁଥିବ ନା, ସେ ଲୀଳାମୟଙ୍କର ଲୀଳା ତାରି ଭିତରେ ଦେଖିବାକୁ ମିଳୁଥିବେ। ତାପରେ ପଚାରୁଛନ୍ତି, ଚାଲି ଯାଉଛି ଆଉ 2-3 ମିନିଟ୍। ସି ହ୍ୟାଡ୍ କ'ଣ ହେଉଛନ୍ତି all she could front with strange spirit's peace. ପରମ ଆନନ୍ଦ ଯଦି ତାର ସନ୍ଧାନରେ ପାଇଥିବେ, ଯଦି ଡିସ୍କଭରି କରିଥିବେ, ତାହେଲେ ଗୋଟିଏ ଜିନିଷ ଦେଖିବେ କ'ଣ ନା କହୁଛନ୍ତି ସ୍ପିରିଟ୍ସ ପିସ୍, ମନର ପିସ୍ ନୁହେଁ, ସ୍ପିରିଟ୍ସ ପିସ୍, ସେଇ ଆନନ୍ଦ ଭିତରକୁ ଯାଇଥିବେ। ତାକୁ ଯାଉଛନ୍ତି ସେ ଯେଉଁ ଅଙ୍ଗୁଷ୍ଠ ମାତ୍ର ବୋଲିକିରି କହୁଛନ୍ତି, ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି a being no greater than the thumb of a man. ଅଙ୍ଗୁଷ୍ଠ ମାତ୍ର କ'ଣ କରୁଥିଲେ? Into a hidden region of her heart, into the hidden region of her heart to face at କ'ଣ ହେଉଛନ୍ତି pang and to forget the bliss. ତାରି ଭିତରେ ରହିବା ପାଇଁ, ସେ ଆନନ୍ଦ ଭିତରେ ରହିବା ପାଇଁ। ଯାହା ହଉ, ଆଗକୁ ଯିବା ନା, ଭାଇ ଆସିଲେଣି କହିବା ପାଇଁ। ତେଣୁ ଏଠି ଯେଉଁ ଆମେ ଯେଉଁ ରହିଛୁ, ଆମେ ଗୋଟିଏ ଜିନିଷ ଦେଖିଲେ ଆମ ଭିତରେ ସେ ଚୈତ୍ୟ ସତ୍ତା ରହୁଛି, ଭଗବାନ ତିଆରି କରିଛନ୍ତି, ଇମୋର୍ଟାଲ।
ସେଇ ଯେଉଁ ଆତ୍ମାର ଆବିଷ୍କାର କରିବା ବ୍ୟତୀତ ଆମ ବାଟ ନାହିଁ। ଆଉ ଆତ୍ମାର ଆବିଷ୍କାର କରିବାକୁ ହେଲେ ୱିଲିଂନେସ୍ ଥିବା ଦରକାର, ଓପନିଂ ଥିବା ଦରକାର, ଡିଟର୍ମିନେସନ୍ ଦରକାର, ବିଶ୍ୱାସ ଥିବା ଦରକାର, ସମର୍ପଣ ଥିବା ଦରକାର। ଦୁଇଟା ରାସ୍ତାରେ ଯାଇ ହେବ। ଗୋଟାଏ ହେଉଛି ନିଜର ସାଧନା ବଦଳରେ ରିସ୍କି, ନୋବଡି କ୍ୟାନ୍ ସେ କୁଆଡ଼େ ଯାଇକରି ପହଞ୍ଚୁଛୁ, ତୁମର ଏଫିସିଏନ୍ସି ଆଉ ଏଫିକେସି ଉପରେ ନିର୍ଭର କରେ। ଗୋଟେ ହେଉଛି ଦ୍ୱିତୀୟ ମାର୍ଗ ହେଉଛି ସରେଣ୍ଡର ମାର୍ଗ, ସମର୍ପଣ ମାର୍ଗ। ସେ ତୁମକୁ ନେଇକରି ଯାଇକରି ପହଞ୍ଚେଇବେ। ତେଣୁ ତାଙ୍କରି ଉପରେ ଛାଡ଼ିଦେଲେ ସେ ନେଇକରି ପହଞ୍ଚିବେ। କେବେ ପହଞ୍ଚିବେ? ତିନିଟା ଜିନିଷ କେବେ କରିବ ନାହିଁ, କେବେ କମ୍ପ୍ଲେନ୍ କରିବ ନାହିଁ। ସିଏ ତାର ହେଇଗଲା, ମୋର ହେଲା ନା, ତାକୁ କାହିଁକି ସିଏ ଏତେ କୁଆଡ଼େ ଆଗକୁ ଚାଲି ଯାଉଛି, ମୁଁ କେତେ, କେବେ never complain. Second, never compare. ତାର କେତେ ହେଲା, ମୋର କେତେ ହେଲା, କିଛି କହିପାରିବେନି। 5000 କିଲୋମିଟର, 5000 ମିଟର ଦୌଡ଼ୁଛନ୍ତି, ଯିଏ 50 ମିଟର ଦୌଡ଼ୁଛି ସେ ଖୁବ୍ ଜୋର ଦୌଡ଼ିବ, ଯିଏ 5000 ମିଟର ଦୌଡ଼ୁଛି ସେ ଧୀରେ ଧୀରେ ଯିବ, ଲାଷ୍ଟ 2-3 ରାଉଣ୍ଡ ଜୋର ଚଲେଇବ। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ, ନିଜେ ବରଂ ଖୁବ୍ ଡିଟର୍ମିନେସନ୍ ନେଇକରି ଆଗକୁ ଯିବା ଦରକାର। ତାପରେ ଏଇ ଜିନିଷ ହେଉଛି ସତ୍ୟ, ଗୋଟାଏ ଦିନ ହେବ। ଯଦି ଭାବୁଛନ୍ତି ଚୈତ୍ୟସତ୍ତା ମୋର ପ୍ରଥମରୁ କହିଛି, discovery, psychicization, triple transformation, psychic opening, ଇଏ ସବୁ ଯାକ ଟ୍ରିପଲ୍ ଟ୍ରାନ୍ସଫର୍ମେସନ୍ ସବୁ ଯାକ ଏକା କଥା ନୁହେଁ। ପ୍ରଥମ ଇଏ ହେଉଛି ଡିସ୍କଭରି ମାତ୍ର ପ୍ରଥମ କଣ୍ଡିସନ୍। ତାପରେ ଚୈତ୍ୟସତ୍ତା ଆସିବେ ଏବଂ ବାହାରକୁ ଆସିବେ। ଯୋଗ ଆରମ୍ଭ ହେବ ଚୈତ୍ୟସତ୍ତାର ସଂଯୋଗରୁ। ଦ୍ୱିତୀୟ କଥା ହେଉଛି ଯେଉଁ ଚୈତ୍ୟସତ୍ତା ଅଛନ୍ତି ସିଏ ହେଉଛନ୍ତି ଆମର ଗାଇଡ଼, ଆମକୁ ଆଗକୁ ନେଇକରି ଯିବେ। କେମିତି କ'ଣ ଆଗକୁ ନେଇକି ଯିବେ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଦୁଇଟି ଲାଇନ୍, ଅନଫେଲ୍ଟ ସେଲ୍ଫ ୱିଦିନ୍, ଆମରି ଭିତରେ ଅଛନ୍ତି, ଆମେ ଏପର୍ଯ୍ୟନ୍ତ ଫିଲ୍ କରିନୁ। Who is the guide, ଆମକୁ ମାର୍ଗଦର୍ଶନ କରି ନେଉଛନ୍ତି। କେଉଁଠି ନେଇକରି ପହଞ୍ଚିବେ? Unknown self above who is the goal. ଉପରେ ଯେଉଁ ଅନନୋନ୍ ସେଲ୍ଫ ଅଛନ୍ତି ସିଏ ହେଉଛନ୍ତି ଗୋଲ୍। ଅନନୋନ୍ ମାନେ କେହି ଦେଖିନାହାନ୍ତି, ଆମେ ବି ଦେଖିନାହୁଁ, କେହି ଅନୁଭବ କରିନାହାନ୍ତି, ଆମେ ବି ଅନୁଭବ କରିନାହୁଁ, କେବଳ ପଢ଼ିକିରି ଆମେ ଟିକେ ଟିକେ ଜାଣୁଛୁ। ଯଦି ତାଙ୍କୁ ଜାଣିବା, ଡିସ୍କଭର କରିବା, ତାଙ୍କରି ସହିତ ଦ୍ୱାରା ଗାଇଡେଡ଼ ହେଇକରି ଯିବା, ଯେଉଁଟା ହେଉଛି ଆମର ଲକ୍ଷ୍ୟ, ଯେଉଁ ଡିଭାଇନ୍ ଯିଏ ନେଇକରି ପହଞ୍ଚିବ ସିଏ ହେଉଛି ଅନନୋନ୍ ସେଲ୍ଫ, କେହି ଦେଖିନାହାନ୍ତି, ସେଇଠି ନେଇକରି ପହଞ୍ଚିବ। ଅନ୍ତତଃ ସେଠିକି ଯିବା ପାଇଁ ହେଲେ ସେଇ ଚୈତ୍ୟସତ୍ତା ବ୍ୟତୀତ ଅନ୍ୟ କିଛି ଉପାୟ ନାହିଁ। ତାକୁ ଡାକିବାକୁ ପଡ଼ିବ, ଧରିବାକୁ ପଡ଼ିବ। Heavenly psyche must put off the veil. ସ୍ୱର୍ଗ ପୃଥିବୀ ହେଇ, ପୃଥିବୀଟା ସ୍ୱର୍ଗ ହେଇଯିବ, ନହେଲେ ସ୍ୱର୍ଗ ପୃଥିବୀକି ଆସିବେ। ସେ ମଧ୍ୟ ହେବ ଗୋଟାଏ ଜିନିଷର ଯେଉଁଦିନ ଚୈତ୍ୟସତ୍ତାଟା ବାହାରକୁ ଆସିବ ଏବଂ ମନ ପ୍ରାଣକୁ ଶାସନ କରିବା ଆରମ୍ଭ କରିବ। ତା ବ୍ୟତୀତ ଅନ୍ୟ ରାସ୍ତା ନାହିଁ। ସାଇକି ତ ବହୁତ ବଡ଼ ବଡ଼ କଥା, ରୂପାନ୍ତର ଫୂପାନ୍ତର ସେ ତ ବହୁତ ବଡ଼ ବଡ଼ କଥା, ତାକୁ ଛାଡ଼ନ୍ତୁ। ବର୍ତ୍ତମାନ ଅନ୍ତତଃ ତାକୁ ଟିକେ ଜାଣିବା ପାଇଁ, ତା ପାଖରେ ପହଞ୍ଚିବା ପାଇଁ ପ୍ରଚେଷ୍ଟା ହେଉ। ତାହା ହିଁ ହୁଏତ ଆଜି ଦିନ ପାଇଁ ଆପଣମାନଙ୍କ ପାଇଁ ସବୁଠାରୁ ଶ୍ରେଷ୍ଠ ଉପଦେଶ ଏବଂ ଆପଣଙ୍କୁ ମଧ୍ୟ ଅନୁରୋଧ। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା। ବନ୍ଦେ ମାତରମ୍।